ପ୍ରଥମ ଥର ବିଜୟ ମହାପାତ୍ର ଆପଣଙ୍କୁ ହରେଇ ଦେଲେ, ଯଦିଓ ସେ ଇଲେକ୍ସନ ଯୁଦ୍ଧରେ ନଥିଲେ, ପ୍ୟାରୀ ବାବୁଙ୍କର ନିକଟତର ହେଇଯାଇଥିଲେ। ଏହା କ'ଣ ସତ? ବେଳେବେଳେ କଥା ଢୋକିଛନ୍ତି।
ନିଶ୍ଚିତ ଭାବରେ।
ମାନେ କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି, କହିଲେ କାଳେ ଅସୁବିଧା ହବ, ଏମିତି ମୋତେ ଲାଗିଲା। ଇତିହାସ ଆପଣଙ୍କୁ କେମିତି ଦେଖିବ?
ସେତେବେଳେ ଜଣାପଡ଼ିବ ଲେଖା ସରିଲା ପରେ।
ଆପଣ ବି ନା ଜାଣିନଥିଲେ ସେତେବେଳକୁ ନୋମିନେସନ ଫାଇଲ?
ନୋମିନେସନ ମୁଁ ଟିକେଟ ନେଇଛି, ମୁଁ ଜାଣିବିନି କେମିତି?
କିନ୍ତୁ ଟିକେଟ ପାଇବା କଥା କାହାକୁ କହିନଥିଲେ?
ମୁଁ କାହାକୁ କହିନି।
ଯେ ଆଜିର ଦିନରେ ସେଇଭଳିଆ ରିପୋର୍ଟିଂ କରିବା ସମ୍ଭବପର କି, ଯାହା ଆପଣ କରିପାରୁଥିଲେ? ହାରିଲା ପରେ ଆପଣ କ'ଣ?
ମୁଁ କିଛି ନାହିଁ, ଗାଁ ଗଣ୍ଡା ସବୁଠି ବୁଲୁଥିଲି।
ସାମ୍ବାଦିକ ହେଲା ଭିତରେ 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 ଆପଣ ନେତା ହେବା ପାଇଁ ଚେଷ୍ଟା କରୁଥିଲେ ଆଉ ନବୀନ ବାବୁଙ୍କର ବିଜୁ ଜନତା ଦଳ ସହିତ ଟଚ୍ରେ ଥିଲେ। ନେତା ପାଇଁ ସତରେ କ'ଣ ସମ୍ଭବ ଏଗୁଡ଼ା ସବୁ ପାଳନ କରିବା?
ସମସ୍ତେ କ'ଣ ଗାନ୍ଧୀ ହେଇଯିବେ? ମୁଁ ସବୁବେଳେ ମୋ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆଦେଶକୁ କାର୍ଯ୍ୟକାରୀ କରିଛି ପ୍ରତ୍ୟେକ ସ୍ତରରେ 24 ବର୍ଷ ଧରି।
ନବୀନ ବାବୁ କହିଲେ ଲୋକ ପାଣିରେ ବୁଡ଼ିକିରି ଅଛନ୍ତି ଆଉ ତୁମେ ସେତେବେଳେ ଭଲ ଗାଡ଼ି ଖୋଜୁଛ।
ହେ ବୁଦ୍ଧ, କି ପ୍ରକାର ଅନୁଭବ ତୁମ ଅଭିମାନ ସ୍ତର ଲଙ୍ଘି ଅଜ୍ଞତା ମୃତ୍ୟୁର ଅନ୍ଧକାର ଅତିକ୍ରମିବାର କି ଅଦ୍ଭୁତ ସନ୍ଦେଶ ତମର। ଜନ୍ମ ବ୍ୟାଧି ଜରା ମୃତ୍ୟୁ ଭଳି ସଂସାରର ଚକ୍ରାକାର ଗତି, ତା ଭିତରେ ତୃଷ୍ଣା ପୁଣି କାମନାର ସ୍ଥିତି ଛିନ୍ନ କରିବାର ମହତ ଉପାୟ କୁହ ତ କେମିତି? ସଂସାର ଫାଶକୁ ନିଜ ହସ୍ତେ ଛିନ୍ନ କରି ଉର୍ଦ୍ଧ୍ୱଗାମୀ ଚେତନାର ପ୍ରବକ୍ତା ସାଜିଛ। ପିତା ଶୁଦ୍ଧୋଦନଙ୍କର ମର ଶରୀରକୁ ଅନାସକ୍ତ ସ୍ୱଚକ୍ଷୁରେ ମୌନରେ ନିରେଖି ଦେଖିଛ। ଯୁଗେ ଯୁଗେ ବୁଦ୍ଧ ତୁମେ ରହିଛ ରହିବ, ଆଜିର ଏ ପିଢ଼ି ପାଇଁ ଆଗାମୀର ପ୍ରତିକ୍ଷଣ ପାଇଁ ଗୌତମ ସିଦ୍ଧାର୍ଥଙ୍କର ଦର୍ଶନର ଆଲୋକ ଜଳିବ।
ନମସ୍କାର। ଆପଣମାନେ କବିତା ଶୁଣୁଥିଲେ ଅତନୁ ସବ୍ୟସାଚୀଙ୍କର। ଅତନୁ ବାବୁ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି ଆଉ ମୋ ଜୀବନ ମୋ ସମୟ ଗୋଟିଏ ବହି ଲେଖିଛନ୍ତି। ନେତାମାନେ ଖୁବ୍ କମ୍ ବହି ଲେଖନ୍ତି। ଯଦି କେବେ ବହି ଲେଖନ୍ତି ତାହେଲେ ରାଜନୀତିକୁ ନେଇ ଲେଖନ୍ତି। ବେଳେବେଳେ ଖବରକାଗଜରେ ସେମାନଙ୍କର ପ୍ରବନ୍ଧ ବାହାରେ ସରକାରଙ୍କର ସଫଳତାକୁ ନେଇ, ବିଫଳତାକୁ ନେଇ। କିନ୍ତୁ ନେତାମାନେ ୟଙ୍ଗ ଏଜ୍ରେ, ଅତନୁ ବାବୁଙ୍କ ବୟସ 53 ବର୍ଷ ହେବ, 52-53 ବର୍ଷ, ତାରି ଭିତରେ ସେ ନିଜର ଆତ୍ମଜୀବନୀ ଲେଖିଛନ୍ତି ରାଜନୀତିରେ ନିଜକୁ ରଖି ଏବଂ ଓଡ଼ିଶା ରାଜନୀତିର କେତେ ଗୁଡ଼ିଏ କଥା କହିଛନ୍ତି, କେତେ ଗୁଡ଼ିଏ କଥା କହିପାରିନାହାନ୍ତି। ମୁଁ ବହିଟି ପଢ଼ିଛି, ବହୁତ ଗୁଡ଼ିଏ କଥା ମୁଁ ଆହୁରି ଆଶା କରୁଥିଲି ତାଙ୍କଠାରୁ, କିନ୍ତୁ ଯେତିକି କହିଛନ୍ତି ତା ଉପରେ ଆଲୋଚନା ହଉ। ଜଣେ ନେତାଙ୍କର ସୃଜନଶୀଳ ଦିଗ ଥାଇପାରେ, ତାଙ୍କ ଭିତରେ ଆବେଗ ଥାଇପାରେ, ଭାବପ୍ରବଣତା ଥାଇପାରେ, ଆଉ ନେତାଗିରି ବାହାରେ ଯେଉଁ ଜୀବନ ଅଛି, ଯେଉଁ ଦୁନିଆ ଅଛି, ତାର ଏକ ସୂକ୍ଷ୍ମ ଅନୁଶୀଳନର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କୁ, ଯିଏ ଆଜି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ସହଜରେ ନେତାମାନେ ଇଣ୍ଟରଭ୍ୟୁ ଆଜିକାଲି ଦିଅନ୍ତିନି। ବିଜୁ ଜନତା ଦଳର ଅନେକ ନେତାଙ୍କୁ ଇଣ୍ଟରଭ୍ୟୁ ମାଗିଲେ ବି ମିଳେନି, କାରଣ ପାଟିରୁ କେତେବେଳେ କ'ଣ ବାହାରି ପଡ଼ିବ, ଅସୁବିଧା ହେବ। ସେ ତ ଅତନୁ ସବ୍ୟସାଚୀ ମୋ ଅନୁରୋଧ ରକ୍ଷା କରିଛନ୍ତି, ଆଜିର ଏଇ ପଡ଼କାଷ୍ଟରେ ଯୋଗ ଦେଉଛନ୍ତି, ମୋ ଜୀବନ ଆଉ ମୋ ସମୟ। ଅତନୁ ବାବୁ, ଆପଣ ମନ୍ତ୍ରୀ ଥିଲେ, ବଡ଼ ବଡ଼ ବିଭାଗର ମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ଏନର୍ଜି ମିନିଷ୍ଟର ଥିଲେ। ମୋ ଜାଣିବାରେ ଆପଣ ଆଉ କେଉଁ କେଉଁ ବିଭାଗ ଥିଲେ?
ଏଜୁକେସନ।
ଏଜୁକେସନ ବିଭାଗରେ ଥିଲେ।
Food and civil supply cooperation.
Food and civil supplies cooperation, Odisha ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ମନ୍ତ୍ରୀ ଥିଲେ। ରାଜନୀତିରେ ଆପଣଙ୍କ ପ୍ରବେଶ ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା, ଆଶ୍ଚର୍ଯ୍ୟ କରିଦେଇଥିଲା। ମୁଁ ମୋ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ସେ ତ ଅତନୁ ସବ୍ୟସାଚୀ ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ, ଭୁବନେଶ୍ୱରରେ କାମ କରୁଥିଲେ। ଆମେ ବି ସେତେବେଳେ ଆପଣଙ୍କ ସହିତ କାମ କରୁଥିଲୁ। ମୁଁ ଓଟିଭିରେ ରିପୋର୍ଟର ଥିଲି, ଅତନୁ ସବ୍ୟସାଚୀ ପ୍ରଜାତନ୍ତ୍ରର ରିପୋର୍ଟିଂ କରୁଥିଲେ। ସେତେବେଳେ ଓଡ଼ିଶାର 2000 ମସିହାର, 1998 ମସିହାର କଥା ମୁଁ କହିବି, ମହାବାତ୍ୟାର ଠିକ୍ ପୂର୍ବରୁ ଓଡ଼ିଶା ରାଜନୀତିରେ ହଲଚଲ ଚାଲିଥିଲା। ଆଉ ସେତିକି ବେଳେ ଅତନୁ ସବ୍ୟସାଚୀ କେମିତି ରାଜନୀତିକୁ ଆସିଲେ ସେ ବିଷୟରେ ଆମେ ଆଲୋଚନା କରିବା। 2012 ମସିହାରେ ପ୍ୟାରୀ ବାବୁଙ୍କର ସେଇ ବିଦ୍ରୋହର କଥା ଆପଣଙ୍କୁ ମନେ ପକାଇ ଦିଏ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ଲମ୍ବା ଇନିଂସ, ଯେଉଁଥିରେ ଅତନୁ ବାବୁଙ୍କର ଭୂମିକା। ଏ ବହିଟିରେ କିନ୍ତୁ ଅନେକ ଗୁଡ଼ିଏ କଥା ଅଛି। ତାଙ୍କ କବିତା ଅଛି ଯାହା ସେ ଶୁଣଉଥିଲେ, ତାଙ୍କ ବାପାଙ୍କର କଥା ଅଛି ଯିଏ ଜଣେ ବିଧାୟକ ଥିଲେ, ଯାହାଙ୍କୁ ପାଟକୁରାର ଗାନ୍ଧୀ ବୋଲି କୁହାଯାଏ, ଶ୍ରୀଯୁକ୍ତ ରାଜକିଶୋର ନାୟକ। ତାଙ୍କର ମାଆଙ୍କ କାହାଣୀ ସେ ଲେଖିଛନ୍ତି ଏବଂ ଏମିତି ବାପା ଆଉ ଏମିତି ମାଆଙ୍କୁ ପାଇ ସେ କେତେ ଗର୍ବିତ ସେ କଥା ବି ଲେଖିଛନ୍ତି। ପୁରା ବହିଟିରେ ଓଡ଼ିଶା ରାଜନୀତିର କଥା ଅଛି, ଜଣେ ପୁଅର କାହାଣୀ ଅଛି, ଜଣେ ବାପାଙ୍କର କାହାଣୀ ଅଛି, ଜଣେ ବୋଉର କାହାଣୀ ଅଛି। ପରିବାର, ଜୀବନ, ରାଜନୀତି ସବୁକିଛି ଜଣେ ନେତାଙ୍କ ଲେଖନୀ ମୁନରୁ ବାହାରିଛି। ଆଉ ଏଇ ଲେଖନୀ ମୁନରେ ଓଡ଼ିଶାର ମଫସଲି ଗାଁର ଚିତ୍ର ବି ଅଛି। ମୁଁ ସାହିତ୍ୟିକ ନୁହେଁ, ମୁଁ ନେତା ବି ନୁହେଁ, ମୁଁ ଜଣେ ସାମ୍ବାଦିକ। କିନ୍ତୁ ମୋ ଭିତରେ ମୋ ପିଲାଦିନର କଥା ମନେ ପଡ଼େ। ମୁଁ ଯେମିତି ଜହ୍ନମାମୁଁ ବହି ପଢ଼ୁଥିଲି, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ସେମିତି ଜହ୍ନମାମୁଁ ବହି ଭିତରୁ ନିଜର ସୃଜନଶୀଳତାର ଆଭାସ ପାଇଥିଲେ ବହି ପଢ଼ିବା ଭିତରେ। ସେତେବେଳେ ବାହାରୁଥିବା ମୀନା ବଜାର, ମନ ପବନ, ବିଲୁଆ ନନା ବହି ସେ ବି ପଢ଼ୁଥିଲେ। ତାଙ୍କ ବାପାଙ୍କ ପାଖରେ ସେ ବି ଅଳି କରୁଥିଲେ ଯେ ମୋ ପାଖରେ ମୋ ପାଇଁ ଏ ବହି ସବୁ ଆସିଯାଉ। ଜହ୍ନମାମୁଁ ବହିକୁ ନେଇ ଭାଇ ଭଉଣୀଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା, ସେ କଥା ବି ସେ ଲେଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ରାଜନୀତିକୁ ପ୍ରବେଶ, ସେଇଠୁ ଆରମ୍ଭ କରିବା ଆଜିର ଏ ପଡ଼କାଷ୍ଟ, ମୋ ଜୀବନ ମୋ ସମୟ। ଏ ନାଁଟା ଶୁଣିଲା ବେଳକୁ ଅତନୁ ବାବୁ ମୋତେ ଲାଗୁଛି ଯେମିତି ଆପଣ ଦୀର୍ଘ ଜୀବନ ବଞ୍ଚି ସାରିଲେଣି, ବହୁତ ଗୁଡ଼ିଏ କାମ କରିସାରିଲେଣି, ବହୁତ ବୁଢ଼ା ହେଇଗଲେଣି। ସତରେ ଆପଣ ଏ 52-53 ବର୍ଷ ବୟସରେ ଏ ନାଁଟି ଦେଇଛନ୍ତି ମୋ ଜୀବନ ମୋ ସମୟ, ଆପଣ କ'ଣ ଭିତରେ ଭିତରେ ବୁଢ଼ା ହେଇଗଲେ କି?
ଆଦୌ ନୁହେଁ। ମୁଁ ସବୁବେଳେ ନିଜକୁ ଭାବେ ମୋ କାମ କରିବାର ଶକ୍ତି ଅଛି ଏବଂ ଆଗାମୀ ଦିନରେ ଆହୁରି ଅନେକ କିଛି କାମ କରିବି, ସେଇଭଳିଆ ଉର୍ଜା ମୋ ଭିତରେ ରହିଛି, ସେ ମନୋଭାବ ମଧ୍ୟ ରହିଛି। ଜୀବନର କିଛି ପାର୍ଟ ଯେତିକି ଯାଇଛି, ତାର ଭଲ ଭଲ ପାର୍ଟ ଗୁଡ଼ାକୁ ଯୋଉ ଦେଖିଛି ସ୍ମୃତିଲିପି, ଇଏ ଗୋଟେ ଜୀବନୀ ନୁହେଁ କିମ୍ବା ଆତ୍ମଜୀବନୀ ନୁହେଁ।
ଏ ଜୀବନୀ ନୁହେଁ କି
ଆତ୍ମଜୀବନୀ ନୁହେଁ, ଇଏ ଗୋଟେ ସ୍ମୃତିଲିପି। ଯୋଉ ପାର୍ଟଟାକୁ ଭଲ ଲାଗିଛି, ଯଦିଓ ଆପଣ ଯାହାକୁ ଖାଦ୍ୟ ଖୋଜୁଛନ୍ତି ସେ ନ ପାଇପାରନ୍ତି।
ନାଇଁ, ବହୁତ ଖାଦ୍ୟ ଅଛି, ମୁଁ ଆଗକୁ ଯିବି।
କିନ୍ତୁ ମୁଁ
କିନ୍ତୁ ଖୋଲା ଖୋଲି ଲେଖିଲା ବେଳକୁ ଆପଣଙ୍କୁ କାହିଁକି ଟିକେ କଷ୍ଟ ହେଲା ଭଳିଆ ମତେ ଲାଗୁଛି?
ନିଶ୍ଚିତ ଭାବରେ।
ଆପଣ ଖୋଲା କଥା କହିପାରି ନାହାନ୍ତି।
ମୁଁ ତଥାପି ଚେଷ୍ଟା କରିଛି ଅନେକ କଥା,
ବହୁ ଜାଗାରେ ଆପଣ ପାଟି ବନ୍ଦ କରିଛନ୍ତି
ଅନେକ କଥା ଲେଖିବା ପାଇଁ।
କିନ୍ତୁ ମୁଁ ତ ଆପଣଙ୍କୁ ଅତି ନିକଟରୁ ଜାଣିଛି,
ସକ୍ରିୟ ରାଜନୀତିର ବନ୍ଧନୀ ଭିତରେ ଯେ ସବୁ ନିଶ୍ଚିତ ଭାବରେ।
ବେଳେ ବେଳେ କଥା ଢୋକିଛନ୍ତି। ମାନେ କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, କହିଲେ କାଳେ ଅସୁବିଧା ହବ, ଏମିତି ମତେ ଲାଗିଲା।
ତଥାପି ମତେ ଯୋଉଟା ଭଲ ଲାଗିଛି ସେଇଭଳିଆ ଘଟଣା ଗୁଡ଼ିକୁ ଲେଖିଛି ଏବଂ ଆଗାମୀ ପିଢ଼ି ପାଇଁ ତା ଦେହରୁ କିଛି ଖାଦ୍ୟ
ମିଳିବ ବୋଲି
ପାଇପାରିବେ ଅନ୍ୟମାନେ ବୋଲି ମୁଁ ଭାବିଛି, ନୂଆ ଯୁବକମାନେ।
ମୁଁ ଆପଣଙ୍କୁ ଯେମିତି ଜାଣିଛି, ଆପଣ ମନ୍ତ୍ରୀ ହେଲା ପରେ ଆମେ କମ୍ ମିଶିଛେ, କିନ୍ତୁ ମନ୍ତ୍ରୀ ହେବା ପୂର୍ବରୁ ସାମ୍ବାଦିକ ଥିଲାବେଳେ ଆମେ ବହୁତ ମିଶିଛେ। PMG ଛକରେ ଆଉ ବସନ୍ତ ବାବୁ ବିଶ୍ୱାଳଙ୍କ ଘରେ ମୋର ମନେ ପଡ଼ୁଛି, ସେଦିନ ବସନ୍ତ ବାବୁ କହୁଥିଲେ ଯେ ସୋନିଆ ଗାନ୍ଧୀ କହିଲେ ମୁଁ ପିଅନ ହେବା ପାଇଁ ରାଜି। ଯେତେବେଳେ ଜାନକୀ ବାବୁ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ପାଇଁ ଝଗଡ଼ା ଚାଲିଥିଲା, ସେ କହିଲେ ଯେ ସୋନିଆ ଗାନ୍ଧୀ ଯଦି ମୋତେ କହନ୍ତି ତାହେଲେ ମୁଁ ପିଅନ ହେଇଯିବି, ମୁଖ୍ୟମନ୍ତ୍ରୀ କ'ଣ? ମାନେ ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟର କଥା, ତାକୁ ଆପଣ ପ୍ରଜାତନ୍ତ୍ରରେ ହେଡ଼ଲାଇନ୍ କରିଥିଲେ। ସେତେବେଳେ ଓଟିଭିରେ ବି ଆମେ ମୁଖ୍ୟ ଖବର ଚଲେଇଥିଲୁ। ସେ କୋର୍ଟଟି ଆପଣଙ୍କ ପାଇଁ କୋର୍ଟ, ଆମ ପାଇଁ ବାଇଟ୍, ମୋର ଏବେ ବି ମନେ ଅଛି ଅତନୁ ବାବୁ। ମୁଁ ପ୍ରଥମେ ଆପଣଙ୍କ ସେ ପିଲାଦିନ ବାପାଙ୍କର କଥା ଆପଣ ଲେଖିଛନ୍ତି ଏ ବହିରେ। ଆପଣ ଲେଖିଛନ୍ତି ଯେ ବାପା ଆପଣଙ୍କର ବିଧାୟକ ଥିଲେ, ଖଦି ବୋର୍ଡର ଅଧ୍ୟକ୍ଷ ଥିଲେ। ଏ ଖଦି ବୋର୍ଡର ଅଧ୍ୟକ୍ଷ ଥିଲାବେଳେ ଆପଣଙ୍କ ଘରକୁ ଜଣେ ମାଛ ଆଣିକି ଦେଇଥିଲେ। ବାପା କହିଲେ ଏ ମାଛକୁ ତୁରନ୍ତ ଫେରେଇ ଦେଇ ଆସ ସେ ଲୋକ। ବାପା ଯେତେବେଳେ ଖଦି ବୋର୍ଡର ଅଧ୍ୟକ୍ଷ ହେଲେ, ସରକାରୀ ଗାଡ଼ି ନେଇକରି ଆପଣ ମାମୁଁ ଆଉ ଆପଣ ମିଠା କିଣିବା ପାଇଁ ଗଲେ, ଯାହା ଏ ବହିରେ ଆପଣ ଲେଖିଛନ୍ତି। ବାପା ବହୁତ ଚିଡ଼ିଲେ, କହିଲେ ସରକାରୀ ଗାଡ଼ି ନେଇ ତମେ ବଜାରକୁ କାହିଁକି ଯାଇଥିଲ? ଦ୍ୱିତୀୟରେ କହିଲେ ଯେ ମାଛ ଯେଉଁ ଦେଇକରି ଯାଇଛି ସେ ଲୋକ, ତା ଘରେ ଯାଇକରି ଫେରେଇକି ଆସ। ଆପଣ କହିଲେ ସ୍କୁଟରରେ ତେଲ ଯେତିକି ଖର୍ଚ୍ଚ ହେବ ସେତିକି ଟଙ୍କାରେ ମାଛ ଇଏ ନୁହଁ, ମୁଁ କାହିଁକି ଯିବି? ତେଣୁ ମାମୁଁ କହିଲେ ସେ ବାପା ଯଦି କହିଛନ୍ତି ତାଙ୍କୁ କାମ କର। ପରବର୍ତ୍ତୀ ସମୟରେ 2024 ମସିହାରେ ଆପଣ ଯେତେବେଳେ ଏ କଥା ଭାବୁଛନ୍ତି ଅତନୁ ବାବୁ, ସେତେବେଳେ କ'ଣ ଆପଣ ଭାବୁନାହାନ୍ତି ଯେ ବାପାଙ୍କ ଆଦର୍ଶ ଆଉ ଆପଣଙ୍କ ଆଦର୍ଶ ଭିତରେ ବହୁତ ଅଲଗା, କାରଣ ଆପଣଙ୍କୁ ବହୁତ ଖରାପ କାମ କରିବାକୁ ପଡ଼ିଛି ଆ ଭିତରେ।
ମୁଁ
କାରଣ ପଡ଼ିଥିବ, ସବୁ ନେତାଙ୍କୁ ପଡ଼େ, ଲାଞ୍ଚ, ମିଛ, ପଇସା ଦେଇ ଭୋଟ କିଣିବା, ଏସବୁ କାମ ତ ନେତା କରିବା ପାଇଁ ବାଧ୍ୟ, ନହେଲେ ସେ ନେତା ହେଇପାରିବେନି। ତେଣୁ ବାପାଙ୍କ କଥା ଭାବିଲା ବେଳକୁ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ ଯେ ବାପା ଯାହା ଭାବୁଥିଲେ ମୁଁ ସେୟା କରିପାରିଲିନି।
ଶୁଣନ୍ତୁ, ପ୍ରତ୍ୟେକ ଲୋକଙ୍କ ଜୀବନୀରେ ଯଦି କରିବେ ଗୋଟେ ଆଦର୍ଶ, ଗୋଟେ ମାପକାଠି ତ ରହିବ। ସେ ମାପକାଠି କିଏ ଛୁଇଁପାରେ, କିଏ ନ ଛୁଇଁପାରେ।
ହଁ
ତେଣୁ ମୁଁ କେବେ ଆସ୍ପର୍ଦ୍ଧା କରିବିନି ଯେ ବାପା ଯୋଉଠି ଥିଲେ ମୁଁ ସେଠି ରହିଛି କିମ୍ବା ରହିପାରିବି ବୋଲି।
ହଁ
କିନ୍ତୁ ଚେଷ୍ଟା କରିଛି ଅନେକ ବାର କିଛି ରହିବା ପାଇଁ। କିନ୍ତୁ ବାପା ଯୋଉଠି ଛୁଇଁଛନ୍ତି, ତାଙ୍କର ଯୋଉ ଥିଲା ଜୀବନର ଯୋଉ ନୀତି, ଗାନ୍ଧୀବାଦ ନୀତି ହଉ କିମ୍ବା ସାମାଜିକ ଯୋଉ ନୀତିକୁ ନେଇକିରି ସେ ଚଳୁଥିଲେ, ମୁଁ ଯେ ସେଠି ପହଞ୍ଚି ଯାଇଛି, ପହଞ୍ଚି ପାରିବି, ଏଇ ଆସ୍ପର୍ଦ୍ଧା ମୁଁ କେବେ କରିବିନି।
ଗାନ୍ଧୀବାଦୀ। ହଁ, ନା ଆପଣ ବେଳେବେଳେ ଭାବନ୍ତି କି ବାପା ପୁରୁଣା କାଳିଆ, ତାଙ୍କ କଥାକୁ ରଖିହବନି। ଆଜ 2024 ମସିହାର ରାଜନୀତିରେ ଗାନ୍ଧୀବାଦୀ ରାଜକିଶୋର ନାୟକଙ୍କର ଆଉ ସ୍ଥାନ ନାହିଁ।
ନା, ଆଦୌ ନୁହଁ।
ଏସବୁ ନୂଆ ଜମାନାର ରାଜନୀତି।
ମୁଁ ସେ କଥା ନାହିଁ। ତଥାପି ଦୁନିଆରେ ଆଜିକା ଦିନରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି, କିଛି ଆଦର୍ଶବାନ ଲୋକ ଅଛନ୍ତି।
କିନ୍ତୁ ବାପାଙ୍କ ଆଦର୍ଶକୁ ଅତନୁ ସବ୍ୟସାଚୀ ପାଳନ କରିବା ସମ୍ଭବପର ନୁହେଁ।
ବାପାଙ୍କ ଆଦର୍ଶକୁ ପାଳନ କରିବା ପାଇଁ ଅତନୁ ସବ୍ୟସାଚୀ କିଛି କିଛି ମାତ୍ରାରେ ବିଭିନ୍ନ ସ୍ତରରେ ଚେଷ୍ଟା କରିଛି, କିନ୍ତୁ ପାସ୍ କରି ଯେ ପହଞ୍ଚି ଯାଇଛି ସେ କଥା ନୁହେଁ।
ଚେଷ୍ଟା। ନା ଆପଣ ଭାବୁଛନ୍ତି କି ଯେ ସେସବୁ କାମ କରିବା ଆଉ ସମ୍ଭବ ନୁହେଁ, ସେ ଗୋଟେ ସମୟ ଥିଲା।
ଝୁଣ୍ଟି ପଡ଼ିଛି, ଚେଷ୍ଟା କରିଛି। ନାଇଁ, ସମ୍ଭବପର। ମୁଁ କହିବି ଜଣେ ଯଦି ଚେଷ୍ଟା କରିବ, ସେ ଠିକ ଭାବରେ ଅନେକାଂଶରେ ସଫଳ ହେଇପାରିବ ମଧ୍ୟ।
ହଁ, ଆପଣ ବଢ଼ିଆ କଥା ସବୁ ଲେଖିଛନ୍ତି। ମୁଁ କହୁନଥିଲି କି କଥା କହୁ କହୁ ଆପଣ କଥା ଢୋକି ଦେଉଛନ୍ତି। ଓଡ଼ିଶାର ଇତିହାସ ଆପଣଙ୍କୁ, ବିଜୟ ମହାପାତ୍ରଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ କେବେ ଭୁଲି ପାରିବନି। ରାଜନୈତିକ ଇତିହାସ। ମୋର ସେଦିନ ମନେ ଅଛି ଅତନୁ ବାବୁ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଉଁଦିନ ଆପଣ ହଠାତ୍ ହେଉଛନ୍ତି ପାଟକୁରାର ବିଜୁ ଜନତା ଦଳର ପ୍ରାର୍ଥୀ, ଏକଥା ଜଣାପଡ଼ିଲା, ସାରା ଓଡ଼ିଶାରେ ଚର୍ଚ୍ଚା ବଢ଼ିଲା। ଏବଂ ଆମେ ସାମ୍ବାଦିକ ଅତନୁ ସବ୍ୟସାଚୀଙ୍କୁ ଜାଣିଥିଲୁ। ମୁଁ ସେଦିନ ଜଗତସିଂହପୁରରେ ଥିଲି, ଆପଣଙ୍କର ମନେ ଥିବ, ମୁଁ ଗୋଟେ ପିସିଓକୁ ଯାଇକରି ଆପଣଙ୍କୁ ଫୋନ୍ କରିଥିଲି ଯେ ଆପଣ କେମିତି ନେତା ବନିଗଲେ, ଏହାର କାରଣ କ'ଣ? ତେଣୁ ସାମ୍ବାଦିକ ହେଲା ଭିତରେ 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 ଆପଣ ନେତା ହେବା ପାଇଁ ଚେଷ୍ଟା କରୁଥିଲେ ଆଉ ନବୀନ ବାବୁଙ୍କର ବିଜୁ ଜନତା ଦଳ ସହିତ ଟଚ୍ରେ ଥିଲେ, ପ୍ୟାରୀ ବାବୁଙ୍କର ନିକଟତର ହେଇଯାଇଥିଲେ। ଏହା କ'ଣ ସତ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ରାଜନୈତିକ ପରିବାର ଭିତରୁ ମୁଁ ଆସିଛି ସତ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ରାଜନୀତି କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିନଥିଲି। ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା ମୋତେ ରାଜନୀତିକି ଆଣିବାରେ। ପ୍ୟାରୀଙ୍କ ସହିତ ସେ ସମୟରେ ଯୋଗାଯୋଗ ମୋର ହେଇନଥିଲା, ଏକଥା ଆଜି ଦିନରେ ମୁଁ ସ୍ପଷ୍ଟ କରୁଛି।
ହଁ,
ମୁଁ ଟିକେଟ୍ ପାଇ ଲଢ଼ିବା ପରେ ବହୁତ ଦିନ ପରେ ପ୍ୟାରୀବାବୁଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ଯେ ଆପଣ ବିଜୟ ମହାପାତ୍ରଙ୍କ ବଦଳରେ ଆପଣଙ୍କୁ ପ୍ରାର୍ଥୀ କରାଯିବ।
ନିଶ୍ଚୟ ସେ ନିଷ୍ପତ୍ତି ଏବଂ ତାଙ୍କ ଡାକରାରେ ଆସିଲେ।
ହଁ,
ଏବଂ ପ୍ରଥମେ ମୁଁ ଏ ବହିରେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଲେଖିଛି, ମୁଁ ପ୍ରଥମେ ଅନିଚ୍ଛା ପ୍ରକାଶ କରିଥିଲି। ମୋତେ କହିଥିଲେ ନା, ତୁମକୁ ଆସିବାକୁ ପଡ଼ିବ।
ନବୀନ ବାବୁ ଆପଣଙ୍କୁ କାହିଁ ବାଛିଲେ?
ସେ କଥା ତାର ଉତ୍ତର ନବୀନ ବାବୁ ଦେଇପାରିବେ, ମୁଁ ଦେଇପାରିବିନି।
କେହି ଜଣେ ତ କହିଥିବ ଯେ ବିଜୟ ବାବୁଙ୍କୁ ହଟେଇବା ପାଇଁ ହେଲେ ନବୀନ ଅତନୁ ସବ୍ୟସାଚୀଙ୍କର ଆବଶ୍ୟକତା ଅଛି।
ମୁଁ ସେ କଥା ଜାଣିନି, କିନ୍ତୁ ସେ ନିଶ୍ଚିତ ଭାବରେ କୋଉଠୁ ଖବର ପାଇଥିବେ।
କୋଉଠି ନା କୋଉଠି 2024 ମସିହାରେ ଆପଣ ଭାବନ୍ତି କି ନାହିଁ ବିଜୟ ମହାପାତ୍ରଙ୍କ ପ୍ରତି ଏହା ଗୋଟିଏ ଧୋକା ଥିଲା?
ଶୁଣନ୍ତୁ, ରାଜନୀତିରେ ନିଷ୍ପତ୍ତି ନବୀନ ବାବୁ ସେ ସମୟରେ ନେଇଥିଲେ। ମୁଁ କାହିଁ ଭାବିବିନି ରାଜନୀତିରେ କୋଉଟା ଧୋକା, ତାକୁ ଆନାଲିସିସ୍ କଲେ ବିଭିନ୍ନ କଥା ବାହାରିବ। ଏବେ ମୁଁ ତାକୁ ଆନାଲିସିସ୍ କରିପାରିବିନି। ତା ପୂର୍ବରୁ ଆପଣ ସାମ୍ବାଦିକ ଥିଲେ, ତା ପୂର୍ବରୁ କ'ଣ ସବୁ ଘଟଣା ଘଟିଥିଲା? 97 ମସିହାରୁ 2000 ମସିହା ଭିତରେ ମଧ୍ୟ ବହୁତ କିଛି ଘଟଣା ଘଟିଛି ବିଜୁ ଜନତା ଦଳରେ।
କ'ଣ ସବୁ ଘଟଣା?
ଆପଣ ସାମ୍ବାଦିକ ହିସାବରେ ଆପଣ ତାକୁ ଆନାଲିସିସ୍ କଲେ ଜାଣିପାରିବେ।
ହଁ,
ତେଣୁ କୋଉ ମୁହୂର୍ତ୍ତରେ କୋଉ ନିଷ୍ପତ୍ତି ସେ ନେଲେ, ମୋତେ ସିଧା
ଆପଣ କିନ୍ତୁ ୟାକୁ ଧୋକା ବୋଲି ଭାବନ୍ତିନି?
ମୁଁ ଭାବୁଛି ଆଦୌ ନୁହେଁ।
ଯୋଉ ବିଜୟ ମହାପାତ୍ର ବିଜୁ ଜନତା ଦଳର ପ୍ରତିଷ୍ଠାତା, ଅନ୍ୟତମ ପ୍ରତିଷ୍ଠାତା ଥିଲେ, ନବୀନ ବାବୁଙ୍କୁ ଦିଲ୍ଲୀରୁ ଯାଇ ଭୁବନେଶ୍ୱରକୁ ଆଣିଥିଲେ ଯେ ଆମେ ଗୋଟେ ଆଞ୍ଚଳିକ ଦଳ କରିବା, କଂଗ୍ରେସ ସାଙ୍ଗରେ ଲଢ଼ିବା ଏବଂ ଆମେ ଶାସନ କରିବା। ଏବଂ ବିଜୁ ଜନତା ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଜୟ ମହାପାତ୍ର ଥିଲେ, ପଲିଟିକାଲ ଆଫେୟାର୍ସ କମିଟିର ମୁଖ୍ୟ ଥିଲେ। ଏବଂ ଶେଷକୁ ସିଏ ଜାଣିନାହାନ୍ତି, ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟିଗଲା। ସିଏ ଯାଉଛନ୍ତି ନୋମିନେସନ ଫାଇଲ କରିବା ପାଇଁ, ସେତେବେଳକୁ ତାଙ୍କ ଟିକେଟ କଟିଯାଇଛି ଆଉ ଅତନୁ ସବ୍ୟସାଚୀ ହଠାତ୍ ଆସିଛନ୍ତି। ଇଏ ରାଜନୀତିର ବଡ଼ ଧୋକା ନୁହେଁ ତ ଆଉ କ'ଣ?
ଶୁଣନ୍ତୁ, ମୁଁ ସିଧାସଳଖ ରହିଲି, ମୁଁ ସାମ୍ବାଦିକତା କରୁଥିଲି ଆପଣଙ୍କ ଭଳି। ମୋତେ ଡାକରା ହେଲା, ନବୀନ ବାବୁଙ୍କ ଡାକରା ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବା ପାଇଁ। ମୁଁ ତାଙ୍କ ଡାକରା, ନବୀନ ବାବୁଙ୍କ ଭଳି ଗୋଟେ ନେତା ମୋତେ ଡାକିଛନ୍ତି, ନିଜକୁ ଗୌରବାନ୍ୱିତ ମନେ କଲି। ଯାହା ମନ ଭିତରେ ଥିଲା ସେ ବିଷୟରେ ମଧ୍ୟ ଜଣେଇ ଦେଇଥିଲି। ତାପରେ ନିର୍ବାଚନ ମୁଁ ଲଢ଼ିଲି। ମୁଁ କେବେ ମୁଁ ମୋ ଦେଖିଛି ନବୀନ ବାବୁ ସବୁବେଳେ ଓଡ଼ିଶାର ହିତ ପାଇଁ, ଦଳର ହିତ ପାଇଁ, ଲୋକଙ୍କ ହିତ ପାଇଁ ସବୁବେଳେ କାମ କରିଛନ୍ତି।
ଆପଣଙ୍କ ବାପା, ସେଇଥିପାଇଁ ମୁଁ କହୁଥିଲି ଗାନ୍ଧୀବାଦୀ, ଆଦର୍ଶରେ ବିଶ୍ୱାସ କରନ୍ତି, ସାଧୁତା ପବିତ୍ରତା ହେଉଛି ତାଙ୍କର ଧର୍ମ। ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଲୋକ ତାଙ୍କ ନାଁ ନେବାର ମୁଁ ଶୁଣିଛି। ସେ କ'ଣ ଖୁସି ହେଲେ ଏ ନିଷ୍ପତ୍ତିରେ? ଗୋଟିଏ ରାଜନୈତିକ ଧୋକା ହେଉଛି ଆଉ ମୋ ପୁଅ ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ ଯାଉଛି ଯୋଉ ବ୍ୟକ୍ତି ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ।
ମୁଁ ତ ମାନେ ସମସ୍ତେ କୁହନ୍ତି ଯେ ପାରିବାରିକ ରାଜନୀତି କଥା, ବାପା MLA ହେଲେ, ମନ୍ତ୍ରୀ ହେଲେ, ପୁଅ ହବ MLA ଲଢ଼ିବ, ଇଏ କରିବ। କିନ୍ତୁ ବାପା ଜାଣିନଥିଲେ ମୁଁ ଯେତେବେଳେ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲି ବିଜୁ ଜନତା ଦଳର, ତାପରେ ବାପା ଅନ୍ୟମାନଙ୍କ ଭଳି ଟିଭିରୁ ଜାଣିଲେ ଯେ ମୁଁ ନିର୍ବାଚନରେ ଲଢ଼ୁଛି।
ଆପଣ ବାପାଙ୍କୁ ବି କହିନଥିଲେ?
ବାପାଙ୍କୁ କହିଥିଲି ମୁଁ ନିର୍ବାଚନ ଲଢ଼ୁଛି, ବାପା ବୋଉଙ୍କୁ କହିଥିଲି, କିନ୍ତୁ ବିଜୁ ଜନତା ଦଳରୁ ଲଢ଼ୁଛି କହିନଥିଲି।
ବାପାଙ୍କୁ କ'ଣ ଆପଣ ସତ କଥା କହିନଥିଲେ ବାପାଙ୍କୁ?
ସତ ନାହିଁ, ମୁଁ ବିଜୁ ଜନତା ଦଳରୁ ଲଢ଼ୁଛି କହିନଥିଲି।
ଓହୋ, ଆପଣ ବି ନା ଜାଣିନଥିଲେ ସେତେବେଳକୁ ନୋମିନେସନ ଫାଇଲ କଲା,
ହଁ, ନୋମିନେସନ ମୁଁ ଟିକେଟ ନେଇଛି, ମୁଁ ଜାଣିବିନି କେମିତି?
କିନ୍ତୁ ଟିକେଟ ପାଇବା କଥା କାହାକୁ କହିନଥିଲେ?
ମୁଁ କାହାକୁ କହିନଥିଲି,
କାହିଁ କହିନଥିଲେ? ବାପାଙ୍କୁ ବି କହିନଥିଲେ
କାହାକୁ କହିନଥିଲି। ବାପାଙ୍କୁ କହିଥିଲି ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ନା ନବୀନ ବାବୁ କହିଥିଲେ କାହାକୁ କହିବୁନି?
ନାଇଁ, ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ସେତିକି କହିଥିଲି। ବାପାଙ୍କ ମୁଣ୍ଡିଆ ମାରିକିରି ବାପାଙ୍କ ବୋଉଙ୍କର ଆଶୀର୍ବାଦ ନେଇଥିଲି।
ବାପାଙ୍କ ନୋମିନେସନ କଥା ଆପଣ ବିଜେଡି ଟିକେଟ ପାଉଛନ୍ତି, ବିଜୟ ମହାପାତ୍ରଙ୍କ ଟିକେଟ କଟୁଛି,
ବିଜେ ନା, ମୁଁ ତ ସେ କଥା ବହିରେ ସ୍ପଷ୍ଟ ଭାବରେ ଲେଖିଛି।
ତ କାହିଁକି ଏତେ ସିକ୍ରେସି ଆପଣ ମେଣ୍ଟେନ୍ କରୁଥିଲେ?
ମୁଁ କରିଥିଲି, ସେତେବେଳେ ସମୟର ଆବଶ୍ୟକତା ଥିଲା।
ଆପଣ ବାପାଙ୍କୁ କ'ଣ ବିଶ୍ୱାସ କରୁନଥିଲେ?
ମୁଁ ନା, ବାପାଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ସମୟର ଆବଶ୍ୟକତା ସେ ସମୟରେ ଥିଲା, ମୁଁ ତେଣୁ କହିନଥିଲି।
ସମୟର ଆବଶ୍ୟକତା ଥିଲା ତ
ଥିଲା। ଆପଣ ଦେଖିଥିବେ ସେଠି କର୍ଫ୍ୟୁ ହେଇଥିଲା, ଭୁବନେଶ୍ୱର ଘରରେ ପୋଲିସ ଛାଉଣି ହେଇଯାଇଥିଲା, ପୋଲିସ ଛାଉଣି ହେଇଥିଲା, ମୋର କୋରୁଆ ଘରେ ପୋଲିସ ଛାଉଣି ହେଇଥିଲା, କେନ୍ଦ୍ରାପଡ଼ା କର୍ଫ୍ୟୁ ହେଇଥିଲା 8 ଦିନ ଧରିକିରି, ନବୀନ ନିବାସରେ ହଙ୍ଗାମା ହେଇଥିଲା,
ଦଙ୍ଗା ଭଳି ସ୍ଥିତି ତିଆରି ହେଇଥିଲା, ନବୀନ ନିବାସର ଫଳକ ଭାଙ୍ଗି ଯାଇଥିଲା।
ଭାଙ୍ଗି ଯାଇଥିଲା, ବହୁତ କିଛି ଘଟଣା ଘଟିଥିଲା ସେ ସମୟରେ।
ହଁ, ତ ଆପଣ ରିଗ୍ରେଟ୍ କରନ୍ତି କି ବିଜୟ ମହାପାତ୍ରଙ୍କୁ ଧୋକା ଦେଇ ମୁଁ ପ୍ରାର୍ଥୀ ହେଲି ବୋଲି? ନୋ।
ମୁଁ ମୋ ଜୀବନରେ ମୁଁ କାହାକୁ ଧୋକା ଦେଇନି। ମୁଁ ମୋ କର୍ତ୍ତବ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ମୋର ସମସ୍ତଙ୍କ ପ୍ରତି ଯଥାରୀତି ସମ୍ମାନ, ଯିଏ ଯେଉଁ ଦଳରେ ଥାଆନ୍ତି ନେତୃବର୍ଗ, ଯାହା ସମ୍ମାନ
ବିଜୟ ବାବୁଙ୍କ ସହିତ କେବେ କଥା ହେଇଛନ୍ତି ଆପଣ ଆ ଭିତରେ?
ହେଇଛି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଦେଇଛି।
ସେ କହନ୍ତିନି ଯେ,
କାରଣ ତାଙ୍କ ସହିତ ତ ସେ ଜନତା ଦଳ ରାଜନୀତିରୁ ଆସିଛନ୍ତି, ବାପାଙ୍କର ବହୁତ ନିଜର ବି ଥିଲେ, ଏକାଠି କାମ କରିଥିଲେ।
ସେ କେବେ ଭାବନ୍ତିନି ଯେ ଆପଣ ତାଙ୍କୁ ଧୋକା ଦେଇଛନ୍ତି ବୋଲି?
ସେଇଟା ମୁଁ କେମିତି ଜାଣିବି? ମୁଁ କାହିଁ ଅନୁଭବ କରେନି
ତାଙ୍କର ଆପଣଙ୍କ ଉପରେ ରାଗ ନାହିଁ?
ସେଇଟା। ମୁଁ କାହିଁକି ମୁଁ କେବେ ଅନୁଭବ କରିନି କୋଉ ଭଳିଆ ଭାବନା କାହାର ଥିବ, କିନ୍ତୁ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନବୋଧ ରହିଛି।
ଆପଣଙ୍କ ଯୋଗୁଁ 24 ବର୍ଷ ଧରି ସେ ଆଉ ବିଧାନସଭାକୁ ଆସିପାରିଲେନି। ଶେଷରେ ତାଙ୍କ ପୁଅ 2024 ନିର୍ବାଚନରେ ଆସିଲେ। ପୁଅ ସିନା ଆସିଲେ, କିନ୍ତୁ ବାପା ଆସିପାରିଲେନି। ନବୀନ ନିବାସର କବାଟ ସବୁଦିନ ତାଙ୍କ ପାଇଁ ବନ୍ଦ ହେଇଗଲା। ଆଉ ନବୀନ ବାବୁ ବିଜୟ ମହାପାତ୍ରଙ୍କ ଯୁଦ୍ଧରେ ଆପଣ ଥିଲେ ମୁଖ୍ୟ ଅସ୍ତ୍ର। ଆପଣଙ୍କୁ ଆୟୁଧ କରି ନବୀନ ବାବୁ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଲଢ଼ି ଆସିଛନ୍ତି। ଆଉ ଏବେ ବୋଧହୁଏ ରାଜନୀତିରୁ ସନ୍ନ୍ୟାସ ବୋଲି ମୁଁ କହିବିନି, କିନ୍ତୁ ବିଜୟ ମହାପାତ୍ର ନୀରବ ହେଇଯାଇଛନ୍ତି 24 ନିର୍ବାଚନ ପରେ। ତାଙ୍କ ପୁଅ ବର୍ତ୍ତମାନ ବିଧାୟକ, କିନ୍ତୁ ବାପା ହେଇପାରିଲେନି। ଏ ପୁରା ଯୁଦ୍ଧରେ ଆପଣ ଗୋଟେ ବଡ଼ ଭୂମିକା ନେଲେ କି ଅତନୁ ବାବୁ, 24 ବର୍ଷ ଧରି, 24 ନୁହଁ 26 ବର୍ଷ ଧରି?
ଶୁଣନ୍ତୁ, ରାଜନୀତିକ ଯୁଦ୍ଧ ଭିତରେ କିଏ କୋଉଠି ଭୂମିକା ନେବ ସିଏ ଭିନ୍ନ କଥା, କିନ୍ତୁ ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛି ଯେ ଲଢ଼େଇ ତାଙ୍କ ସହିତ ହେଇଥିଲା। ଆଜି ତାଙ୍କ ପୁଅ ମଧ୍ୟ ଆମର ବିଜୁ ଜନତା ଦଳର ବିଧାୟକ ହେଇଛନ୍ତି ପାଟକୁରାରେ। ତାଙ୍କ ପ୍ରତି ମୋର ଶୁଭେଚ୍ଛା ସବୁବେଳେ ରହିଛି।
ନବୀନ ବାବୁ ଗତ 24 ବର୍ଷ ଭିତରେ ସବୁବେଳେ ଚାହିଁଛନ୍ତି ବିଜୟ ମହାପାତ୍ର କେବେ ବିଧାନସଭାକୁ ଆସିପାରିବେନି, ଆଉ ସେଥିପାଇଁ ଆପଣଙ୍କୁ ହେଭିଲି ଫଣ୍ଡ କରନ୍ତି, ପଇସା ଦିଅନ୍ତି। କୌଣସି ମତେ ଅତନୁ ସବ୍ୟସାଚୀ ପାଟକୁରାରେ ଜିତିବା ଉଚିତ, କାରଣ ବିଜୟ ମହାପାତ୍ରଙ୍କୁ ସେ ଅଟକେଇବେ। ଆଉ 24 ମସିହା ବେଳକୁ ଆପଣଙ୍କୁ କୁହାଗଲା ଜାୟାଣ୍ଟ କିଲର, ସବୁଠାରୁ ବଡ଼ ରାଜନେତାଙ୍କୁ ହରେଇ ଆପଣ ନିର୍ବାଚନ ଜିତିଛନ୍ତି। ଆଉ ସେଇ ପରମ୍ପରାକୁ ବଜେଇ ରଖିବା ପାଇଁ ଶେଷ ପର୍ଯ୍ୟନ୍ତ ନବୀନ ବାବୁ ଚେଷ୍ଟା କଲେ। ଆଉ ଆପଣ ହେଭିଲି ଫଣ୍ଡେଡ, ବହୁତ ଟଙ୍କା ଖର୍ଚ୍ଚ ହେଲା, ଆପଣ ଜିତିବେ, ବିଜୟ ମହାପାତ୍ର ହାରିବେ। ଏହା ସତ କି?
ଆଦୌ ସତ ନୁହେଁ। ମୁଁ ଜାଣିନି, ଆପଣ ଯଦି ସେ ଫଣ୍ଡିଂ ଆରେଞ୍ଜମେଣ୍ଟ ଭିତରେ ଆପଣ କେତେବେଳେ ରହିଥିଲେ କ'ଣ ମୁଁ ଜାଣିନି, କିନ୍ତୁ ବିଶେଷ କରି ପ୍ରତ୍ୟେକ ରାଜନେତାଙ୍କ ସହିତ, ବିରୋଧୀ ରାଜନେତାଙ୍କ ସହିତ ଯେଭଳି ଭାବରେ 147ଟି ନିର୍ବାଚନ ମଣ୍ଡଳୀ ଲଢ଼େଇ ହୁଏ, ସେମିତି ପାଟକୁରା ତା ଭିତରୁ ଅନ୍ୟତମ ଥିଲା। ତା ସହିତ କିଛି
କିନ୍ତୁ ଏହା ଗୋଟେ ସାଧାରଣ ନିର୍ବାଚନ ହେଇ ରହିନାହିଁ ଗତ 20-24 ବର୍ଷ ଭିତରେ।
ନାଇଁ। ଆପଣଙ୍କ ଭାବ
ସମସ୍ତଙ୍କର ଦୃଷ୍ଟି ଥାଏ ପାଟକୁରାରେ ବିଜୟ ମହାପାତ୍ର ଜିତୁଛନ୍ତି ନା ହାରୁଛନ୍ତି।
ଶୁଣନ୍ତୁ, ପାଟକୁରା ଗୋଟେ ନିର୍ବାଚନ ମଣ୍ଡଳୀ, ବିଜୁବାବୁଙ୍କ ସମୟରୁ ଏ ନିର୍ବାଚନ ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଓଡ଼ିଶା ରାଜନୀତିରେ ସବୁବେଳେ ଥାଏ। 67 ମସିହାରେ ବିଜୁବାବୁ ହାରିଥିଲେ, ସେଠି ପରାଜିତ ହେଇଥିଲେ। ଚକ୍ରଧର ଶତପଥୀ ବୋଲି ଜଣେ ଶିକ୍ଷକ ଥିଲେ।
ହଁ
ତାପରେ ମୋ ବାପାଙ୍କୁ ବିଜୁବାବୁ ସେଠି ପ୍ରାର୍ଥୀ କରିଥିଲେ, ବାପା ଜିତିଥିଲେ, ବିଜୁବାବୁଙ୍କୁ ଯିଏ ହରେଇଥିଲେ।
ହଁ
ତେଣୁ ସୁରେନ୍ଦ୍ର ମହାନ୍ତି ସେତେବେଳେ MP ଥିଲେ।
ହଁ
ସେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁବାବୁ ଯେଉଁ ଠିଆ ହେଇଥିଲେ, ସେ ଭାବିଥିଲେ ପାଟକୁରାରୁ ବହୁତ ଭୋଟ ଆସିବ ଏବଂ ତା ଫଳରେ ସିଏ ମଧ୍ୟ MP ହେଇକି ଜିତି ଆସିବେ, କିନ୍ତୁ ହେଇପାରିଲାନି। କିନ୍ତୁ 80 ମସିହାରେ ଯେତେବେଳେ ବିଜୁବାବୁ ଗୋଟିଏ ମାତ୍ର ସିଟ୍ରେ ଜିତିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ମାତ୍ର 4000 କେତେ ଭୋଟରେ ଗୟାଚାନ୍ଦ ଭୂୟାଁ କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ, ସବୁ ନିର୍ବାଚନ ମଣ୍ଡଳୀ ମାଇନସ୍ ଦେଇଥିଲା ଯେତେ ସେଗମେଣ୍ଟ ଅଛି, କେବଳ ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ଲସ୍ ଦେଇଥିଲା ବିଜୁ ପଟ୍ଟନାୟକଙ୍କୁ।
ହଁ
ତେଣୁ ପାଟକୁରା ନିର୍ବାଚନ ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଅନ୍ୟମାନଙ୍କର ଥାଇପାରେ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ଅମକ ଫଣ୍ଡିଂ ହେଲା, ଇଏ ହେଲା,
ବିଜୁବାବୁଙ୍କ ପରିବାର ମୁଁ ଏହା କହିଛନ୍ତି, କିନ୍ତୁ ଠିକ ନୁହେଁ।
ଏସବୁ ଧାରଣା ପରସେପସନ ଠିକ ନୁହେଁ ବୋଲି ମୋର ମତ।
ହଁ ଅତନୁ, କିନ୍ତୁ ଆପଣ ଗୋଟେ କଥା ତ ଜାଣିଛନ୍ତି, ବିଜୟ ବାବୁ, ବିଜୟ ମହାପାତ୍ର ହେଉଛନ୍ତି ଜଣେ ପପୁଲାର ଲିଡର। ସେ ଅଞ୍ଚଳରେ ତାଙ୍କର ବହୁତ ସଂଗଠନ ଅଛି, ହଜାର ହଜାର ସମର୍ଥକ ଅଛନ୍ତି ତାଙ୍କର। ଆଜିର ଦିନରେ ବି ବିଜୟ ମହାପାତ୍ର ସେଠି ଗଲେ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି, ଯଦିଓ ସେ 24 ବର୍ଷ ହେଲାଣି ବିଧାୟକ ହେଇପାରୁନାହାନ୍ତି। ତାଙ୍କର ପଲିଟିକାଲ କ୍ୟାରିୟର ସେଇଠି ଶେଷ ହେଇଗଲା। ଆପଣ ଜାଣିଛନ୍ତି, ଏତେ ବଡ଼ ନେତା ଯାହାଙ୍କୁ ସୁପର ଚିଫ ମିନିଷ୍ଟର କୁହାଯାଉଥିଲା ବିଜୁ ପଟ୍ଟନାୟକଙ୍କ ସମୟରେ, ତାଙ୍କ ରାଜନୀତିକ କ୍ୟାରିୟର ଖତମ ହେଇଗଲା। ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଭୋଟ ପାଇବାର ଯେଉଁ ସୋର୍ସ ଥିଲା ତାକୁ ବନ୍ଦ କରିଦିଆଗଲା। ଏଥିପାଇଁ ତ ଗୋଟେ ବହୁତ ବଡ଼ ମେକାନିଜିମ୍ କାମ କରିଥିବ, ଶୂନ୍ୟରୁ ତ ଏକଥା ହେଇନି। ଅତନୁ ସବ୍ୟସାଚୀଙ୍କର କାମ ଭଲ ହେଇଥିବ ବା ନବୀନ ବାବୁଙ୍କର ପ୍ରାୟୋରିଟି ସେ ଏରିଆ ପ୍ରତି ଥିବ, ଡେଭଲପମେଣ୍ଟ କାମ ବହୁତ ହେଇଥିବ ଏବଂ ପ୍ରତିପକ୍ଷ ନେତାଙ୍କୁ କିଭଳି ପରାଜିତ କରାଯାଇ ପାରିବ ସେଥିପାଇଁ ଗୋଟେ ରଣକୌଶଳ ତିଆରି ହେଇଥିବ। ସେଇ ସେନ୍ସରେ ମୁଁ କହିଲି ଯେ ସ୍ପେଶାଲ ଫୋକସରେ ଆପଣ ଥିଲେ ଯେ ବିଜୟ ମହାପାତ୍ରଙ୍କୁ ରାଜନୀତିରୁ ଦୂରେଇ ରହିବାକୁ ହେଲେ ଅତନୁ ସବ୍ୟସାଚୀଙ୍କୁ ସକ୍ରିୟ କରିବାର ଆବଶ୍ୟକତା ରହିଛି, ସିଏ ଜିତିବା ନିର୍ବାଚନ ଜରୁରୀ। ଏଇ ପ୍ରାୟୋରିଟି ଲିଷ୍ଟରେ ଆପଣ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି କି ନାହିଁ ବିଜୁ ଜନତା ଦଳର?
ବିଜୁ ଜନତା ଦଳ ସବୁବେଳେ ପ୍ରାୟୋରିଟି ଦିଏ ନିର୍ବାଚନ ଯେତେବେଳେ ଲଢ଼େଇ, ସେ ପାଟକୁରା ହଉ କିମ୍ବା
କିନ୍ତୁ ଅତନୁଙ୍କ ଉପରେ ପ୍ରାୟୋରିଟି ଥିଲା କି ନାହିଁ?
ବଲାଙ୍ଗୀର ହଉ, ସବୁ ଆସନକୁ ଦେଇଥାଏ, କିମ୍ବା ଆଳି ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ସବୁ ଆସନକୁ ଠିକଣା ଭାବରେ ଦେଇଥାଏ। କିଭଳି ଭାବରେ ରଣକୌଶଳ ହବ, ଗୋଟେ ସଫଳ ଆଞ୍ଚଳିକ ଦଳ ହିସାବରେ ଦିଆଯାଇଥାଏ। ତେଣୁ ତା ଭିତରେ କିଏ କୋଉଠି ନେତୃବର୍ଗ ବିରୋଧୀ ଦଳର ହାରିଲେ ଜିତିଲେ ସିଏ ଗୋଟେ ଭିନ୍ନ କଥା। ସେଭଳି କିଛି ମୋ ମତରେ ଇଏ ନଥାଏ।
ଆପଣଙ୍କ ଯେତେବେଳେ ଓଡ଼ିଶାର ଇତିହାସ ଯଦି ଆଗକୁ ଲେଖା ହବ, ବିଜୟ ମହାପାତ୍ର, ନବୀନ ପଟ୍ଟନାୟକ ଓ ଅତନୁ ସବ୍ୟସାଚୀଙ୍କ କଥା ରହିବ। ଯଦି ସୁରେନ୍ଦ୍ର ମହାନ୍ତିଙ୍କ ଭଳି ପଥ ଓ ପୃଥିବୀ ଆଉ ଥରେ କେବେ ଲେଖା ହୁଏ ପାର୍ଟ 2, ସେତେବେଳେ ଆପଣ କୋଉ ଭୂମିକାରେ ଥିବେ? ଇତିହାସ ଆପଣଙ୍କୁ କେମିତି ଦେଖିବ?
ସେତେବେଳେ ଜଣାପଡ଼ିବ ଲେଖା ସରିଲା ପରେ ଯିଏ ଲେଖୁଛି ତାର ମାନସିକ ବ୍ୟବସ୍ଥା ଭିତରେ ଆମେ କୋଉଠି ଅଛୁ, ସିଏ ତାକୁ ରଖିପାରିବେ। ସେଇଟା ଆମେ ଏବେ ପରିକଳ୍ପନା ମୁଁ କରିପାରିବିନି।
ଏଇଟା କ'ଣ ସତ କି ଯେ ଆପଣଙ୍କୁ ସକ୍ରିୟ କରିବା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିଲା, ବିଜୁ ଜନତା ଦଳରେ ପ୍ରାୟୋରିଟି ଦିଆଯାଇଥିଲା, କାରଣ ଆପଣ ସକ୍ରିୟ ହେଲେ ଆପଣ ବିଜୟ ମହାପାତ୍ରଙ୍କୁ ପରାଜୟ କରିପାରିବେ, ତାଙ୍କର ପଲିଟିକାଲ ସର୍ଭାଇଭାଲକୁ ବନ୍ଦ କରିବା ପାଇଁ ଆପଣ ସକ୍ରିୟ ହେବା ନିହାତି ଜରୁରୀ ଥିଲା, ରହି ଆସିଛନ୍ତି ମଧ୍ୟ ଆପଣ ପ୍ରାୟୋରିଟି ଲିଷ୍ଟ ସେଇ କାରଣରୁ।
ନବୀନ ବାବୁଙ୍କ ଶୁଭେଚ୍ଛା ଆଶୀର୍ବାଦ ମୋ ଉପରେ ରହିଛି, ଏ କଥା ମୁଁ ଗ୍ରହଣ କରୁଛି, ଠିକ ଅଛି। କିନ୍ତୁ କେବଳ ନୁହଁ, ଆମ ଭଳି ଯେଉଁ ଯୁବକମାନେ ସେତେବେଳେ ବାହାରିଥିଲେ, ଆମେ ରାଜନୀତିରେ ପାଦ ଥାପିଥିଲୁ, ଅନେକ ଯୁବନେତା, ସମସ୍ତଙ୍କୁ ନବୀନ ବାବୁ ଗୁରୁତ୍ୱ ଦିଅନ୍ତି ଏବଂ କହନ୍ତି ଯେ ଏଇ ଯେଉଁ ବ୍ୟବସ୍ଥାଟା ଅଛି, ଏ ବ୍ୟବସ୍ଥାରେ କିଭଳି ଭାବରେ ସଫଳ ଭାବରେ ଲୋକଙ୍କ କାମ କରିହେବ ଏବଂ ବିଜୁ ଜନତା ଦଳ ଗୋଟେ ଭଲ ପାୱାରଫୁଲ ରିଜନାଲ ପାର୍ଟି ହେଇକିରି ରହିବ, ସେଥିପାଇଁ ସମସ୍ତଙ୍କୁ ଗୁରୁତ୍ୱ ଦିଆ ହେଇକିରି କିଛି ଇଏ କରାଯାଏ।
ଅତନୁ, ଏ ବହିରେ ଅନେକ ଗୁଡ଼ିଏ କଥା ମୁଁ ଲକ୍ଷ୍ୟ କରୁଥିଲି। ଆପଣ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବହୁତ ପ୍ରଶଂସା କରିଛନ୍ତି। ସେ ରାଜଭବନରେ ଆପଣଙ୍କୁ କେମିତି ଆତିଥ୍ୟ ଦେଇଥିଲେ, ଯଦିଓ ଆପଣ ପ୍ରତିପକ୍ଷ ଦଳର, ଆପଣଙ୍କୁ କହିବା ପାଇଁ ଡାକିଥିଲେ, ଏବଂ ତାଙ୍କର ଗୋଟିଏ ବହି ବି ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆପଣଙ୍କୁ ବହୁତ ଅଭିଭୂତ କରିଛି ବୋଲି ଆପଣ ଲେଖିଥିଲେ। କିନ୍ତୁ ମୋର ଯାହା ମନେ ପଡ଼ୁଛି, ଜାନକୀ ବାବୁଙ୍କ, ମୁଁ ଏ ଶବ୍ଦଟି କେତେ ଦୂର ଠିକ୍ ହେବ ମୁଁ ଜାଣିନି, ଚରିତ୍ର ସଂହାର ଯେଉଁ ପରିମାଣରେ ହେଇଥିଲା ସେଇ ସମୟରେ, ଆଉ ପ୍ରଜାତନ୍ତ୍ର ତାର ଗୋଟେ ବଡ଼ ଭୂମିକା ନେଇଥିଲା। ପ୍ରଜାତନ୍ତ୍ରର ସାମ୍ବାଦିକ ଥିଲେ ଯିଏ ଖବର ସବୁ ଦେଉଥିଲେ, ସେ ହେଉଛନ୍ତି ଅତନୁ ସବ୍ୟସାଚୀ। ଜୟଦେବ ପଣ୍ଡାଙ୍କ କଥା ଆପଣ ଜାଣିଛନ୍ତି, ତାଙ୍କର ସମ୍ପର୍କରେ ଏ ବି ତ୍ରିପାଠୀ ଯେଉଁ ସତ୍ୟପାଠ କରିଥିଲେ। ଏସବୁ ପ୍ରଜାତନ୍ତ୍ରର ପ୍ରମୁଖ ଭାଗରେ ରଖି ଜାନକୀ ବାବୁଙ୍କୁ ନିନ୍ଦିତ କରିବାରେ ଆପଣ ଗୋଟେ ବଡ଼ ଭୂମିକା ନେଇଥିଲେ କି ନାହିଁ?
ଶୁଣନ୍ତୁ, ମୋର କାମ ଥିଲା, ଆପଣ ଜାଣିଛନ୍ତି, ଆପଣଙ୍କର କାମ ହେଉଛି ସାମ୍ବାଦିକତା, ମୋର କାମ ସେତେବେଳେ ସାମ୍ବାଦିକତା ଥିଲା। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସାମ୍ବାଦିକ ହିସାବରେ ଠିକ୍ ଭୁଲ ଯୋଉଠି ଯାହା ଅଛି ମୁଁ ସେତେବେଳେ ପ୍ରଜାତନ୍ତ୍ରରେ ପ୍ରକାଶ କରୁଥିଲି, ଅନୁପମ ଭାରତରେ କାମ କରୁଥିଲି, ପ୍ରକାଶ କରିଥିଲି, ମୋର ଧର୍ମ ସେତେବେଳେ କରିଥିଲି। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ପୁଞ୍ଜି। ତାଙ୍କର ଧୈର୍ଯ୍ୟ, ତାଙ୍କର ଲେଖା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସେ ବିଷୟରେ ମୋ ବହିରେ ପୁସ୍ତକରେ ଅଛି, ମୁଁ ଲେଖିଛି ତାଙ୍କ ବିଷୟରେ।
ଯେତିକି ପ୍ରଶଂସା ଆପଣ କରିଛନ୍ତି, ସେତେବେଳକୁ ଆପଣ ଗୌତମ ବୁଦ୍ଧ ବହି ପଢ଼ିନଥିଲେ ଜାନକୀ ବାବୁଙ୍କର?
ହଁ, ମୁଁ ଭଲ ଭାବରେ ପଢ଼ିନଥିଲି।
ପଢ଼ିନଥିଲେ।
ହଁ।
ଆଉ ସେତେବେଳେ ଆପଣଙ୍କୁ ଜାନକୀ ବାବୁ ଭିଲେନ ଭଳିଆ ଲାଗୁଥିଲେ, ଖଳନାୟକ ଭଳିଆ, ଯେତେବେଳେ ତାଙ୍କ ସମ୍ପର୍କୀୟ ରିପୋର୍ଟ ଗୁଡ଼ିକ ଆପଣ ପ୍ରକାଶ
ନାଇଁ, ଶୁଣନ୍ତୁ, ମୁଁ କାହାକୁ, ଆପଣ ଗୋଟେ ସାମ୍ବାଦିକତା କରିବା ବେଲେ ସେ ସମୟର ଫ୍ୟାକ୍ଟସ କ'ଣ ରହିଛି, କୋଉଠି ଘଟଣା, ପ୍ରଶାସନିକ ତ୍ରୁଟି କ'ଣ ରହିଛି, ତାର ମୁଁ ଦୃଷ୍ଟାନ୍ତ ଦେଇଥିଲି।
ନାଇଁ, ଇଏ ଥିଲା ସବୁ ଜାନକୀ ବାବୁଙ୍କର ବ୍ୟକ୍ତିଗତ ଜୀବନର କାହାଣୀ। ଏ ଘଟଣା ସବୁ ଘଟିଥିଲା ଅଞ୍ଜନା ମିଶ୍ରଙ୍କ ଘଟଣା ପରେ ପରେ। ମୁଁ ଜୟଦେବ ପଣ୍ଡାଙ୍କର କାହାଣୀ, ଯାହାଙ୍କର ଗୋଟିଏ ଅସ୍ୱାଭାବିକ ପରିସ୍ଥିତିରେ ମୃତ୍ୟୁ ହେଇଥିଲା ଆକ୍ସିଡେଣ୍ଟରେ, ସିଏ ଗୋଟିଏ ସତ୍ୟପାଠ କରିଥିଲେ ଜାନକୀ ବାବୁଙ୍କୁ ନେଇ, ଏବଂ ସେଇ ସତ୍ୟପାଠ ପରେ ପରେ ପୂର୍ବତନ ଡିଜି ଅମିୟ ଭୂଷଣ ତ୍ରିପାଠୀ, ଯିଏ ଆଜି ବି ଜୀବିତ ଅଛନ୍ତି, ସିଏ ଗୋଟିଏ ସତ୍ୟପାଠ କରିଥିଲେ।
ତ୍ରିପାଠୀ।
ସେ ସତ୍ୟପାଠରେ କ'ଣ ଲେଖାଯାଇଛି ଏକ୍ଜାକ୍ଟଲି ନିଖୁଣ ଭାବରେ ଗୋଟି ଗୋଟି ଶବ୍ଦ ଆପଣ ପ୍ରଜାତନ୍ତ୍ରର ପ୍ରମୁଖ ଭାଗରେ ଛାପିଥିଲେ। ଆଉ ଜାନକୀ ବାବୁଙ୍କୁ ନିନ୍ଦିତ କରିବା ପାଇଁ ପ୍ରଜାତନ୍ତ୍ରର ସେ ଖବର ଗୁଡ଼ିକ ଯଥେଷ୍ଟ ଥିଲା। ଓଟିଭି ସେତେବେଳେ ଜନ୍ମ ନେଉଥିଲା, ଆମେ କିଛି କିଛି ଖବର ରଖିଥିଲୁ, ଆମେ ଏତେ ସମ୍ପୂର୍ଣ୍ଣ ଭାବରେ ଏ ଖବର ରଖିନଥିଲୁ। ସେତେବେଳେ ମୋର ଯାହା ମନେ ପଡ଼ୁଛି, ପ୍ରଜାତନ୍ତ୍ର ପଢ଼ି ଆମେ ଦେଖୁଥିଲୁ ଯେ ଓଡ଼ିଶା ସରକାରଙ୍କର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଯୌନ ଜୀବନର କାହାଣୀ ବା ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଗୋଟିଏ ଖବରକାଗଜ ସାମ୍ନାକୁ ଆଣୁଛି। କିଏ ଆଣୁଛନ୍ତି ନା ଅତନୁ ସବ୍ୟସାଚୀ ଆଣୁଛନ୍ତି। ସେଥିପାଇଁ ମୁଁ ପଚାରୁଥିଲି, ଗୌତମ ବୁଦ୍ଧ ବହି ଯାହା ଜାନକୀ ବାବୁ ଲେଖିଥିଲେ ତାକୁ ଆପଣ ପଢ଼ି ସାରିଲା ପରେ ଏଗୁଡ଼ିକ କରୁଥିଲେ ନା ପଢ଼ିବା ପରେ ଆପଣଙ୍କର ଧାରଣା ବଦଳିଗଲା ଜାନକୀ ବାବୁଙ୍କ ଉପରେ?
ନାଇଁ, ଧାରଣା ବଦଳିବା ନ ବଦଳିବା ସେ କଥା ପଡ଼ିନି। ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି ସାମ୍ବାଦିକ। ତେଣୁ ପ୍ରଶାସନିକ ବ୍ୟବସ୍ଥା ଏବଂ ସିଏ ଯେଭଳି ଭାବରେ ଘଟଣାକୁ ନେବାର ଥିଲା, ସେ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ତାର ସମାଲୋଚନା କରିବା ଧର୍ମ ଥିଲା ସାମ୍ବାଦିକ ହିସାବରେ, ତାକୁ କରିଥିଲି। କିନ୍ତୁ ବ୍ୟକ୍ତିଗତ ଭାବରେ ଜାନକୀ ବାବୁଙ୍କ ପ୍ରତି ମୋର ଗଭୀର ସମ୍ମାନବୋଧ ରହିଛି। ତାଙ୍କ ଲେଖା ସାହିତ୍ୟିକ ହିସାବରେ ଧାର୍ମିକ ଚେତନା କିଭଳି ଭାବରେ ତାଙ୍କର ଥିଲା, ଭଲ ପାଇବା ଥିଲା, ଧୈର୍ଯ୍ୟବାନ ସେ କିଭଳି ଭାବରେ, ସେ ସମ୍ପର୍କରେ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନବୋଧ ରହିଛି, ଯୋଉଟାକି ମୁଁ ଲେଖିଛି ମୋ ବହିରେ।
ଗୋଟିଏ କଥା ଜାନକୀ ବାବୁଙ୍କ ସମ୍ପର୍କରେ, ସବୁଠାରୁ ମୁଁ ଭାବୁଛି ଅଧିକ ନିନ୍ଦିତ ହୋଇଥିବା ରାଜନେତା ହେଉଛନ୍ତି ଜାନକୀ ବାବୁ। ସେ କ'ଣ ଭଲ କାମ କରିଛନ୍ତି? ହଜାର ଦିନରେ ହଜାର ଶିଳ୍ପ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରକଳ୍ପ ତାଙ୍କରି ବେଳେ ଆରମ୍ଭ ହୋଇଥିଲା, ନୂଆ ନୂଆ କଥା ସେ ଭାବୁଥିଲେ, କିନ୍ତୁ ଓଡ଼ିଶାର ଇତିହାସକୁ ଖବରକାଗଜ, ଟିଭି ଚ୍ୟାନେଲ ଏଇଭଳି ଭାବରେ ରଖିଛନ୍ତି। ଟିଭି କଥା ମୁଁ କହିବିନି, ଟିଭି ସେତେବେଳେ କେବଳ ଓଟିଭି ଥିଲା, ତାର ବହୁତ ବଡ଼ ଭୂମିକା ନଥିଲା। କିନ୍ତୁ ଖବରକାଗଜରେ ଯେଉଁ ଯେଉଁ କାହାଣୀ ସବୁ ବାହାରିଛି, ସେ ଯେତିକି ଭୁଲ କାମ କରିଥିଲେ ତାଠାରୁ ଅଧିକ ତାଙ୍କୁ ଦୋଷ ଦିଆଯାଇଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ଜାନକୀ ବାବୁଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି ଯେ ଜାନକୀ ବାବୁ ନିଶ୍ଚିତ ଭାବରେ ଟଲରାଣ୍ଟ ଥିଲେ। ଆଜିର ଦିନରେ ଯଦି ଜଣେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏତିକି କଥା ବାହାରିବ ଖବରକାଗଜରେ ଆଉ ଟିଭି ଚ୍ୟାନେଲରେ, ସେ ସମ୍ପାଦକଙ୍କର ଚାକିରି ପଳେଇବ ଅତନୁ ବାବୁ, ସେ ମାଲିକ ଜେଲରେ ପଶିବା ପାଇଁ ପଡ଼ିବ।
ତାଙ୍କ ସମ୍ପତ୍ତି ବିକ୍ରି ହେଇଯିବ, ତାଙ୍କ ନାଁରେ 10ଟା କେସ୍ ହେଇଯିବ। ଆଜିର ଦିନରେ ସରକାରରେ ଥିବା ସରକାରର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେତିକି ଲେଖି ହେବନି ଯାହା ଆପଣ 98 ମସିହାରେ ଜାନକୀ ବାବୁଙ୍କ ବିରୁଦ୍ଧରେ ଲେଖୁଥିଲେ। ସେତେବେଳର ଇକୋସିଷ୍ଟମ ସେଇଆ ଥିଲା। ଆଜିର ଦିନରେ କୌଣସି ସାମ୍ବାଦିକ, ସମ୍ପାଦକ, ଖବରକାଗଜର ମାଲିକ ଚେଷ୍ଟା କଲେ ବି ପାରିବ ନାହିଁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସେଇ କଥାକୁ ପ୍ରକାଶ କରିବା ପାଇଁ। ସେଇ ଦୃଷ୍ଟିକୋଣରୁ ଆପଣ ମାନିବେ କି ଜାନକୀ ବାବୁ ଜଣେ ଡେମୋକ୍ରାଟ ଥିଲେ? ଅନ୍ତତଃ ଆଜିର ଦିନର ଶାସକ ବା ଶାସନ ବ୍ୟବସ୍ଥା ଠାରୁ ତାଙ୍କର ଶାସନ ବ୍ୟବସ୍ଥା ଭଲ ଥିଲା। ଆଉ ସାମ୍ବାଦିକଙ୍କର ବେକକୁ କେମିତି ମୋଡ଼ାଯାଏ, ଖବରକାଗଜର ତଣ୍ଟିକୁ କେମିତି ଚିପାଯାଏ ଏବଂ ମିଡ଼ିଆକୁ କେମିତି କଣ୍ଟ୍ରୋଲ କରାଯାଏ, ସେ କଥା ସେ ଚାହୁଁନଥିଲେ।
ନାଇଁ, ଶୁଣନ୍ତୁ, ମୋର କହିବା କଥା, ବ୍ୟକ୍ତିଗତ ଭାବରେ ତାଙ୍କୁ ଜାନକୀବାବୁଙ୍କର ଲାଇଫକୁ ଯଦି ଆମେ ଦେଖିବା ଆଜିକା ଦିନରେ, ସେ ଜଣେ ବେଶ ଧୈର୍ଯ୍ୟବାନ ଲୋକ ଥିଲେ ଏବଂ ଭେଣ୍ଡିକ୍ଟିଭ ନଥିଲେ କୌଣସି ଇଏରେ। ମୁଁ ତ ସାମ୍ବାଦିକତା ହିସାବରେ ମୁଁ ତ ଲେଖିଛି, କେବଳ ସେତିକି ନୁହେଁ, ବିଧାନସଭାରେ କିଭଳି ଭାବରେ ଆମେ ସରକାରରେ ଆସିବା ପରେ ସେ ଅପୋଜିସନ ଲିଡର ଥିଲେ। ଆମେ ଯୁବକମାନେ ଯେତେବେଳେ ସବୁ ଆସିଥିଲୁ, ଜିତିକିରି ଆସିଥିଲୁ, ଆମେ ବହୁତ କଥା ତାଙ୍କ ବିରୁଦ୍ଧରେ ଉଠେଇଥିଲୁ ବିଧାନସଭାରେ ମଧ୍ୟ, ସରକାରୀ ଦଳର ବିଧାୟକ ହେଇକିରି। କିନ୍ତୁ ବ୍ୟକ୍ତିଗତ ଭାବରେ ସେ ଆମକୁ ବେଶ ଭଲ ପାଉଥିଲେ। ସବୁ ଭିତରେ ଗୋଟେ ପଜିଟିଭ ଭାଇବ୍ ତାଙ୍କର ରହିଥିଲା, ସମ୍ପର୍କ ରହିଥିଲା ଆମମାନଙ୍କ ସହିତ, ଯେଉଁ ଯୁବ ବିଧାୟକମାନେ ଆମେ ସବୁ ଥିଲୁ।
ଆପଣ କମ୍ ସେ କମ୍ ଜଣେ ସାମ୍ବାଦିକ ହିସାବରେ ଭାବନ୍ତୁ ଅତନୁ ବାବୁ, ଯେ ଆଜିର ଦିନରେ ସେଇଭଳିଆ ରିପୋର୍ଟିଂ କରିବା ସମ୍ଭବପର କି ଯାହା ଆପଣ କରିପାରୁଥିଲେ?
ସେଇଟା ମୁଁ ତ ସେ ଟାଇମରେ କରୁଥିଲି, ଏବେ ସେଇଟା ସେ
ଏବେ କରିପାରିବେ କି? ଗୋଟେ ସାମ୍ବାଦିକ ଅତନୁ ସବ୍ୟସାଚୀ ଜଣେ ସାମ୍ବାଦିକ ଭାବରେ ନିଜକୁ ଭାବନ୍ତୁ, ଯୋଉଠୁ ଆପଣଙ୍କର ଜୀବନର ମୋଡ଼ ବଦଳିଥିଲା। ଆଜିର ଦିନରେ ଅତନୁ ସବ୍ୟସାଚୀଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବା ଗତ 24 ବର୍ଷ ଭିତରେ ଜଣେ ସେମିତି ସାମ୍ବାଦିକଟିଏ ବଞ୍ଚିପାରିବ କି ସେଇଭଳି ରିପୋର୍ଟିଂ କରି?
ମୁଁ ଭାବୁଛି କିଛି ଅସୁବିଧା ନାହିଁ। ତମର ଯଦି ମାଇଣ୍ଡ ସେଟ୍ ଇଏ ପୁରା ସବୁଆଡ଼ୁ ଠିକ୍ ରହିଛି, ତେବେ ଜଣେ ଲୋକ ଯାହା ନିଷ୍ପତ୍ତି ନେବ, ଗୋଟେ ସାମ୍ବାଦିକ ବହୁତ କଥା ହେଇପାରିବ। ଏଇ କାଲି ପ୍ରଭୁ ଚାୱଲାଙ୍କ କଥା, ଅନ୍ୟମାନଙ୍କ କଥା ଆମେ କାଲି ଆଲୋଚନା କରୁଥିଲୁ। ବିଭିନ୍ନ ଘଟଣା ଘଟିଛି, ବହୁତ କ୍ଷମତାଶାଳୀ ଲୋକଙ୍କ ସମ୍ପର୍କରେ ଖବର ପ୍ରକାଶ ପାଇଛି, କିନ୍ତୁ ତାପରେ ବି ସେମାନେ ତ ତିଷ୍ଠିଛନ୍ତି ଭଲ ସାମ୍ବାଦିକ ହିସାବରେ ସେମାନେ।
କିନ୍ତୁ ହଠାତ୍ ପାଣିପାଗ ବଦଳିଗଲା ଭଳି ଆପଣଙ୍କୁ ଲାଗୁନି? ବ୍ୟବସ୍ଥା ବଦଳି ଯାଇଛି, ଇକୋସିଷ୍ଟମ ବଦଳି ଯାଇଛି।
ଶୁଣନ୍ତୁ, ଇଏ ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ତରରେ ଚେଞ୍ଜ ହେଇଛି,
ହଁ,
ବିଭିନ୍ନ ସ୍ତରରେ ଚେଞ୍ଜ ହେଇଛି, କେବଳ ସେ କଥା ନୁହେଁ। କିନ୍ତୁ ଜଣେ ଭଲ ଲୋକ ପାଇଁ କାମ କରିବା ପାଇଁ, ସେ ସାମ୍ବାଦିକ ହଉ, ପଲିଟିକାଲ ଲୋକ ହଉ କିମ୍ବା ଅନ୍ୟ ହଉ, ଯଦି ସିଏ ତାର ନୀତି ନିୟମଟାକୁ ଠିକ୍ ସେ ରଖିପାରିଲା, ତେବେ ସେ ଦିଗରେ ଆଗେଇ ପାରିବ। ମୁଁ ଭାବୁଛି ବିଶେଷ କିଛି ଅସୁବିଧା ନାହିଁ।
ଭାରତବର୍ଷର ସାମଗ୍ରିକ ରାଜନୈତିକ ଚରିତ୍ର, ସାମ୍ବାଦିକତା, ଏସବୁ ଇକୋସିଷ୍ଟମ ହଠାତ୍ ପରିବର୍ତ୍ତନ ହେଇଯାଇଛି କି ନାହିଁ?
ହଠାତ୍ ନ୍ୟାଚୁରାଲି 1947 ମସିହାରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ଯେଉଁଭଳି ବ୍ୟକ୍ତି ଚରିତ୍ର ଥିଲା, ଅନେକାଂଶରେ ଇରୋଜନ ହେଉଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ବେଳେବେଳେ ଆପଣ ଭାବନ୍ତି କି ଯେ ଯଦି ମୁଁ ସାମ୍ବାଦିକ ହୋଇଥାନ୍ତି ମନ୍ତ୍ରୀ ହେଇନଥାନ୍ତି? ସମୟ ସିନା ଆପଣଙ୍କୁ ମନ୍ତ୍ରୀ କରେଇଦେଲା, ବିଧାୟକ ବନେଇଦେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକଟତର କରେଇଦେଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ଯଦି ଆପଣ ସାମ୍ବାଦିକ ଥାନ୍ତେ ଆପଣ କ'ଣ କରିଥାନ୍ତେ? ଏସବୁ କଥାକୁ ଲେଖିପାରୁଥାନ୍ତେ? ସେମିତି ଜାନକୀ ବାବୁଙ୍କ ସମ୍ପର୍କରେ ଯେମିତି ଲେଖୁଥିଲେ ସେମିତି ଲେଖିପାରିଥାନ୍ତେ ନବୀନ ବାବୁଙ୍କ କାହାଣୀ? ଏ ସରକାରର ଦୋଷ ତ୍ରୁଟି ନା କୋଉଠି ନା କୋଉଠି ଆପଣଙ୍କର କଲମ ବନ୍ଦ ହେଇଯାଇଥାନ୍ତା?
ସେଇଟା ଏବେ ଆଉ ମୁଁ କେମିତି କହିପାରିବି? ସେ କଲମ ଯଦି ଲେଖୁଥାନ୍ତି ତେବେ ଜାଣି ଅନୁଭବ କରିଥାନ୍ତି ଯେ କୋଉଟା କୋଉଠି ଅଟକିଲା କି କୋଉଠି ରହିଲା। ସେଇଟା ହିଁ କହିବି।
ନାଇଁ, ଆପଣଙ୍କ ଭିତରେ ସାମ୍ବାଦିକ ସତ୍ତାଟି କ'ଣ ପୁରାପୁରି ନଷ୍ଟ ହେଇଯାଇଛି?
ଆଦୌ ନୁହେଁ।
ବେଳେବେଳେ ଆପଣ ଭାବନ୍ତିନି ଯେ ମୋର ଗୁଡ଼ିଏ କଥା କହିବାର ଅଛି, ଲେଖିବାର ଅଛି?
ୟେସ୍, ମୁଁ କହେ, ଲେଖେ ମଧ୍ୟ। ମୁଁ ମୋ ଡିପାର୍ଟମେଣ୍ଟରେ ଯେତେବେଳେ କାମ କରିଛି, ଆପଣଙ୍କୁ ଅନେକ କଥା ଏଠି ଡିପାର୍ଟମେଣ୍ଟ କଥା କହିପାରିବିନି, ଅନେକ କଥା ଅଛି ପ୍ରଶାସନିକ କ୍ଷେତ୍ରରେ ମୁଁ ଭାରି ବୋଲ୍ଡ ଷ୍ଟେପ୍ ନେଇଛି କେତେ ଗୁଡ଼ା ଜିନିଷରେ।
କ'ଣ ସବୁ ବୋଲ୍ଡ ଷ୍ଟେପ୍ ଆପଣ ନେଇଛନ୍ତି?
ମୁଁ ନେଇଛି ହେଲ୍ଥ ଡିପାର୍ଟମେଣ୍ଟରେ ଅନେକ ସମସ୍ୟା ଯେଉଁଠି ଯାହା ହେଇଛି ମୁଁ ଦେଖିଛି। ମୋ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ସେ ଜିନିଷକୁ ନେଇକରି ଥୋଇଛି ଏବଂ ଆକ୍ସନ୍ ନେଇଛି, ତାକୁ କିଛି ପଜିଟିଭ ରେଜଲ୍ଟ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ସେ ଜିନିଷରେ କିଛି ଅସୁବିଧା ହେଇନି।
କିଛି ଅସୁବିଧା ହେଇନି।
ହେଇନି।
ତ ସାମ୍ବାଦିକଟିଏ କୋଉଠି ନା କୋଉଠି, ସାମ୍ବାଦିକଟିଏ ଗୋଟେ ଦରଦୀ ମଣିଷଟିଏ, ସେ ଅନ୍ୟର ଦୁଃଖ ଦେଖିଲେ ଦୁଃଖୀ ହୁଏ, ସତ କଥା କହିବା ପାଇଁ ତା ପାଟି ଟିକେ ମାନେ ଜିଭ ଟିକେ ସବୁବେଳେ ଚାହେଁ ଯେ ମୁଁ କହିଛି କଥା କୁଳେଇ କହିଦେବି।
ବାହାରେ ଆଗ ଚାହିଁ କହି।
କିନ୍ତୁ ଆପଣଙ୍କୁ ସାବଧାନ ପୋଜିସନରେ 24 ବର୍ଷ ରହିବା ପାଇଁ ହେଇଛି, କାରଣ ଶାସକ ଦଳର ବିଧାୟକ କଥା କହିଲେ ବିପଦ, ବ୍ୟବସ୍ଥା ଅଲଗା, ଆଉ ତେଣୁ ସବୁବେଳେ ଚାପି ଚୁପି ରହିଲେ ଡିସିପ୍ଲିନ ମାନିଲେ ଯାଇ ଆପଣ ମନ୍ତ୍ରୀ ହେବେ। ଏଇ ଅସୁବିଧାଟା ଆପଣ ଫିଲ୍ କରିଛନ୍ତି କି ନାହିଁ?
ମୁଁ ଭାବୁଛି ସେ କଥା ଡିସିପ୍ଲିନ ତ ମୁଁ ତ ଗୋଟେ ଡିସିପ୍ଲିନ ମଣିଷଟେ। ସବୁଠି ଗୋଟେ ଖବରକାଗଜ ଭିତରେ ରହିଲେ ମଧ୍ୟ ତ ଆପଣଙ୍କୁ କିଛି ଡିସିପ୍ଲିନରେ ରହିବାକୁ ପଡ଼ିବ। ଆପଣଙ୍କ ଏଡିଟୋରିଆଲ ପଲିସି ଅଛି, ତା ଭିତରେ କିଛି ବି ରହିବାକୁ ପଡ଼ିବ। ନିଜ ସ୍ୱାଧୀନତା ସହିତ ଗୋଟେ ସେ ପଲିସି ଦେଇକିରି ଯିବାକୁ ପଡ଼ିବ। ଆମେ ଯେତେବେଳେ ଗୋଟେ ରାଜନୀତିକ ଦଳ ଭିତରେ ରହିଛୁ, ଗଣ୍ଡି ଭିତରେ ରହିଛୁ, ସେ ଭିତରେ ମଧ୍ୟ ରହିବାକୁ ପଡ଼ିବ। କିନ୍ତୁ ନବୀନ ବାବୁଙ୍କ ସହିତ ଯେତେବେଳେ ମୁଁ କାମ କରିଛି 24 ବର୍ଷ ଧରିକିରି, ଯେଉଁଠି ମୋ ମୁଣ୍ଡକୁ ଯେଉଁ ଜିନିଷ ଢୁକିଛି, ମୁଁ ତାଙ୍କ ପାଖରେ ଖୋଲାଖୋଲି ଭାବରେ କହିଛି ଏବଂ ମୁଁ ଦେଖିଛି ସେ ସେଥିରେ ମୋତେ ହେଲ୍ପ କରିଛନ୍ତି ଏବଂ ଏରାଡିକେଟ୍ ହେଇଛି ମଧ୍ୟ ଅନେକ ଘଟଣା।
ଅନେକ ଘଟଣା ଘଟିଛି।
ୟେସ୍, ହେଇଛି। ସେ ସେଥିରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ଆପଣ ଏ ବହିରେ ଆଉ ଗୋଟେ କଥା ଲେଖିଛନ୍ତି ଯେ ବିଜୁବାବୁ ନବୀନ ବାବୁଙ୍କ ସମ୍ପର୍କରେ କ'ଣ କହୁଥିଲେ ଯେ ଏୟାର କଣ୍ଡିସନ ଭିତରେ ବସି ଲୋକ ବହି ଲେଖୁଛନ୍ତି, ମୋ ପୁଅ ହାତୀରେ ବସି ଓଡ଼ିଶା ବୁଲି ବହି ଲେଖୁଛି। ଆକ୍ଚୁଆଲି କ'ଣ କହିବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ ଲେଖିନି ସେଇଟା।
ବିଜୁବାବୁଙ୍କୁ କୋଟ୍ କରିଛନ୍ତି ଆପଣ।
ବିଜୁବାବୁଙ୍କୁ କୋଟ୍ କରିଛି। ବିଜୁବାବୁଙ୍କୁ କହିଥିଲେ। ବିଜୁବାବୁ ବି ଅନେକ ଲୋକ କୁହନ୍ତି ବିଜୁବାବୁ ନବୀନ ବାବୁଙ୍କ ସମ୍ପର୍କରେ କ'ଣ କହିଛନ୍ତି। ଦିଟା ଜିନିଷ। ଗୋଟେ ଜିନିଷ ଆପଣ ଯଦି ପଢ଼ିବେ, ରୁବେନ ବାନାର୍ଜୀଙ୍କ ନବୀନ ପଟ୍ଟନାୟକ ବହି ପଢ଼ିବେ, ସେ ସେଠି ଷ୍ଟାର୍ଟ କରିଛନ୍ତି ଯେତେବେଳେ ମିଷ୍ଟର ସ୍ୟାଣ୍ଡ ଆଉ ନବୀନ ବାବୁ ବୁଲୁଥିଲେ ଏଠି ଲେଖିବେ ବୋଲି, ହାତୀ ପିଠି ଚଢ଼ି, ହାତୀରେ ଚଢ଼ିକିରି ଓଡ଼ିଶାର ବିଭିନ୍ନ ଜାଗାକୁ ବୁଲୁଥିଲେ। ସିଏ କହୁଥିଲେ ଯେ ବିଜୁ ବାବୁ ଗୋଟେ ପୁସ୍ତକ ମେଳାରେ ଜଣେ ବରିଷ୍ଠ IAS ଅଫିସରଙ୍କ ଗୋଟେ କବିତା ପୁସ୍ତକକୁ ଉନ୍ମୋଚନ କରୁଥିଲେ। ସେତେବେଳେ ତାଙ୍କ ସହିତ ବରେନ୍ଦ୍ର ଧଳ ଥିଲେ ସାମ୍ବାଦିକ। ସେତେବେଳେ ବିଜୁ ବାବୁ ପଚାରିଲେ ଯେ ଇଏ କିଏ? ନା ନାଇଁ, ଇଏ ଆପଣଙ୍କର ଜଣେ ଅଫିସରଙ୍କ ଲେଖା ବହି। ସେ କୁଆଡ଼େ ଗଲେ? ନା ନାହାନ୍ତି। ବିଜୁ ବାବୁ ସାଙ୍ଗେ ସାଙ୍ଗେ କହିଥିଲେ, ବଡ଼ ବଡ଼ ଲୋକମାନେ ସବୁ ଅର୍ଗାନାଇଜ କରିଦେବେ ପ୍ରାଇଜ୍ ପାଇବା ପାଇଁ, ନା ଏଇଟା ପ୍ରାଇଜ୍ ବହି ଗୋଟେ, ନା ପ୍ରାଇଜ୍ ପାଇବା ପାଇଁ, ଆୱାର୍ଡ଼ ପାଇବା ପାଇଁ ବ୍ୟବସ୍ଥା କରିଦେବେ, ତମମାନେ ଯାଅ ଦେଖ ମୋ ପୁଅ କେମିତି ବହି ଲେଖିବ, ଲୋକଙ୍କ ସହିତ ନେଚର ସହିତ ମିଶିକିରି କିଭଳି ଭାବରେ ବୁଲୁଛି, ଇଏ ହେଉଛି। ସେଇ କଥାଟା ନବୀନ ବାବୁଙ୍କ ସମ୍ପର୍କରେ ଗୋଟେ ପଜିଟିଭ ରିମାର୍କ ସେଠି ଦେଇଥିଲେ। ଏବଂ ଆଉ ଗୋଟେ ଜାଗାରେ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ବିଜୁ ବାବୁ କହିଥିଲେ ନବୀନ ବାବୁଙ୍କ ସମ୍ପର୍କରେ ଯେ ଭୁବନେଶ୍ୱରର ଚେଞ୍ଜ ପାଇଁ ଇଣ୍ଟାକ୍ର ଯେହେତୁ ଥିଲେ ସେ ପ୍ରାକୃତିକ ଇଏର ସଂରକ୍ଷଣ ପାଇଁ ଥିଲେ, ସେ ସମ୍ପର୍କରେ ମଧ୍ୟ ବିଜୁ ବାବୁ ଗୋଟେ ପଜିଟିଭ ରିମାର୍କସ ନବୀନ ବାବୁଙ୍କ ସମ୍ପର୍କରେ ଦେଇଥିଲେ।
ଏଇ ସଂରକ୍ଷଣ ପାଇଁ ଐତିହାସିକ ସଂସ୍କୃତି ଆଉ ଐତିହ୍ୟର
ଐତିହାସିକ ସଂସ୍କୃତିକୁ ସୁରକ୍ଷା ପାଇଁ ଯେ ଇଣ୍ଟାକ୍ରେ ସେ କାମ କରୁଛି, ସେ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଏଠି। ଏଇ ଟାଇପ୍ର ଗୋଟେ ସୂଚନା ଦିଥର ଦିଟା ଜିନିଷକୁ ମୋ ନଜରକୁ ଆସିଥିଲା, ମୁଁ ସେଇ କଥାଟା ଲେଖିଛି।
ତ ଆପଣ ବିଜୁବାବୁଙ୍କ ସହିତ କେମିତି ସମ୍ପର୍କିତ ଥିଲେ?
ବାପା ଯେହେତୁ ବିଜୁବାବୁଙ୍କ ସହିତ ସମ୍ପର୍କିତ ଥିଲେ, ଆମ ପରିବାର ଥିଲା ଏବଂ ମୁଁ କହିଛି ବିଜୁବାବୁ ବାପାଙ୍କୁ ଏତେ ଭଲ ପାଉଥିଲେ। ବାପାଙ୍କର ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ସମୟରେ ବାପା ବିଧାୟକ ଥିଲେ ପାଟକୁରାର, ବାପାଙ୍କର ସେତେବେଳେ ରେକ୍ଟମ୍ କ୍ୟାନ୍ସର ହେଇଥିଲା ଏବଂ ବିଜୁବାବୁ ଦିଲ୍ଲୀକୁ ନେଇକିରି ରାମମନୋହର ଲୋହିଆ ହସ୍ପିଟାଲରେ ଆଡ଼ମିଟ୍ କରେଇଥିଲେ ଏବଂ ଅପରେସନ୍ ଥିଏଟରରେ 8 ଘଣ୍ଟା, 6 ଘଣ୍ଟାରୁ 8 ଘଣ୍ଟା ଲାଗିଥିଲା। ବିଜୁବାବୁ ଗ୍ରୀନ୍ ମାସ୍କ ପିନ୍ଧି ଅପରେସନ୍ ଥିଏଟରରେ ନିଜେ ଠିଆ ହେଇକି ରହିଥିଲେ ପୁରାପୁରି ଏବଂ ପୋଷ୍ଟ ଅପରେସନ୍ ପିରିୟଡ଼ରେ ପୁରା ମାସେ 3 ଔରଙ୍ଗଜେବ ରୋଡ଼ରେ ମୋ ବାପା ଏବଂ ବୋଉ ବି ସେଠି ରହିଥିଲେ ଏବଂ ଜ୍ଞାନଦେବୀ ତାଙ୍କର ସବୁ ଟ୍ରିଟମେଣ୍ଟ କରେଇଥିଲେ। ତେଣୁ ତାଙ୍କ ସହିତ ଆମ ପରିବାରର ଗୋଟେ ଅତି ନିବିଡ଼ ସମ୍ପର୍କ ଥିଲା। ମୋତେ ବ୍ୟକ୍ତିଗତ ଭାବରେ ସେ ଜାଣିଥିଲେ। ତେଣୁ ମୁଁ ବିଜୁବାବୁଙ୍କୁ ପାଖକୁ ଯେତେବେଳେ ସେ ଥିଲେ ମୁଖ୍ୟମନ୍ତ୍ରୀ ଲାଷ୍ଟ ପାର୍ଟକୁ 95 ବେଳକୁ ମୁଁ ଯାଇଥିଲି ଏବଂ ତାଙ୍କୁ ଦେଖା କରୁଥିଲି।
ସେଇ ସୂତ୍ରରେ ନବୀନ ବାବୁ ଆପଣଙ୍କୁ ଜାଣିଥିଲେ?
ହଁ, ସେ ଇଏଟା ତାଙ୍କ ଭିତରେ ଥିଲା। ୟେସ୍, ମୁଁ ରାଜକିଶୋର ନାୟକଙ୍କ ପୁଅ ବୋଲି ସେ ମୋତେ ଜାଣିଥିଲେ।
ରାଜକିଶୋର ନାୟକ କିଏ ବୋଲି ନବୀନ ବାବୁ ଜାଣିଥିଲେ?
ଜାଣିଥିଲେ।
ତ ସେଇ ସୂତ୍ରରେ ଜାଣିଥିଲେ ଯେ ଆପଣ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍।
ମୁଁ ସେ କଥା ନାହିଁ, ସିଏ କୋଉ ସୂତ୍ରରୁ ଖବର ପାଇଥିବେ ପୋଟେନ୍ସିଆଲ ବୋଲି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଥିଲେ ଯେ ଏଇ ପରିବାରରୁ ମୁଁ ଆସିଛି ବୋଲି।
ତ ସେତେବେଳେ ଆପଣ ଯେତେବେଳେ 2004ରେ ପ୍ରଥମ ଥର ପାଇଁ ଜିତିଲେ, ପ୍ରଥମ ଥର ବିଜୟ ମହାପାତ୍ର ଆପଣଙ୍କୁ ହରେଇ ଦେଲେ, ଯଦିଓ ସେ ଇଲେକ୍ସନ ଯୁଦ୍ଧରେ ନଥିଲେ।
ଜିତିଲେ,
ଟିକେଟ କଟିଗଲା, ବିଜୟ ମହାପାତ୍ର କ୍ଷୁବ୍ଧ ହେଲେ, ଆପଣ କହୁଥିଲେ ଦଙ୍ଗା ଭଳି ସ୍ଥିତି ତିଆରି ହେଲା ଏବଂ ସ୍ୱାଧୀନ ଏବଂ ପରବର୍ତ୍ତୀ ବୋଧେ ତ୍ରିଲୋଚନ ବେହେରା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସମର୍ଥନ କଲେ ବିଜୟ ମହାପାତ୍ର, ଯାହା ଆପଣ ବହିରେ ଲେଖିଛନ୍ତି ତାହା ବି ସତ।
ବେହେରା
ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କଲେ ବିଜୟ ମହାପାତ୍ର, କାରଣ ତାଙ୍କର ଟିକେଟ ନିର୍ବାଚନର କିଛି ଘଣ୍ଟା ପୂର୍ବରୁ କଟିଗଲା ଏବଂ ଆପଣଙ୍କୁ ଟିକେଟ ଦିଆଗଲା।
କଟିଲା, ମତେ ଦିଆହେଲା।
ଟିକେଟ କାଟିଦେଲେ ନବୀନ ବାବୁ। ସୋ ଆପଣ ଆଉ ଇଲେକ୍ସନ ଜିତି ପାରିଲେନି। ବିଜୟ ବାବୁଙ୍କ ସମର୍ଥନର ପ୍ରଭାବ ଏମିତି ଥିଲା ଯେ ତ୍ରିଲୋଚନ ବେହେରା ନିର୍ବାଚନ ଜିତିଲେ, ଆପଣ ନିର୍ବାଚନ ହାରିଲେ, ଯଦିଓ ଆପଣଙ୍କ ପାଖରେ ବିଜେଡି ଟିକେଟ ଥିଲା ଆଉ ବିଜେଡି କ୍ଷମତାକୁ ଆସିଥିଲା। ତ ବିଜୟ ମହାପାତ୍ର ପ୍ରଭାବଶାଳୀ ନେତା ବୋଲି ଆପଣ ସ୍ୱୀକାର କରୁଥିଲେ କି ନାହିଁ? ଏବେ ସେତେବେଳେ ତାଙ୍କର ପ୍ରଭାବଟା ବହୁତ ଜବରଦସ୍ତ ଥିଲା।
ହଁ, ନିଶ୍ଚୟ।
ଆପଣ ହାରିବାଟା ଆପଣ ଭାବୁଥିଲେ ଆପଣ ହାରିଯିବେ ବୋଲି?
ହାରିଲି ତ ଆଉ।
କାରଣ ନବୀନ ବାବୁଙ୍କ ଶକ୍ତି ଆପଣଙ୍କ ପଛରେ ଥିଲା ନା। ତ 2004 ମସିହା ବେଳକୁ ନିଜେ ବିଜୟ ମହାପାତ୍ର ଠିଆ ହେଲେ, ସେତେବେଳକୁ ଅଧିକ ଶକ୍ତି ଆସିବା କଥା, କାରଣ ସିଏ ଯାହାକୁ ସମର୍ଥନ କରୁଛନ୍ତି ସେ ଜିତି ଯାଉଛି। ଯେତେବେଳେ ସେ ନିଜେ ଆସୁଛନ୍ତି ଆପଣଙ୍କ ସହିତ ଲଢ଼ିବା ପାଇଁ, ସେତେବେଳେ ସିଏ ହାରି ଯାଉଛନ୍ତି। ଆର କାରଣ କ'ଣ?
କାରଣ ଅଲଗା ନାହିଁ, ଲୋକ ଚାହିଁଲେ ମତେ ଭୋଟ ଦେବା ପାଇଁ, ମୁଁ ଜିତିଲି। ଆଉ
ବିଜୟ ମହାପାତ୍ରଙ୍କ ପପୁଲାରିଟି ହଠାତ୍ କେମିତି କମିଗଲା?
ସେଇଟା ଆପଣମାନେ ବର୍ତ୍ତମାନ ସାମ୍ବାଦିକ ଅଛନ୍ତି, ତାକୁ ଆନାଲିସିସ୍ କରିବେ। କିନ୍ତୁ ମୁଁ ପାଟକୁରାବାସୀଙ୍କ ସହିତ ଥିଲି 4 ବର୍ଷ ଧରିକି ପୁରାପୁରି ଲଗାତାର ଲଗାତାର ଭାବରେ।
କ'ଣ କରିଥିଲେ ଆପଣ ସେ ହାରିଲା ପରେ? ଆପଣ କ'ଣ କରିଥିଲେ?
ମୁଁ କିଛି ନାହିଁ, ଗାଁ ଗଣ୍ଡା ସବୁଠି ବୁଲୁଥିଲି। ବାପାଙ୍କୁ ତ କିଛି ଲୋକ ଭଲ ପାଉଥିଲେ। ମୋ ଦୁଇ ଦୁଇଟି ବନ୍ୟା ହେଇଥିଲା, ସେ ସମୟରେ ବନ୍ୟା ବିପନ୍ନଙ୍କ ପାଇଁ କାମ ବହୁତ କରିଥିଲି। ଲୋକଙ୍କ ସହିତ ରହିବାର ବ୍ୟବସ୍ଥା ଭିତରେ ମୁଁ ପୁରାପୁରି ରହିଥିଲି। ତେଣୁ ଲୋକମାନେ ମୋତେ
ଆଉ ନବୀନ ବାବୁଙ୍କୁ ସେତେବେଳେ ଆପଣ ନେଇକରି ଯାଇଥିଲେ ଆପଣଙ୍କ କନଷ୍ଟିଚୁଏନ୍ସିକୁ ଯେତେବେଳେ ବନ୍ୟା ହେଇଥିଲା, ଆଉ ନବୀନ ବାବୁଙ୍କ କାନରେ କହୁଥିଲେ ଯେ ଭଲ ଗାଡ଼ି ନାହିଁ ଆମ ପାଖରେ, ମାର୍ଶାଲ ଗାଡ଼ି ଅଛି, ସେ ଗାଡ଼ିରେ ଯିବା ପାଇଁ ପଡ଼ିବ। ନବୀନ ବାବୁ କହିଲେ ଲୋକ ପାଣିରେ ବୁଡ଼ିକିରି ଅଛନ୍ତି ଆଉ ତୁମେ ସେତେବେଳେ ଭଲ ଗାଡ଼ି ଖୋଜୁଛ। ତ ଆପଣଙ୍କୁ ଡର ମାଡ଼ୁଥିଲା ନବୀନ ବାବୁଙ୍କୁ କହିବା ପାଇଁ ଆଜ୍ଞା ଭଲ ଗାଡ଼ି ନାହିଁ?
କେବଳ ଡର ନୁହଁ, ଶୁଣନ୍ତୁ, ସେତେବେଳକୁ ନବୀନ ବାବୁ ଭାବିଛନ୍ତି ଯେ ଯେହେତୁ ହେଲିକପ୍ଟରରେ ଯାଇଛନ୍ତି, ହେଲିକପ୍ଟରରେ ଆସିବେ।
ହଁ। ହୁଁ
କିନ୍ତୁ ଡଙ୍ଗାରେ 10 କିଲୋମିଟର ଆସିବା ପରେ ଆଉ ଡଙ୍ଗା ଯାଇପାରିଲାନି ଯୋଉଠି ହେଲିକପ୍ଟର ଥିଲା।
ହୁଁ
ଯୋଉଠି ଡଙ୍ଗାଟାକୁ ଆମେ ଲଗେଇଲୁ, ଆଖୁଆ ବୋଲି ଗୋଟେ ଜାଗା ମାର୍ଶାଘାଇର, ସେଠି ହେଲିକପ୍ଟର ନଥିଲା। ଆଖୁଆରୁ ହଳଦିଆଗଡ଼ା ହେଉଛି 20-25 କିଲୋମିଟର। ନା ସିକ୍ୟୁରିଟି ଅଛି ନା ଗାଡ଼ି ଅଛି, କେବଳ ତହସିଲଦାରଙ୍କର ଗୋଟେ ଜିପ୍ଟେ ଥିଲା। ତେଣୁ କଲେକ୍ଟର ଏବଂ ଅନ୍ୟ ଅଫିସର ମାନେ ବଡ଼ ଚିନ୍ତାରେ ପଡ଼ିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କେମିତି କହିବେ ଯେ ଏଠି ଭଲ ଗାଡ଼ି ନାହିଁ, ପୋଲିସ ବି ନାହାନ୍ତି, ବନ୍ୟା ସମୟରେ ବାଟରେ କେଉଁଠି କିଏ ଲୋକ ଯେଉଁ ବନ୍ୟାର୍ତ ଅସୁବିଧାରେ ଅଛନ୍ତି, କିଏ କେଉଁଠି ରିଆକ୍ସନ୍ କରିବ, କ'ଣ କରିବ, ଭୟ ବି ଥାଏ ସମସ୍ତଙ୍କର, କ'ଣ କରିବା ବାଟ ନାହିଁ। ଗୋଟିଏ ମାତ୍ର ତହସିଲଦାରଙ୍କର ଗୋଟେ ଜିପ୍ଟେ ଥିଲା ସେଠି, ଏବଂ ସେ ଜିପ୍ଟା ବି ପୁରା କଭର୍ଡ ଜିପ୍ ନଥିଲା, ଖୋଲା ଜିପ୍ଟା ଥିଲା।
ହୁଁ।
ତେଣୁ ସମସ୍ତେ ମୋ କହିଲେ ଯେ ନବୀନ, ମୁଁ ଯେତେବେଳେ କହିଲି ଯେ ଏମିତିକା ଅବସ୍ଥା, ନବୀନ ବାବୁ ସାଙ୍ଗେ ସାଙ୍ଗେ କହିଲେ ଲୋକ ପହଁରୁକି ବଞ୍ଚିବା ପାଇଁ ପହଁରୁଛନ୍ତି ଏଠି, ଇଂରାଜୀରେ ଜୋର କରି କହିଲେ, ଆମେ ଯାଇପାରିବେନି ଜିପ୍ରେ।
ଆପଣ ଟିକେ ଟିକେ ନବୀନ ବାବୁଙ୍କୁ ଡରୁଥିଲେ ସେତେବେଳେ?
ହଁ, ନ୍ୟାଚୁରାଲି ସେ ଏଡ଼େ ବଡ଼ ନେତା ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ କହିବି ଆପଣ ଆସନ୍ତୁ ଜିପ୍ରେ ଯିବେ, ହେଲିକପ୍ଟରରେ ଯିବା କଥା, ମୁଁ ଭୟ ହେବନି? ମୁଁ ଭୟଙ୍କର ଭୟଭୀତ ହେଇଥିଲି ସେ କ'ଣ ରିଆକ୍ଟ କରିବେ। କିନ୍ତୁ ସେ ଯେ ଓଲଟା ରିଆକ୍ସନ୍ କଲେ, ତାପରେ 25 କିଲୋମିଟର ପୁରାପୁରି ସେଇ ଗାଡ଼ିରେ ଗଲେ, ଲୋକ ଆଶ୍ଚର୍ଯ୍ୟ ହେଲେ।
ଆଜି ପର୍ଯ୍ୟନ୍ତ ସେ ଡର ଆପଣଙ୍କ ଭିତରେ ଅଛି ନବୀନ ବାବୁ?
ମୋ ନେତା ସେ, ତାଙ୍କ ହାତରେ ମୁଁ ଗଢ଼ା ହେଇଛି, ରାଜନୀତିକ ଇଏରେ ତିଆରି ହେଇଛି। ଯଦି ଗୋଟେ ନେତା ପାଇଁ ଗୋଟେ କର୍ମୀର, ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ସବୁବେଳେ ଅନୁଭବ କରେ, ଭଲ ପାଇବା ଆଉ ଭୟ ଦୁଇଟା ଜିନିଷ ଯଦି ନ ରହିବ ତେବେ ଗୋଟେ ଦଳ ଠିକ୍ ଚାଲିବନି, ଇଏ ଚାଲିବନି। ଦୁଇଟା ଜିନିଷର ଆବଶ୍ୟକତା ରହିଛି।
ମୋ ଜୀବନ ମୋ ସମୟରେ କିନ୍ତୁ ଗୋଟେ ଜିନିଷ ମୁଁ ମିସ୍ କରୁଛି ବହିଟି ପଢ଼ି ସାରିଲା ପରେ, ଅତନୁ ବାବୁ, ସେ ତ ପାଣ୍ଡିଆନଙ୍କ ଉପରେ ଆପଣ କିଛି ଲେଖିନାହାନ୍ତି ଆଉ ଫଟୋଟିଏ କେବଳ ରଖିଛନ୍ତି। ଆପଣ ନବୀନ ବାବୁଙ୍କ କମ୍ ଲେଖିଛନ୍ତି, ସେ ଉଲ୍ଲେଖଯୋଗ୍ୟ ନୁହେଁ ସେତେ ଆପଣ ଲେଖିଛନ୍ତି, କିନ୍ତୁ ନବୀନ ବାବୁଙ୍କ ସହିତ ପାଣ୍ଡିଆନ ବାବୁଙ୍କୁ ଆପଣଙ୍କୁ ଭୟ କରନ୍ତି କି ନାହିଁ?
ଲେଖିଛି ତ, ହଁ ଲେଖିଛି, ଯାହା ବି ହଉ ମୁଁ ଲେଖିଛି। ହଁ, 5T wars କଥା କାମ କଥା ଲେଖିଛି।
ହଁ, ମେନସନ କରିଛନ୍ତି।
ହଁ, ମେନସନ କରିଛି।
ମେନସନ କରିଛନ୍ତି, କିନ୍ତୁ କ୍ରିଟିକାଲ ରାଇଟିଂ କିଛି ନାହିଁ।
ଏବଂ
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଫଟୋ ଗୋଟିଏ ଦେଖିଲି ତାଙ୍କର, ଆପଣଙ୍କ ସହିତ ଫଟୋ। ଖାଲି ଜାଣିବା ପାଇଁ ଚାହୁଁଛି, ନବୀନ ବାବୁଙ୍କୁ କେବଳ ଆପଣ ଭୟ କରନ୍ତି ନେତା ହିସାବରେ ନା ପାଣ୍ଡିଆନ ବାବୁଙ୍କୁ ବେଳେ
ନାଇଁ, ନବୀନ ବାବୁ ବାଘ ଭାଲୁ ନୁହନ୍ତି ଯେ ତାଙ୍କୁ ଭୟ କରେ।
ନାଇଁ, ଏତେ ବଡ ନେତା, 24 ବର୍ଷର ମୁଖ୍ୟମନ୍ତ୍ରୀ।
ନେତା, ୟେସ୍, ନେତା ମୋର ମୋ ଆଜ୍ଞା, ଆପଣ ବାପାଙ୍କୁ ଆପଣଙ୍କର ଆମର ଭୟ ନାହିଁ?
ଏକ୍ଜାକ୍ଟଲି, ମୁଁ ବୁଝିପାରୁଛି ଆପଣଙ୍କ ସ୍ପିରିଟ
ବାପାଙ୍କୁ ଯୋଉ ଭଲ ପାଇବା ଆଉ ଭୟ, ସେଇଟା ହିଁ ନବୀନ ବାବୁଙ୍କ ପ୍ରତି ଆମ ନେତା ଭୟ।
ନ୍ୟାଚୁରାଲ। ବିଜୟ ମହାପାତ୍ର, ନଳିନ ମହାନ୍ତି ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଡରୁଥିଲେ, କାରଣ ସେ ଗୋଟେ ଟାୱାରିଂ ପର୍ସନାଲିଟି, 24 ବର୍ଷର ମୁଖ୍ୟମନ୍ତ୍ରୀ।
ୟେସ୍,
ତ ନେଚୁରାଲି ମୁଁ ଆକୁ ଗ୍ରହଣ କରୁଛି ଆପଣଙ୍କ ଯୁକ୍ତି, କିନ୍ତୁ ପାଣ୍ଡିଆନଙ୍କ ପ୍ରତି ଆପଣଙ୍କର ଭୟ ଥିଲା କି ନାହିଁ ଏଇ 24 ବର୍ଷ ଭିତରେ ବା 2012ରୁ 2024 ଭିତରେ?
ଭୟ କାହିଁ ରହିବ? ସେ ଜଣେ ଅଫିସର ଜଣେ, ତେଣୁ ସେଇ ଯୋଉ ରିଲେସନ ସବୁବେଳେ ପ୍ରଭାବଶାଳୀ ଅଫିସର କିଛି ରହନ୍ତି।
କିନ୍ତୁ ପ୍ରଭାବଶାଳୀ ଅଫିସର
ଆପଣ ତ ଆମେ ଏକାଠି କାମ କରୁଥିଲେ ଜାନକୀ ବାବୁ ଯେତେବେଳେ ଥିଲେ, ସେତେବେଳେ ମଦନ ପଣ୍ଡା, ସୁଧାଂଶୁ ମିଶ୍ର, ଗଗନ ଦାସ, ଏମାନେ ସବୁ କଣ ପ୍ରଭାବଶାଳୀ ଅଫିସର ନଥିଲେ ସେତେବେଳେ?
ସୁଧାଂଶୁ ମିଶ୍ର, କିନ୍ତୁ ତାଙ୍କଠାରୁ ଅଧିକ ପ୍ରଭାବଶାଳୀ ହେଉଛନ୍ତି ପାଣ୍ଡିଆନ।
ଆପଣ ଅନୁଭବ, ଆପଣ ସେତେବେଳେ ଲେଖା ହଉନଥିଲା କି ସୁଧାଂଶୁ ମିଶ୍ରଙ୍କ କଥା, ମଦନ ପଣ୍ଡାଙ୍କ କଥା, ଗଗନ ଦାସଙ୍କ କଥା ସେ ସମୟରେ ଆମେ ଖବର ଲେଖୁନଥିଲେ କି? ତେଣୁ ସବୁବେଳେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ସବୁ ଆଉ ରାଜନୀତିକ ବ୍ୟବସ୍ଥା, ଏ ଦୁଇଟାଙ୍କ ଜିନିଷ ଥାଏ ଏବଂ ଜଣେ ଅଧେ କିଏ ଦୁଇ ତିନି ଜଣ ଅଫିସର ଏ ଜିନିଷଟାକୁ ଲିଡ୍ କରନ୍ତି ଗୁଡ଼ାଏ ଜିନିଷରେ, ସେଇମାନଙ୍କୁ ଲୋକେ ସାମ୍ବାଦିକମାନେ ପ୍ରଭାବଶାଳୀ କୁହନ୍ତି।
କିନ୍ତୁ ଅତନୁ ବାବୁ, ଇଏ ଅଫିସର ସିଏ ଅଫିସର ନୁହନ୍ତି।
ଆପଣ ବିଜୁ ବାବୁ ଥିଲାବେଳେ ସମସ୍ତେ କ'ଣ କରୁଥିଲେ? ପ୍ୟାରୀବାବୁଙ୍କ କଥା ଉଠାଉଥିଲେ।
ହଁ,
ବିଜୁ ବାବୁଙ୍କ ସମୟରେ ପ୍ୟାରୀବାବୁଙ୍କ କଥାଟା ଗଣମାଧ୍ୟମ ଏବଂ ସାମ୍ବାଦିକତା ସେମାନେ ସମସ୍ତେ ଉଠାଉଥିଲେ। ପ୍ୟାରୀବାବୁ ଥିଲେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ସେ ସମୟରେ।
କିନ୍ତୁ ଏ ବହିରେ ମୁଁ ଆଶା କରୁଥିଲି ଆପଣ ଟିକେ ପାଣ୍ଡିଆନଙ୍କ ଉପରେ ଅଧିକ ଲେଖିବେ। ଆପଣଙ୍କ ଏରିଆରେ ବି ମିଟିଂ ହେଇଥିବ, ଆପଣଙ୍କ ଏରିଆରେ ବି ଯାଇଥିବେ, ଯୋଉ ସଭାରେ ଆପଣ ନଥିବେ କିନ୍ତୁ ଏକା ପାଣ୍ଡିଆନ ବାବୁ ଥିବେ। ବହୁତ ଗୁଡ଼ିଏ ବିଲକ୍ଷଣ ନେଇ ଓଡ଼ିଶାରେ ଚର୍ଚ୍ଚା ହେଲା, ଯୋଉଥିପାଇଁ ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଲା, ଇଲେକ୍ସନ ହେଲା, ଇଲେକ୍ସନରେ ବିଜୁ ଜନତା ଦଳ ହାରିଲା। ଏସବୁ ବହୁତ ଗୁଡ଼ିଏ କଥା ଅଛି, ତାକୁ ସୂକ୍ଷ୍ମ ଅନୁଶୀଳନର ଆବଶ୍ୟକତା ଅଛି। ଯେତେବେଳେ ପାର୍ଟ 2 ଲେଖିବେ, ମୁଁ ଆଶା କରିବି ଆପଣ ଲେଖିବେ ଏବଂ ଆପଣଙ୍କ ଭିତରେ ସାହିତ୍ୟିକ ମୂଲ୍ୟବୋଧ ଅଛି ଆଉ ସାମ୍ବାଦିକତାର ଯୋଉ ସତ୍ତା, ସାମ୍ବାଦିକର ସତ୍ତାଟି ଏବେ ବି ବଞ୍ଚିଥିବ କୋଉଠି ନା କୋଉଠି, କେବେ ମରିନଥିବ। ତ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ଇତିହାସରେ ପାଣ୍ଡିଆନଙ୍କ ବିଷୟରେ ଯଦି ଗୋଟେ, ଏବେ ତ ଜଣେ ୱେବ୍ ସିରିଜ କରୁଛନ୍ତି କଞ୍ଚାଲଙ୍କା, ଯଦି କେବେ ଲେଖାଯାଏ ସେ ତାଙ୍କୁ ହିରୋ ବୋଲି ଲେଖିବେ ନା ହିରୋ ବୋଲି ପୋର୍ଟ୍ରେ କରିବେ ନା ଭିଲେନ ବୋଲି ପୋର୍ଟ୍ରେ କରିବେ?
ସେଇଟା ଯିଏ ଲେଖିବ ସେ କ'ଣ ଲେଖିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ତ ଅନେକ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ପାଇଁ କରିଛନ୍ତି।
ଆପଣଙ୍କ ଦୃଷ୍ଟିକୋଣରେ ସେ ତାଙ୍କ ପଛରେ ଜନସମର୍ଥନ ଅଛି,
ଶୁଣନ୍ତୁ, ସେ ଭୋଟରେ ଠିଆ ହେଇନାହାନ୍ତି ଯେ ଜନସମର୍ଥନ କିଏ କ'ଣ କେତେ ପାଇଲା ତାକୁ ଓଜନ କରିବା। ମୁଁ ତ ଲେଖିଛି ଯେତେବେଳେ ମୁଁ ଆପଣଙ୍କୁ କହିବି, ଯେତେବେଳେ ବ୍ଲଡ ଗୋଟେ କାଗଜଟିକୁ ମୋତେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦିନେ ଡାକିଲେ, ମୁଁ ହେଲ୍ଥ ମିନିଷ୍ଟର ଥାଏ, ମୋତେ ଗୋଟେ ପେପରକୁ ଦେଇଦେଲେ, ଇଣ୍ଡିଆନ୍ ଏକ୍ସପ୍ରେସର ଇଂଲିଶ ପେପରକୁ, ଗୋଟେ ଲୋକ ମରିଯାଇଛି ବ୍ଲଡ ନ ପାଇକିରି ଗଞ୍ଜାମ ଜିଲ୍ଲାରେ ବୋଲି ବାହାରିଛି।
କିନ୍ତୁ ଭୋଟ ରାଜନୀତିରେ ସେ ସକ୍ରିୟ ଥିଲେ,
ସେ କାଗଜଟାକୁ ମୋତେ ଧରେଇଦେଲେ ଯେ I don't want to, ସିଧାସଳଖ କହିଲେ ଯେ ଆଉ ମୁଁ ଏଭଳି ଖବର ଦେଖିବା ପାଇଁ ଚାହୁଁନି, ରକ୍ତ ପାଉନାହାନ୍ତି, ଲୋକ ମରିଯାଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଏଇଭଳି ଖବର ଆଉ ଦେଖିବାକୁ ଚାହୁଁନି।
ବିନା ରକ୍ତ ପାଉନାହାନ୍ତି ଲୋକ ମରିଯାଉଛନ୍ତି, ଆଉ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ହଁ,
ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ୟାର ଗୋଟେ ଇମିଡ଼ିଏଟ୍ ରିମେଡି ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ।
ଜୀବନ ବିନ୍ଦୁ
ଜୀବନ ବିନ୍ଦୁ ପରବର୍ତ୍ତୀ ସମୟରେ ଜୀବନ ବିନ୍ଦୁ କେବଳ ଜୀବନ ବିନ୍ଦୁ ନୁହେଁ, ଗଭର୍ଣ୍ଣମେଣ୍ଟର ଯୋଉ ବ୍ଲଡ ଡୋନେସନ ସିଷ୍ଟମଟା ରୋବଷ୍ଟ ସିଷ୍ଟମ କରାଗଲା।
ପରବର୍ତ୍ତୀ ସମୟରେ କିନ୍ତୁ ଜୀବନ ବିନ୍ଦୁ କଥା ଆଉ କିଛି ଶୁଣା ନାହିଁ ଆଉ। ହଁ,
ମୁଁ ସାଙ୍ଗେ ସାଙ୍ଗେ
ଆପଣ ଏ ବହିରେ ଲେଖିଛନ୍ତି, ପଢିଛି।
ପ୍ରାଇଭେଟ ସେକ୍ରେଟାରୀ ଥାଆନ୍ତି, ମୁଁ ତ ବହିରେ ଲେଖିଛି, ପାଣ୍ଡିଆନ ଥାଆନ୍ତି, ଆରତି ଆହୁଜା ଆମର ସେକ୍ରେଟାରୀ ଥାଆନ୍ତି। 10 ମିନିଟରେ କହିଲେ what you need, ଆମେ ସାର୍ଙ୍କୁ କହିବା, ସିଏମ୍କୁ କହିବା। ଆମେ ହିସାବ କରିକି ଦେଲୁ 2 ଦିନ ଭିତରେ ଯେ ଏତିକି ପଇସା ଦରକାର ଗଭର୍ଣ୍ଣମେଣ୍ଟର, ଏଇ ଏଇ ମେସିନାରିଜ, ଏଇ ଏଇ ସବୁ ଦରକାର, ଆବଶ୍ୟକତା ଅଛି। ଇମିଡ଼ିଏଟଲି ହି ଅର୍ଗାନାଇଜଡ। ଭଲ କମ୍ପିଟାଣ୍ଟ ଅଫିସର, କାମ କରିବା ଲୋକ ଗୋଟେ ସେ, ତା ଦେହରେ କୌଣସି ଇଏ ନାହିଁ।
କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ଯୋଉଥିପାଇଁ ବଡ଼ ବଡ଼ ସଭା ଆୟୋଜନ କରାଯାଉଥିଲା।
କୋଉଠି ଲେଖା ଦେଇଛନ୍ତି, କୋଉଠି ଭାଷଣ ଦେଇ କହିଛନ୍ତି ଯେ ମୁଁ ହେବି ବୋଲି?
ଏମିତି କ'ଣ କୁହାଯାଏ କେବେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି? କିନ୍ତୁ ପୁରାପୁରି
ସେଇଟା ଆପଣମାନେ କ'ଣ ଚିନ୍ତା କରିପାରନ୍ତି, କିନ୍ତୁ ଆଜ୍ ଏ ଅଫିସର ମୁଁ କହିବି ଭଲ ଏବଂ ଓଡ଼ିଶା ପାଇଁ ସେ କିଛି ଯାହା ଡେଭଲପମେଣ୍ଟ ହେଇଛି। ମୁଁ ତ ବେଲଜିୟମ କଥା ଲେଖିଛି ଆଜ୍ଞା, ବେଲଜିୟମ ଭିଜିଟ୍ କଥାଟା ମୁଁ ଏ ବହିରେ ଲେଖିଛି, କିଭଳି ଭାବରେ ହକି ଷ୍ଟାଡିୟମ ହେଲା, ଏସବୁ କାମକୁ ତତ୍ପରତାର ସହ କରିବାଟା କ'ଣ ଗୋଟେ ଅଫିସରକୁ ଆପଣ କହିବେ ଯେ ନାଇଁ ନାଇଁ, ସେ ଭୁଲ କରିଦେଲା ବୋଲି?
ଏ କାମ ପାଇଁ କ'ଣ ତାଙ୍କୁ ଭୁଲ କହୁଛନ୍ତି ଲୋକ?
ନାଇଁ, ଲୋକ କ'ଣ କହୁଛନ୍ତି କ'ଣ ନାହିଁ, that's
ରାଜନୀତିର ସୀମାରେଖା, ଗୋଟେ ବ୍ୟବସ୍ଥାର ସୀମାରେଖା ଡେଇଁ ଆଉ ନବୀନ ପଟ୍ଟନାୟକଙ୍କୁ କ୍ରସ୍ କରି ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ଯିଏ ଜଣେ ଅଫିସର, ଏଇ କଥାକୁ ନେଇ ତ ଓଡ଼ିଶାରେ ବିତର୍କ ଚାଲିଛି।
କୋଉଠି ସେ କହିଛନ୍ତି? କୋଉଠି ସେ ବାବଦରେ କହିଛନ୍ତି ସ୍ପଷ୍ଟ?
ସବୁ କଥା ପାଟିରୁ ବାହାରିବା କ'ଣ ଜରୁରୀ?
ତାକୁ
ଆପଣ କ'ଣ ଚିତ୍ରରୁ ଚରିତ୍ର ଜାଣିପାରିବେନି?
ଆପଣ ଗୋଟେ କନକ୍ଲୁଜନକୁ ନେଇ ଆସିବେ ଜଣେ ଲୋକ।
ମୁଁ କହୁନି, ଓଡ଼ିଶାରେ ଯୋଉ ବିତର୍କ ହେଲା, ଏଇ ବ୍ୟକ୍ତିଗତ ମତ, ମୁଁ କିଏ?
ହଁ,
ଓଡ଼ିଶାର ଲୋକ ତ ପାଣ୍ଡିଆନକୁ ଆଧାର କରି ଭୋଟ ଦେଲେ ନା। ପାଣ୍ଡିଆନ ହେଲେ ନିର୍ବାଚନ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ହେଲା ନିର୍ବାଚନ ପ୍ରସଙ୍ଗ।
ତେବେ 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 ତେବେ
ଏଇଟା ଆପଣ ଜାଣିଛନ୍ତି। ଅତନୁ ସବ୍ୟସାଚୀ ନିର୍ବାଚନ ହାରିବେ ବୋଲି ମୁଁ କେବେ ଭାବି ପାରିନଥିଲି।
ତେବେ ଆପଣ କହିବେ ଯେ ଯୋଉ 51ଟା ଜିତିଛନ୍ତି ଆମର, ତେବେ ତା ପାଇଁ ତାର ଶ୍ରେୟଟା କିଏ ତେବେ ନେଇଯିବ?
ପାଣ୍ଡିଆନଙ୍କ ଯୋଗୁଁ ହୁଏତ ଜିତିଛନ୍ତି, କିନ୍ତୁ ହାରିଛନ୍ତି ଯଦି ସରକାର ହାରିଛି, ଦଳ ହାରିଛି, ତାହେଲେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି।
ତେଣୁ ଗୋଟେ ଦଳର ବିପର୍ଯ୍ୟୟ ପାଇଁ ବହୁବିଧ କାରଣ ଥାଏ, ବହୁବିଧ କାରଣ ଥାଏ।
ପାଣ୍ଡିଆନ ଏକା ନୁହନ୍ତି।
ତେଣୁ ସେ କାରଣ ଗୁଡ଼ା କ'ଣ, ଆମ ପାର୍ଟିର ଯିଏ ନେତା ସିଏ ତାକୁ, ହଁ, ନ୍ୟାଚୁରାଲି ଆମେ ସବୁଠୁ, ବିଜୁ ଜନତା ଦଳ ସବୁଠୁ ଅଧିକା ଭୋଟ ପାଇଛି, କିନ୍ତୁ ଆମେ ସରକାରକୁ ଆସିପାରିନୁ।
ଏବେ ଆଲୋଚନା ହଉଛି ସେ ବିଷୟରେ।
କିଛି ଇଏ ହାରିଛନ୍ତି ଆମର ସବୁ ଜିଲ୍ଲା।
ଆପଣ କ'ଣ କେବେ ଭାବିଥିଲେ ଆପଣ ହାରିବେ ବୋଲି, ଆଉ ଏତେ ଭୋଟରେ ହାରିବେ ବୋଲି? 35,000 ମୁଁ ଭାବି ନଥିଲି। ଅତନୁ ସବ୍ୟସାଚୀ ଜଣେ ପପୁଲାର ଲିଡର ଯିଏ ବିଜୟ ମହାପାତ୍ରଙ୍କୁ ହରେଇଛନ୍ତି। ମୁଁ ଯେତେବେଳେ ସେଦିନ ଟିଭିରୁ ଦେଖୁଥିଲି ଯେ ଅତନୁ ବାବୁ ହାରୁଛନ୍ତି, ତ ମୁଁ ଭାବିଲି ଯେ କୋଉଠି ଗୋଟେ କ'ଣ ବ୍ୟବସ୍ଥାରେ ଭୁଲ ରହିଛି, ବିଜୁ ଜନତା ଦଳର ମେକାନିଜିମ୍ କୋଉଠି ଗୋଟେ ଅସୁବିଧାରେ ପଡ଼ିଛି।
ମୁଁ ଆଜି ମୁଁ ସେଥିପାଇଁ ତ କହୁଛି, ଆପଣ ଯଦି ମୋତେ ପଚାରିବେ ବର୍ତ୍ତମାନ ଯେ ନିର୍ବାଚନ ଆପଣଙ୍କ ମୋ ହାରିବାର କିଏ, ମୁଁ କହିବି ସେ ଇଏ ପାଇଁ ମୁଁ ରେସ୍ପନ୍ସିବଲ୍, ମୁଁ ଦାୟୀ ନ୍ୟାଚୁରାଲି।
ଆପଣ ନିଜେ ଦାୟୀ? କାହିଁକି?
କେଉଁଠି ମୋର ଗୋଟେ ସାଙ୍ଗଠନିକ ତ୍ରୁଟି ନିଶ୍ଚିତ ଭାବରେ ରହିଲା। ମୋ ଲୋକ ଯେଉଁମାନେ ମୋତେ 34,000 ଭୋଟରେ 2000 ମସିହାରେ ମୁଁ ହାରିଥିଲି, 2000 ମସିହାରେ, ଆଜି ପୁଣି ସେଇ ଜିନିଷଟା ସେଇ ରିପିଟ୍ ହେଲା ଆରାଉଣ୍ଡ 30,000।
34,000 ଭୋଟରେ
ତେଣୁ ମୋର କହିବା କଥା, କେଉଁଠି ମୋର ଗୋଟେ ତ୍ରୁଟି ରହିଲା, ମୋର ସାଙ୍ଗସାଥି ଭାଇ ଭଉଣୀ ଯେଉଁମାନଙ୍କୁ ନିଜର ପରିବାର କରିକି ରହିଥିଲି, ମୋର କେଉଁଠି ତ୍ରୁଟି ରହିଲା, ତେଣୁ ସେ ତ୍ରୁଟିଟାକୁ ପୁଣି ସୁଧାରିବି। ସେମାନେ ପୁଣି ମୋତେ, ହଁ, ମୁଁ ଆନାଲିସିସ୍ ନିଜେ କରୁଛି କେଉଁଠି ନିଶ୍ଚିତ ଭାବରେ ହଁ, କାରଣ ପାଇଲିଣି କିଛି।
ଆପଣ ଖୋଜୁଛନ୍ତି କାହିଁକି ହାରିଲେ ବୋଲି? ପାଇଲେଣି କିଛି କାରଣ? କୋଉମାନେ ଧୋକା ଦେଲେ ଆପଣଙ୍କୁ?
ଧୋକା ରାଜନୀତିରେ ନାହିଁ। ଯେଉଁ ପରିବାରକୁ ନେଇକି ରହିଥିଲି ମୁଁ, ମହାକାଳପଡ଼ାର ମାର୍ଶାଘାଇର ପ୍ରତ୍ୟେକ ପରିବାରକୁ ନିଜର ପରିବାର
କିନ୍ତୁ ଏଇ ଲୋକମାନେ ବର୍ଷ ବର୍ଷ ଧରି ଆପଣଙ୍କ ସାଥିରେ ଥିଲେ।
ଥିଲେ,
ବିଜୟ ମହାପାତ୍ରଙ୍କ ପ୍ରଭାବ ସତ୍ତ୍ୱେ ଏମାନେ ସବୁ ଆପଣଙ୍କ ସାଥିରେ ରହି ଆସିଛନ୍ତି।
ତଥାପି କ'ଣ ମୋର ତ୍ରୁଟି ହେଲା,
ହଠାତ୍ କ'ଣ ହେଲା ଯେ ଏମାନେ ମୁହଁ ବୁଲେଇ ଦେଲେ?
ସେମାନେ ମୁହଁ ବୁଲେଇ ଦେଲେ। ତେଣୁ ମୋର କିଛି ତ୍ରୁଟି ହେଲା, ମୁଁ ଯେଉଁ ଡେଭଲପମେଣ୍ଟାଲ ୱାର୍କ କଲି ତାଙ୍କ ପାଖରେ ପହଞ୍ଚେଇ ପାରିଲିନି ଠିକଣା ଭାବରେ ମୋର ଯେଉଁ,
ଆପଣ ସେମିତି କିଛି କ'ଣ ଭୁଲ କରିଛନ୍ତି? ଆପଣ 24 ବର୍ଷ ଧରି ପହଞ୍ଚେଇ ଆସୁଛନ୍ତି।
ତଥାପି ବି କିଛି କେଉଁଠି ରହିଗଲା। ତେଣୁ ମୁଁ ତେଣୁ
ଆପଣ କ'ଣ ଭାବିବେ କେବେ ନବୀନ ପଟ୍ଟନାୟକ ହାରିଯିବେ? ଅତନୁ ସବ୍ୟସାଚୀ ଏତେ ପ୍ରଭାବଶାଳୀ ନେତା, ଜାଏଣ୍ଟ କିଲର 2004 ମସିହାର ହେଡଲାଇନ୍, ସିଏ 24 ମସିହା ବେଳକୁ 34,000।
ନାଇଁ ବାସ୍ତବତାଟାକୁ ପୁଣି ତ ଗ୍ରହଣ କରିବାକୁ ପଡ଼ିବ।
ହଁ,
କିନ୍ତୁ ମୁଁ କହିବି
ଆଉ ଆପଣଙ୍କ ମେକାନିଜିମ୍ ସବୁଠାରୁ ରୋବଷ୍ଟ ଥିଲା। ଆପଣ କହୁଥିଲେ ଡେଭଲପମେଣ୍ଟର କଥା ସବୁ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମରେ ସବୁବେଳେ ବିଜୁ ଜନତା ଦଳ, ପାଣ୍ଡିଆନ ଏବଂ ନବୀନ ବାବୁଙ୍କର କଥା ଚର୍ଚ୍ଚା ହଉଥିଲା। କ'ଣ କ'ଣ ଦେଇଛନ୍ତି, କ'ଣ ହଉଛି, ଆଉ ତ ନଥିଲା। ବିରୋଧୀ ପକ୍ଷଙ୍କର କଥା ଗଣମାଧ୍ୟମରେ ନଥିଲା। ଯାହା ଥିଲା କେବଳ ବିଜେଡିର କଥା ଥିଲା। ପ୍ରତିଦିନ ପଲିସି ଆନାଲିସିସ୍ ଚାଲିଥିଲା, ଆନାଉନ୍ସମେଣ୍ଟ ହଉଥିଲା, ଚାରିଆଡ଼େ ଏତେ ଯୋଜନା କରାଯାଇଥିଲା, ପ୍ରତି ଆସ୍ପେକ୍ଟକୁ ଆପଣମାନେ ଟଚ୍ କରିଥିଲେ। ତା ସତ୍ତ୍ୱେ ଅତନୁ ସବ୍ୟସାଚୀ ହାରିଲେ। ଆପଣ ତ ବହୁତ ସକ୍ରିୟ ଥିଲେ ଆପଣଙ୍କ ଅଞ୍ଚଳରେ। ଏସବୁ ଗୋଟେ ଅସ୍ୱାଭାବିକ ଘଟଣା ଘଟିଲା ଯେତେବେଳେ ସମସ୍ତେ ଜାଣିଥିଲେ, ସାରା ଦେଶ ବି କହୁଥିଲା ଏଥର ବିଜେଡି ଜିତିକିରି ଅଛି। କ'ଣ ଗୋଟେ ଅସୁବିଧା ହେଇଗଲା ଯେ ପୁରା ଅଙ୍କ ଉଲ୍ଟା ପାଲ୍ଟା ହେଇଗଲା? ସେଇଟା ତ ଗୋଟେ କାରଣ, ଯାହାର କାରଣ କି ହଠାତ୍ କେହି କହିପାରୁନାହାନ୍ତି। ତେଣୁ ଆମେ ଆମ ପାଖରେ ସର୍ଫେସରେ ଯୋଉ କାରଣ ଅଛି, ଆମେ ଓଡ଼ିଆ ଅସ୍ମିତାର କଥା କହୁଛୁ, ବୋଧହୁଏ ଏହା ଗୋଟେ ରିଜନ ହେଇପାରେ।
ନାଇଁ, ଗୋଟେ ରାଜନୈତିକ ବ୍ୟବସ୍ଥା ଯେତେବେଳେ ଗୋଟେ ବିପର୍ଯ୍ୟୟ ହୁଏ, ଫେଲ୍ ହୁଏ, ସେ ଟାଇମ୍ରେ ବହୁବିଧ କାରଣ ଥାଏ। ସେ କାରଣ ଗୁଡ଼ାକୁ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ଯେମିତି ମୋ ନିର୍ବାଚନର ରେସ୍ପନ୍ସିବିଲିଟିଟା ମୁଁ ନିଜେ ନେଇଗଲି। ମୋ ଲୋକ କାହିଁକି ମୋତେ ଗ୍ରହଣ କଲେନି, ମୋର କ'ଣ ଅସୁବିଧା ହେଲା,
କ'ଣ ଅସୁବିଧା ହେଲା ଆକ୍ଚୁଆଲି?
ଅଛି ବହୁତ ଅନେକ କାରଣ କିଛି ମୁଁ ପାଇଛି, ତାକୁ ତ ସବୁ ଆପଣଙ୍କ ଷ୍ଟୁଡ଼ିଓରେ ଆଜି ଆଲୋଚନା କରିପାରିବିନି। କିନ୍ତୁ ସେଥିପାଇଁ ମୁଁ ତ କହିଲି ମୋର କେହି କାହାକୁ ମୁଁ ଦୋଷ ଦେଇନି। ମୋ ନେତା ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି, ମୋତେ ସୁବିଧା ସୁଯୋଗ କରିଛନ୍ତି, ଲଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୁଁ ହାରିଗଲି।
ହାରିଲା ପରେ ଆପଣ
ମୁଁ କହିଛି, ମୋ ନେତାଙ୍କୁ ଭେଟିକିରି କହିଛି, "Sir, I am responsible for my defeat." ମୁଁ ସେଇ 34,000 ଭୋଟରେ ସେତେବେଳେ ହାରିଥିଲି।
କ'ଣ ଆପଣ ଆଉ କାହାକୁ
ହାରିଥିଲି, ପୁଣି ନେକ୍ସଟ ଇଲେକ୍ସନରେ ଲୋକଙ୍କ ପାଖକୁ ଯାଇକି, ଲୋକ ତ ଆଉ ଚେଞ୍ଜ ନାହାନ୍ତି, ସେଇ ଲୋକ ତ ଅଛନ୍ତି, ତାଙ୍କ ମନୋଭାବ ପୁଣି ପରିବର୍ତ୍ତନ କରି ମୁଁ ପୁଣି ସେ ସମୟରେ 2004ରେ ଜିତିଥିଲି। ତେଣୁ ଆଜି ମଧ୍ୟ କ'ଣ ପାଇଁ ଭୁଲ ତ୍ରୁଟି, ଅଭିମାନ, ମାନ ମୋ ପରିବାର ଲୋକଙ୍କର ହେଇଛି, ମୁଁ ପୁଣି ସେମାନଙ୍କୁ କେମିତି କୋଳେଇ ନେଇକି ନିଜ ତାଙ୍କ ସାଙ୍ଗରେ ସେବା କରିବି।
ହାରିଲା ପରେ ଆପଣଙ୍କ ଭିତରେ କ'ଣ ଆସିଲା ଭାବନା ଅତନୁ ବାବୁ? ଆପଣ ସକ୍ ହେଇଗଲେ?
ନିଶ୍ଚିତ ଭାବରେ ଗୋଟେ ଫ୍ଲେସ୍ ଆଣ୍ଡ ବ୍ଲଡର ମଣିଷ ମୁଁ କ'ଣ, ମୁଁ
ଆପଣ ହାରିପାରନ୍ତି, କିନ୍ତୁ 34,000 ଭୋଟରେ ହାରିବେ ଏକଥା କେବେ ଭାବିନଥିଲେ।
I am not a hypocrite. ନିଶ୍ଚିତ ଭାବରେ ଆସିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜକୁ ସେଲ୍ଫ ଆନାଲିସିସ୍ କଲି। ଯଦି ଗୋଟେ ନେତାଟେ ନିଜକୁ ଆନାଲିସିସ୍ ନ କରିବ, ୟାକୁ ତାକୁ ଦୋଷ ଦେବ, ଅମୁକ ଯୋଗୁଁ ହେଇଗଲା, ସମକ ଯୋଗୁଁ ହେଇଗଲା, ମୁଁ ତାକୁ କାହିଁ ମାନିବିନି? 51 ଜଣ ଜିତିଲେ ମୁଁ ଜିତି ପାରିଥାନ୍ତି, 52 ଜଣ ଜିତି ପାରିଥାନ୍ତି।
ଏ ଯେଉଁ ଲହର ଆସିଲା, ସେ ଲହରକୁ ଆପଣ କାଟି ପାରିଲେନି, ବିଜେପିର ଲହର।
ମୁଁ ଭାବୁଛି ଲହର ଫହର ବିଶେଷ କିଛି ନଥିଲା।
ଆଉ କ'ଣ ଥିଲା?
ଆଉ କିଛି ଛୋଟ ମୋଟ ଜିନିଷ ଆମର ରହିଲା, ଯୋଉଠି ଲୋକାଲାଇଜ କିଛି ଜିନିଷ ରହିଲା, ଯାହାଫଳରେ ହେଲା।
ଆପଣଙ୍କର ସିନା ଲୋକାଲାଇଜ ହେଲା, ସାରା ଓଡ଼ିଶାରେ ବିଜୁ ଜନତା ଦଳ 120-25 ଆସନରେ ଜିତିବା ପାଇଁ ପ୍ଲାନ୍ କରୁଥିଲା, ଇତିହାସ ତିଆରି କରିବ ବୋଲି କଳ୍ପନା କରୁଥିଲା।
ଆମର ଚାଲିଛି, ଆମେ ତ ଲୋକ ତ ଭୋଟ ଦେଇଛନ୍ତି, ବିଜେପି ଅପେକ୍ଷା ବିଜେଡି ଅଧିକ
ନାଇଁ, ଅଧିକ ପାଇଛି, କିନ୍ତୁ ତାହା ତ ଏକମାତ୍ର ଲକ୍ଷ୍ୟ ନଥିଲା।
ଭୋଟ ପାଇଛି।
ଲକ୍ଷ୍ୟ ଥିଲା ଆପଣ ସରକାରକୁ ଆସିବେ, ବିଜେଡି ସରକାରକୁ ଆସିବ ଷଷ୍ଠ ଥର ପାଇଁ।
ସରକାରକୁ ଆସିବେ। ସେ ସମ୍ପର୍କରେ କେବଳ ଆମ ନେତା ହିଁ ଆନାଲିସିସ୍ କରୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି, କନସିଚୁଏନ୍ସି ୱାଇଜ୍, ଜିଲ୍ଲା ୱାଇଜ୍ ତାର ଉତ୍ତର ଦେଇପାରିବେ।
ତ ହାରିଲା ପରେ ଆପଣ ସବୁ କ'ଣ କରୁଛନ୍ତି? ଏ ବହିଟା ଆପଣ ସମୟ ପାଇଲେ ଇଲେକ୍ସନ ପରେ ଲେଖିବା ପାଇଁ ନା ଇଲେକ୍ସନ ପୂର୍ବରୁ ଲେଖା ଚାଲିଥିଲା?
ନା, ଇଲେକ୍ସନ ପୂର୍ବରୁ। ହଁ, ସରିଯାଇଥିଲା।
ଇଲେକ୍ସନ ଆଉ ଜୁନ 4 ତାରିଖ ପରେ ଏ ବହିରେ ଆଉ କିଛି ଲେଖାଲେଖି କଲେ ନା ଯାହା ଥିଲା ଇଲେକ୍ସନ ପୂର୍ବରୁ?
ପ୍ରାୟ ବିଶେଷ କିଛି ହଁ, କିଛି କୋଭିଡ ସମୟରେ କିଛି ଲେଖିଥିଲି, ନବୀନ ବାବୁଙ୍କ ସହିତ କିଛି ଘଟଣାବଳୀ, ଇଏ ସିଏ ତା ସହିତ ସବୁ ମିଶିକି।
କବିତା ବି ଆପଣ ଲେଖନ୍ତି?
ମୋ ବୋଉ ଭଲ କବି ଥିଲା, ଭଲ ଲେଖିକା ଥିଲା।
ବୋଉ କଥା ବି ଲେଖିଛନ୍ତି ଆପଣ।
ଲେଖିଛି ସାୟନର ସ୍ମୃତି, ଯାହାକି ସାହିତ୍ୟ ଏକାଡେମୀ ଦ୍ୱାରା ଆଦୃତି ଲାଭ କରିଛି। ତେଣୁ ତା ବ୍ୟତୀତ ଅନେକ ବହି ସେ ମଧ୍ୟ ଲେଖିଛି। ତେଣୁ ସିଏ ଗଲା ପରେ ମୁଁ କବିତା କିଛି ଲେଖିଥିଲି, ସେ ମୋ ନଈ ଚିତ୍ରୋତ୍ପଳାକୁ ନେଇକିରି, ମୋ ବୋଉ ବିଷୟରେ, ଅନ୍ୟ କିଛି ଘଟଣା, ଗୌତମ ବୁଦ୍ଧଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ବିଚାରଧାରାକୁ ଭଲ ପାଏ, ସେ ସମ୍ପର୍କରେ ଏସବୁ ଜିନିଷକୁ ନେଇକିରି ଲେଖିଛି।
ହଁ, ଗୌତମ ବୁଦ୍ଧଙ୍କୁ କାହିଁକି ଆପଣ ଭଲ ପାଆନ୍ତି?
ଶୁଣନ୍ତୁ, ବୁଦ୍ଧଙ୍କର ଯେଉଁ ତିନିଟା ଜିନିଷ ଅଛି, ବିଶେଷ କରି ସଂଘୀୟ ଭାବନା, ଧାର୍ମିକ ଭାବନା ତା ଦେହରେ ରହିବା ପାଇଁ, ସେ ଜିନିଷ ଗୁଡ଼ାକୁ ମୋତେ ବହୁତ ଆଟ୍ରାକ୍ଟ କରେ। ମୁଁ ସେଇଟା ଗୌତମ ବୁଦ୍ଧଙ୍କର ଅନେକ
ସଂଘୀୟ ଭାବନା ଏକବିଂଶ ଶତାବ୍ଦୀରେ କେମିତି ଗୋଟେ ମଣିଷକୁ ପ୍ରଭାବିତ କରୁଛି?
ନିଶ୍ଚିତ
ବୁଦ୍ଧଙ୍କର କଥା, ବୁଦ୍ଧ 2500 ବର୍ଷ ତଳେ ଜନ୍ମ, ଆଜି ତାଙ୍କର କୋଉ କଥାଟି ରେଲିଭାଣ୍ଟ ବୋଲି ଭାବୁଛନ୍ତି?
ବର୍ଷ ତଳେ। ଆଜି ଆପଣ ଦେଖନ୍ତୁ, ଯୋଉଠି ଆପଣ ପହଞ୍ଚିବେ ବୁଦ୍ଧଙ୍କ କଥା, ଗୋଟା ତ ଶାନ୍ତି, ମଣିଷ ଜୀବନରେ ଶାନ୍ତି ଟିକେ ଭଲରେ ଟିକେ ରହିବ, ସେଇ ଜିନିଷଟାକୁ ଯଦି ଦେଖିବେ ବୁଦ୍ଧଙ୍କ ବାଣୀରୁ ହିଁ ବାହାରିବ, ବୁଦ୍ଧଙ୍କ ବାଣୀରୁ।
ଆପଣ ସେ ବୁଦ୍ଧ ସନ୍ନ୍ୟାସୀଙ୍କର ସେ ବହିର କଥା ଲେଖିଛନ୍ତି, ଥିକ୍ not ହାନ୍।
ଠିକ୍ ନା ବେଶ, ସେ ବହିଟାକୁ ମୁଁ ସବୁଠୁ ଭଲ ପାଏ ସେ ବହି।
ସେ ବହିର କୋଉ ଜିନିଷଟି ଆପଣଙ୍କୁ ଭଲ ଲାଗିଲା?
ବିଶେଷ କରି ଗୌତମ ବୁଦ୍ଧଙ୍କର ଯେଉଁ ବିଭିନ୍ନ ସର୍ଟ ଷ୍ଟୋରି କହିକିରି ସାଧାରଣ ଜୀବନ ଲୋକଙ୍କୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଯେଉଁ ଇଏ ଗୁଡ଼ା ଜାତକ ଗଳ୍ପ ଯେଉଁଟାକୁ ଆପଣ ସେଇ କାହାଣୀ ଗୁଡ଼ାର ବିଭିନ୍ନ କାହାଣୀ ତା ଭିତରେ ସବୁ ରହିଛି ସେ ବହିଟା।
ଜାତକ କାହାଣୀ। ହଁ
ଆଉ ଜାନକୀ ଅତି ସୁନ୍ଦର ସରଳ ଭାବରେ ସେ ଗୌତମ ବୁଦ୍ଧଙ୍କ ବହିଟା ଗୋଟେ ବିଗିନର୍ସ ପାଇଁ that is the best book ଜାନକୀଙ୍କ ବହି।
ହଁ,
ପ୍ଲସ୍ ତା ସହିତ ମଧ୍ୟ ମୋତେ ସବୁଠୁ ଭଲ କରିଛି ଜୟନ୍ତୀ ପଟ୍ଟନାୟକ, ଜାନକୀଙ୍କ ସହଧର୍ମିଣୀ, ଯେଉଁ କୃଷ୍ଣାବତାର ପୌରୁଷରେ ଲେଖୁଥିଲେ, ସେ ଯେଉଁ 7ଟା ଭଲ୍ୟୁମ୍, ମୁଁ ପୁରା 7ଟାଙ୍କ ଭଲ୍ୟୁମ୍କୁ କେ ମୁନ୍ସିଙ୍କର ବହିକୁ ଯେଉଁ ଟ୍ରାନ୍ସଲେଟ୍ କରିଛନ୍ତି, ଓଡ଼ିଆ ଅନୁବାଦ କରିଥିଲେ, ଅତି ଚମତ୍କାର ସେ ବହି ହେଇଛି, ଅତି ସରଳ।
ପୌରୁଷରେ ଲେଖୁଥିଲେ। ଆପଣ ପଢୁଛନ୍ତି, ପଢିଛନ୍ତି ସବୁ? କେ ଏମ୍ ମୁନ୍ସିଙ୍କର ଅନୁବାଦ, ଓଡ଼ିଆ ଅନୁବାଦ କରିଥିଲେ।
ଆଉ ମୋର ସୁରେନ୍ଦ୍ର ମହାନ୍ତି ଏବଂ ମନୋଜ ଦାସ, ଏ ଦୁଇ ଜଣ ହେଉଛନ୍ତି ଲେଖକ ହେଉଛନ୍ତି ମୋର।
ଏବେ ପଢ଼ନ୍ତି ତାଙ୍କ ବହି?
ପଢ଼େ ମୁଁ ରେଗୁଲାର, ପ୍ରତ୍ୟେକ ଦିନ କିଛି ପଢ଼େ।
ଏବେ କ'ଣ ପଢୁଛନ୍ତି?
ଏବେ ମୁଁ ତ ରେଗୁଲାର ଓଡ଼ିଆ ଇଂଲିଶ ବହି ଯେତେ ଅଛି ମୋ ପାଖରେ ପ୍ରାୟ ସବୁ ଚାଲିଛି। ମେନଲି ବୁଦ୍ଧଙ୍କ ଉପରେ ଅନ୍ୟାନ୍ୟ ବହି ଗୁଡ଼ା କେତେ ଗୁଡ଼ା ଇଏ କରିଛି, ଆଉ ମନୋଜ ଦାସଙ୍କ ବହି ଗୁଡ଼ା, ଆଉ ବହୁ ବିଶିଷ୍ଟ ଲେଖକ ଅଛନ୍ତି, ଗୌରବ ଦାସଙ୍କଠାରୁ ଆରମ୍ଭ କରି ଅନ୍ୟମାନେ, ସେମାନେ ଯେଉଁ ବହି ଲେଖିଛନ୍ତି ତାଙ୍କୁ ପ୍ରାୟ ପଢ଼ୁଛି।
ବୁଦ୍ଧ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଆପଣଙ୍କ ରାଜନୀତିକୁ କେମିତି ପ୍ରଭାବିତ କରିଛନ୍ତି ସେମାନେ?
ଶୁଣନ୍ତୁ, ପ୍ରତ୍ୟେକ ଲୋକର ପ୍ରଫେସନ୍, ମୁଁ ରାଜନୀତିରେ ଅଛି, ଆଜି ନିର୍ବାଚନରେ ହାରିଗଲି, ପୁଣି ହାରିଗଲା ମାନେ ତ ସବୁ ସରିଗଲାଣି ଦୁନିଆ ନାହିଁ।
ମନେ କରନ୍ତୁ
ମୁଁ ସବୁବେଳେ ଅନୁଭବ କରେ ଯେ ଆଉ ଗୋଟେ ଉପରେ ଆଉ ଗୋଟେ ଶକ୍ତି ଅଛି, ନିଶ୍ଚିତ ଭାବରେ ସେ ମୋତେ ପରିଚାଳିତ କରୁଛି। ତେଣୁ ଧୈର୍ଯ୍ୟ ଧରିକିରି କେଉଁଟା ଆମ ପାଇଁ ଠିକ୍ କେଉଁଟା ଭୁଲ, ଯଦି ଜଣେ ସମର୍ପିତ ହେଇଥିବ ସେଇଭଳିଆ ଗୋଟେ ଐଶୀ ସତ୍ତା ଉପରେ, ତାକୁ ବିଶେଷ କିଛି ବାଧିବନି। ଲେଖାପଢ଼ା ଅନ୍ୟାନ୍ୟ ଜିନିଷରେ ମଧ୍ୟ ନିଜକୁ ରଖିଦେଇକିରି ହେବ ଏବଂ ରାଜନୀତିର ବାଟ ମଧ୍ୟ ଠିକଣା ବାଟ ଦେଇକିରି ଠିକଣା ଲୋକଙ୍କୁ ଗୋଟେ ସାହାଯ୍ୟ ସହଯୋଗ କରିବାର ଯେଉଁ ବ୍ୟବସ୍ଥା ଭିତରେ ମଧ୍ୟ ରହିହେବ।
ଅତନୁ ବାବୁ, ଇଏ ବୁଦ୍ଧ କହିଥିଲେ ଅହିଂସାର କଥା, ସତ୍ୟର କଥା, କାମନାର ବିନାଶର କଥା। ଜଣେ ନେତା ସେ ଅହିଂସାର ବ୍ରତକୁ ଅବଲମ୍ବନ କରିପାରିବ କି? ରାଜନୈତିକ ହିଂସା ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ବି ହେଉଥିବ, ବିଜେଡ଼ି କର୍ମୀମାନେ ମଧ୍ୟ ହିଂସା କରୁଥିବେ, ଆପଣଙ୍କ ଲୋକମାନେ ମଧ୍ୟ ହିଂସା କରୁଥିବେ। ସତ୍ୟ କଥା କହୁଥିଲେ, ମିଛ କହିବା ତ ରାଜନୀତିର ଅନ୍ୟ ଗୋଟିଏ ଦିଗ। ସତ କହିଲେ ରାଜନୀତି ନେତା ବନିପାରିବେନି, ଏ ହେଉଛି ବାସ୍ତବିକତା। ଏବଂ କାମନାର ବିନାଶ ମାନେ ଆପଣ କାହାଠାରୁ ଲାଞ୍ଚ ନେବେନି, ସମ୍ପତ୍ତି କମେଇବେନି, ଏବଂ ବଡ଼ ମୋ ଜୀବନରେ ଆହୁରି ଅଧିକ ହଉ, ଅଧିକ ସମ୍ପତ୍ତି ପାଏ, ଅଧିକ ଥର ନେତା ବନେ, ଅଧିକ କ୍ଷମତାଶାଳୀ ହୁଏ, ଏ ତ ଗୋଟେ ରାଜନୀତିର ଆଉ ଗୋଟିଏ ଦିଗ। ତ ବୁଦ୍ଧଙ୍କର ଏ କଥା ଅହିଂସା, ସତ୍ୟ ଆଉ କାମନାର ବିନାଶ, ମାନେ ନେତା ପାଇଁ ସତରେ କ'ଣ ସମ୍ଭବ ଏଗୁଡ଼ା ସବୁ ପାଳନ କରିବା?
ସମସ୍ତେ କ'ଣ ଗାନ୍ଧୀ ହେଇଯିବେ? କିନ୍ତୁ ଗାନ୍ଧୀବାଦକୁ ଭଲ ପାଇକିରି ତାକୁ ଆପଣେଇବାରେ କ'ଣ ଅସୁବିଧା ଅଛି? କିଛି ବାଟ ତ ସେ ବାବଦରେ ଯାଇହେବ, କିଛି ଷ୍ଟେପ୍ ତ ଚଢ଼ି ହେବ। ଗାନ୍ଧୀଙ୍କ ଭଳିଆ ମଣିଷ ହେଇପାରିବନି, ଗୋପବନ୍ଧୁଙ୍କ ଭଳିଆ ନ ହେଇପାର, କିନ୍ତୁ ଗୋପବନ୍ଧୁଙ୍କର 10ଟା ଗୁଣ ଯଦି ଅଛି, ଗୋଟେ ଦୁଇଟା ତ ଗୁଣ ହାସଲ କରିହେବ।
ଅତନୁ ବାବୁ, ସତରେ ଜଣେ ନେତା ଯେତେବେଳେ ଦୁର୍ନୀତି କରୁଥିବ, ଯେତେବେଳେ ହିଂସା କରିବା ପାଇଁ, ଇଲେକ୍ସନ୍ ଜିତିବା ପାଇଁ ହିଂସା କରୁଥିବ, ସେତେବେଳେ କ'ଣ ଗାନ୍ଧୀ, ଗୋପବନ୍ଧୁ ଆଉ ବୁଦ୍ଧ ମନେ ପଡ଼ିବେ?
କାହାର କାହାର ମନେ ପଡ଼ିବେ, କାହାର କାହାର ମନେ ନ ପଡ଼ିବେ, କିନ୍ତୁ ଗୋଟେ ତ ଆଦର୍ଶ ଗୋଟେ ଇଏଟେ ରହିବ ନା, ଗୋଟେ ଲକ୍ଷ୍ମଣ ରେଖା ଗୋଟେ ରହିଥିବ ତା ପାଇଁ ଯିଏ ଚାହିଁବ, ଯଦି ନ ଚାହିଁଲା।
ଆପଣଙ୍କର ମନେ ପଡ଼ନ୍ତି କି? ଆପଣଙ୍କର ମନେ ପଡ଼ନ୍ତି କି ବୁଦ୍ଧ?
ନିଶ୍ଚିତ ଭାବରେ।
ବାସ୍ତବ ଜୀବନରେ?
ହଁ, ବାସ୍ତବ ଜୀବନରେ ପଡ଼ନ୍ତି।
ଯେତେବେଳେ ଜଣେ ହିଂସା କରିଥିବା କର୍ମୀକୁ ରକ୍ଷା କରିବା ପାଇଁ ଆପଣଙ୍କ ପାଖରେ ଧର୍ମ ସଙ୍କଟ ଆସେ ଏବଂ ଇଲେକ୍ସନରେ ଟଙ୍କା ନ ବାଣ୍ଟିଲେ ଜଣେ ଇଲେକ୍ସନ ଜିତିପାରିବନି, ଇଏ ହେଉଛି ବାସ୍ତବିକତା। ସେତେବେଳେ ବୁଦ୍ଧଙ୍କ କଥା ମନକୁ ଆସେ କି? ଯଦି ମନକୁ ଆସିବ, ଆପଣ ଧର୍ମ ସଙ୍କଟରେ ଛନ୍ଦି ହେବେ କି ନାହିଁ? ଗୋଟିଏ ପଟରେ ଇଲେକ୍ସନ ଜିତିବାର ଟାର୍ଗେଟ, ଆଉ ଗୋଟିଏ ପଟରେ ବୁଦ୍ଧ ଆଉ ଗାନ୍ଧୀଙ୍କର କଥା, ସେତେବେଳେ ମଣିଷ କ'ଣ ନିଷ୍ପତ୍ତି ନେବ?
କୋଉଠି କୋଉଠି ତ ଗୋଟେ ମଝି ଜାଗାରେ ଆପଣ ରହିପାରିବେ, ପୁରା ଅବାଟକୁ ତ ଯାଇପାରିବେନି। ଆପଣଙ୍କର ଧରନ୍ତୁ ଗୋଟେ ଘଟଣା କ'ଣ ଘଟିଛି, ଗୋଟେ ମହିଳାକୁ ସାହାଯ୍ୟ ସହଯୋଗ ଦେବାର ଆବଶ୍ୟକତା ରହିଛି ସେଠି ଆପଣଙ୍କୁ ବିଚାରରେ ଯଦି ଆପଣ ସେଠି ଦେଇଦେଲେ ତ ଆପଣଙ୍କର ସେଠି 5000 ଭୋଟ ମାଇନସ୍ ହେଇଯାଉନି? କିନ୍ତୁ ଆପଣ ବିଚାର କରିବା ଦରକାର ଯେ ନା ନାହିଁ, ଏ ଲୋକଟା ପାଇବା ପାଇଁ, ନ୍ୟାୟ ପାଇବା ପାଇଁ ହକ୍ ଅଛି, ମୁଁ ୟାକୁ ନ୍ୟାୟ ଦେବି, ମୋର ପଛେ ସାମୟିକ ଭାବରେ ଅଳ୍ପ କିଛି କ୍ଷତି ହେଇଯାଉ।
ଯଦି ବହୁତ କ୍ଷତି ହେବାର ଥିବ ସେତେବେଳେ?
ମୁଁ ଭାବୁଛି ବହୁତ କ୍ଷତି କେବେ ହେବନି। ସେଭଳିଆ ଅନେକ ଜିନିଷ ମୁଁ ମୋ ଜୀବନରେ ଦେଖିଛି। କିଏ କ'ଣ ଦେଖିଥାନ୍ତି ଅଲଗା କଥା, ମୁଁ ଦେଖିଛି।
କୋଉଠି ନା କୋଉଠି ଗୋଟେ
ମୁଁ ତ କହିବିନି ବୁଦ୍ଧ, ଗାନ୍ଧୀ କିମ୍ବା ବୁଦ୍ଧଙ୍କ ଆଦର୍ଶରେ ଯେଉଁମାନେ ଆଗରେ ଅଛନ୍ତି ତାଙ୍କ ସାଙ୍ଗରେ ସେଇ କ୍ଲାସ୍ରେ ରହିବା ପାଇଁ, ଅନ୍ତତଃ ପକ୍ଷେ ମୁଁ କହିବି ଯେଉଁ 22ଟା ପାହାଚ ଅଛି ସେ ପାହାଚ ତ ଗୋଟିଏ ପାହାଚ ଉପରେ ଆମେ ରହିପାରିବା। କିଛି ତ ଅନ୍ତତଃ ଛୋଟିଆ ମୋଟିଆ କିଛି ବିଚାର ଧାରାକୁ ପରିବର୍ତ୍ତନ କରିଦେଇପାରିବା।
କୋଉଠି ନା କୋଉଠି ଗୋଟେ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଗାନ୍ଧୀ ଟାଣିଛନ୍ତି ବା ବୁଦ୍ଧ ଟାଣିଛନ୍ତି, ଆଉ ସେ ଲକ୍ଷ୍ମଣ ରେଖାକୁ ମୁଁ ଅତିକ୍ରମ କରିବିନି, ଏ ଭାବନା ଆପଣଙ୍କ ଭିତରେ ଆସେ?
ଆସିଛି, ମୋ ବ୍ଲଡ଼ରେ ସେ ଜିନିଷଟା ଅଛି, ମୁଁ ଆସିଛି। ସେଟା ତ ଆଉ ପ୍ରକାଶ କରିବାର ନୁହଁ, ଅନୁଭବ ଭିତରର ଅନୁଭବର କଥା।
ଆଉ ଏ ବିଚାର ଆପଣଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରେ କି?
ନିଶ୍ଚୟ।
କେତେ ଥର ଆପଣ ଦେଖିଛନ୍ତି ଯେ ଆପଣ ଭୁଲ କରିବାକୁ ଯାଉଛନ୍ତି, କିନ୍ତୁ ବୁଦ୍ଧଙ୍କର କଥା ମନେ ପଡ଼ୁଛି ଆଉ ଆପଣ ଅଟକି ଯାଇଛନ୍ତି?
କେବଳ ବୁଦ୍ଧଙ୍କର ନାହିଁ, ମୁଁ ମୋ ପାଖରେ ମୁଁ ମୋ ବାପାଙ୍କୁ ପାଇଛି, ମୋ ବୋଉକୁ ପାଇଛି। ମୁଁ ତ ଅନେକ କଥା ତା ଭିତରେ ଲେଖିଛି, ମୋ ଘଟଣା ଘଟିଛି ମଧ୍ୟ। ମୁଁ ତ ସେଇ ଜିନିଷ ଗୁଡ଼ା ଦେଖିକି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଆପଣ ଦେଉଥିଲେ, ସେ ବିଚାରକୁ ଆସିକିରି ଟିକେ କେଉଁଠି କ'ଣ ଅଧାରେ ରହିଯାଇକିରି ଠିକ୍ ବାଟରେ ଯିବା ପାଇଁ ଚେଷ୍ଟା କରିଛି।
2012 ମସିହାରେ ମେ 28 ତାରିଖରେ ପ୍ୟାରୀବାବୁଙ୍କର ବିଦ୍ରୋହର କଥା ଚିନ୍ତା ଆସିଲା। ସତରେ ପ୍ୟାରୀମୋହନ ମହାପାତ୍ର ଗୋଟେ ବିଦ୍ରୋହ କରିଥିଲେ ନା ଗୋଟେ କ୍ୟାମ୍ପ ତରଫରୁ ପ୍ରଚାର କରାଗଲା? ସେତେବେଳକୁ ନବୀନ ବାବୁ ଆଉ ପ୍ୟାରୀବାବୁଙ୍କର ପଡ଼ୁନଥିଲା। 2000 ମସିହାରୁ 2012 ମସିହା ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଥିଲେ, ସେ ହିଁ ସର୍ବେସର୍ବା ଥିଲେ। ପାର୍ଟିର ଯେକୌଣସି କାମରେ ନେତାମାନେ ଯାଉଥିଲେ ପ୍ୟାରୀବାବୁଙ୍କ ପାଖକୁ। ମୁଁ ଆଶା କରୁଥିଲି ଯେ ସେ ପ୍ୟାରୀବାବୁଙ୍କ ବିଦ୍ରୋହ କଥା ଆପଣ ଟିକେ ଲେଖିବେ, କିନ୍ତୁ ମୁଁ କାହିଁ ପାଇଲିନି ସେ ବିଷୟ କେଉଁଠି ଆପଣ ଉଲ୍ଲେଖ କରିନାହାନ୍ତି। ମୁଁ କହୁଥିଲି ନା ସବୁ କଥା ଖୋଲାଖୋଲି ଲେଖି ହୁଏ ନା, ସେଥିପାଇଁ ଗୋଟେ ସମୟର ଆବଶ୍ୟକତା ଥାଏ। ବୋଧହୁଏ ସେ ସମୟ ଆସିନି ଆପଣଙ୍କ ପାଖକୁ।
ନା, ସେ କଥା ନାହିଁ। ମୁଁ ତ କହିଛି ମୂଳରୁ ଯେ ଏଇଟା ଗୋଟେ ସ୍ମୃତି ଲିପି। ଯେଉଁ ଜିନିଷ ଗୁଡ଼ା ମୋତେ ଭଲ ଲାଗିଛି, ମୁଁ ସେଇ ଜିନିଷ ଗୁଡ଼ାକୁ କେବଳ ଲେଖିଛି। ମୁଁ ଇତିହାସ ଲେଖିନି କିମ୍ବା ବାୟୋଗ୍ରାଫି ଲେଖିନି ବା ଅଟୋବାୟୋଗ୍ରାଫି ଲେଖିନି।
କିନ୍ତୁ ପ୍ୟାରୀବାବୁ ଆପଣଙ୍କ ସ୍ମୃତିରେ କ'ଣ ଜୀବନ୍ତ ନାହାନ୍ତି ଆଜି ପର୍ଯ୍ୟନ୍ତ?
ନିଶ୍ଚୟ ଅଛନ୍ତି।
ଆଉ ସେ ଆପଣଙ୍କୁ ବହୁ ଭାବରେ ପ୍ରଭାବିତ କରିନାହାନ୍ତି 2012 ମସିହା ପର୍ଯ୍ୟନ୍ତ?
ପ୍ରଭାବିତ ବୋଲେ ମୋ ନେତା ଥିଲେ ନବୀନ ପଟ୍ଟନାୟକ, ମୁଁ ମୂଳରୁ ସ୍ପଷ୍ଟ କରିଛି ଏବଂ ପ୍ୟାରୀବାବୁଙ୍କ ପ୍ରତି ମୋର ଗଭୀର ସମ୍ମାନବୋଧ ରହିଥିଲା।
ପ୍ୟାରୀବାବୁଙ୍କର ଆପଣ ଅତ୍ୟନ୍ତ ବିଶ୍ୱସ୍ତ ବୋଲି ପ୍ରଚାର ଚାଲିଥିଲା ସେତେବେଳେ। ଆଉ ପ୍ୟାରୀବାବୁ ବିଦ୍ରୋହ କଲାବେଳେ ଆପଣଙ୍କୁ ତ ଡାକିଥିବେ ନା, ଆସନ୍ତୁ ଆମେ ମିଶିବା, ନବୀନ ବାବୁଙ୍କୁ ହଟେଇବା?
ତ ସେଭଳି କିଛି ମୋତେ ଡାକିନାହାନ୍ତି।
ସେ ବିଦ୍ରୋହରେ ଆପଣ ପାର୍ଟ ନଥିଲେ?
ମୁଁ କୌଣସି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ବାବଦରେ କୌଣସି ବିଦ୍ରୋହ କେବେ ହେଇନି, ମୁଁ କୌଣସି ବିଦ୍ରୋହରେ ପାର୍ଟ କେଉଁଠି ନେଇନି। ମୁଁ ସବୁବେଳେ ମୋ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆଦେଶକୁ କାର୍ଯ୍ୟକାରୀ କରିଛି ପ୍ରତ୍ୟେକ ସ୍ତରରେ 24 ବର୍ଷ ଧରି।
ମେ 28 ତାରିଖରେ ସତରେ କ'ଣ ଗୋଟେ ଯେମିତି ବିଦ୍ରୋହ ହେଇଥିଲା ନା ଏହା ଗୋଟେ କେବଳ ଗୋଟେ ଆଲୋଚନା ଥିଲା ବା ଗୋଟେ ମିଡ଼ିଆ ସ୍ପେକୁଲେସନ୍ ଥିଲା, ଚର୍ଚ୍ଚା ଥିଲା? ଆଜି ପର୍ଯ୍ୟନ୍ତ ତାହା ରହସ୍ୟମୟ ହେଇ ରହିଛି। ପ୍ରକୃତରେ ସେଦିନ କ'ଣ ହେଇଥିଲା?
ସେମିତି ରହିବାକୁ ଦିଅନ୍ତୁ।
ଆପଣ ସବୁ ଜାଣିଛନ୍ତି।
ନାଇଁ, ମୁଁ କିଛି ଜାଣିନି।
କାରଣ
ମୁଁ ଗୋଟିଏ କଥା କହିଲି ଯେ ମୋ ନେତା ନବୀନ ପଟ୍ଟନାୟକଙ୍କ ସହିତ ମୁଁ ଆରମ୍ଭ କରିଛି ଏବଂ ଏପର୍ଯ୍ୟନ୍ତ ରହିଛି। ତାଙ୍କ ନିର୍ଦ୍ଦେଶ ଆଦେଶକୁ କାର୍ଯ୍ୟକାରୀ ସବୁବେଳେ ସବୁ ମନ୍ତେ କରିଛି।
ଆପଣ ବୁଦ୍ଧଙ୍କର କଥା କହୁଥିଲେ, ଗାନ୍ଧୀଙ୍କର କଥା କହୁଥିଲେ, କୋଉଠି ନା କୋଉଠି ପ୍ୟାରୀବାବୁ ଯେଉଁଦିନ ବିଦ୍ରୋହ କଲେ ସେଇଦିନ ଗାନ୍ଧୀ ଆଉ ବୁଦ୍ଧ ଆପଣଙ୍କ ଭିତରକୁ ଆସିଗଲେ କି, ଯେ ନବୀନ ବାବୁଙ୍କୁ ମୁଁ ଧୋକା ଦେବିନି, ଏଭଳି ଚେତନା ଆସିଲା କି ଆପଣଙ୍କ ଭିତରକୁ?
ନାଇଁ, ମୁଁ ତ ବିଗିନିଂରୁ ଯେଉଁଠି, ଶୁଣନ୍ତୁ, ମୁଁ ଗୋଟେ ଭିନ୍ନ ପରିବାରରୁ ଆସିଛି। ବାପା ବିଜୁବାବୁଙ୍କ ସହିତ ଥିଲେ। ଏକଦା ବିଜୁବାବୁଙ୍କୁ ମଧ୍ୟ ବହୁ, ଆପଣ ଇତିହାସକୁ ଯଦି ଖେଳେଇବେ, ବହୁ ଲୋକ ବିଜୁବାବୁଙ୍କୁ ଛାଡ଼ି ପଳେଇଥିଲେ, ବାପାଙ୍କ ସମସାମୟିକ ଲୋକ। ସେ ସମୟରେ ମୋ ବୋଉର ଯେଉଁ ପୁସ୍ତକ ଲେଖିଛି ସାୟନର ସ୍ମୃତି, ତା ଦେହରେ ଲେଖିଛି ଅନେକ ପ୍ରେସର ହେଇଥିଲା ବାପାଙ୍କ ଉପରେ ସେ ସମୟରେ ଯେ ବିଜୁବାବୁଙ୍କୁ ଛାଡ଼ି ଯିବା ପାଇଁ କଂଗ୍ରେସ ଦଳ। ବାପା କହିଲେ ମୁଁ ସକ୍ରିୟ ରାଜନୀତିରୁ ଓହରିଯିବି ପଛେ, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ମୁଁ ଛାଡ଼ିପାରିବି ନାହିଁ। ମୁଁ ସେଇ ରକ୍ତରୁ ଆସିଛି, ଚେଷ୍ଟା କରୁଛି ସବୁବେଳେ ମୋ ନେତା ଯାହା ଯିଏ ମୋତେ ଏତେ ଭଲ ପାଇଛନ୍ତି, ଯିଏ ମୋତେ ପରିଚୟ ଦେଇଛନ୍ତି, ଯେ ତାଙ୍କ ସମ୍ମାନ ରଖିବି, ତାଙ୍କର ଯେଉଁ କାର୍ଯ୍ୟଧାରା ଯେଉଁ ବ୍ୟବସ୍ଥା ଭିତରେ ଅଛନ୍ତି ତାଙ୍କ ସହିତ ରହିବା ପାଇଁ।
କିନ୍ତୁ ପ୍ୟାରୀବାବୁ ବି ଆପଣଙ୍କ କ୍ୟାରିୟର ଗଢ଼ିବାରେ କମ୍ ଭୂମିକା ନେଇନାହାନ୍ତି।
ନବୀନ ବାବୁ ମୋତେ ଚିହ୍ନେଇଥିଲେ ପ୍ୟାରୀବାବୁଙ୍କୁ।
ନବୀନ ବାବୁ ଚିହ୍ନେଇଥିଲେ?
ନବୀନ ବାବୁ, ମୁଁ ତ କହିଛି ମୂଳରୁ।
କିନ୍ତୁ ସେଇ ପ୍ୟାରୀବାବୁ ଆପଣଙ୍କୁ ଅତି ବିଶ୍ୱସ୍ତ ବୋଲି ଭାବିଲେ, ସାହାଯ୍ୟ କଲେ ଆପଣଙ୍କ ଆଉ ସିଏ ଗୋଟେ ସାହାଯ୍ୟ ଆପଣଙ୍କୁ ମାଗୁଥିଲେ?
ନିଶ୍ଚୟ ହଁ, ସାହାଯ୍ୟ କରିଛନ୍ତି। ନାଇଁ, ମୋତେ ସେମିତି କେବେ ମାଗିନାହାନ୍ତି।
କେବେ ମାଗିନାହାନ୍ତି?
ନା।
କିନ୍ତୁ ତାଙ୍କୁ ସେତେବେଳେ ସହାୟତା କରିବା ଉଚିତ ନଥିଲା ବୋଲି ଆପଣ ଭାବିଲେ?
ସେ କଥା ନାହିଁ, ମୁଁ ତ ସିଧାସଳଖ କହିଲି ଯେ ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଯାହା ଯେତେବେଳେ କହିଛନ୍ତି, ମୁଁ ସେତେବେଳେ ଯାହା ଯେଉଁଟା ତାଙ୍କ ପାଇଁ ଭଲ ହେବ ସେତିକିଟା ହିଁ ମୁଁ କରିଛି।
ସେଦିନ ରାତିରେ ନବୀନ ବାବୁ ଲଣ୍ଡନରେ ଥିଲେ। ସିଏ ରାଜନୀତିରେ ଯୋଗ ଦେବା ପରେ ପ୍ରଥମ ବିଦେଶ ଗସ୍ତରେ ସେ ଥିଲେ। ଆଉ ଲଣ୍ଡନରେ ସେ ଖବର ପାଇଲେ ଯେ ଓଡ଼ିଶାରେ ପ୍ୟାରୀବାବୁ ବିଦ୍ରୋହ କରୁଛନ୍ତି, ତାଙ୍କୁ କ୍ଷମତାରୁ ହଟେଇବା ପାଇଁ। ସ୍ୱସ୍ତି ହୋଟେଲରେ ଏଥିପାଇଁ ଗୋଟେ ବଡ଼ ଆୟୋଜନ ଚାଲିଛି, ବିଧାୟକମାନଙ୍କୁ ଡକାଯାଉଛି।
ଆମେ ସବୁ ସେତେବେଳେ ଓଟିଭିରେ ଥିଲୁ, ଆମେ ଦେଖୁଥିଲୁ ଲାଇଭ୍ ଚାଲିଛି, ବିଧାୟକମାନେ ଯାଉଛନ୍ତି, ସିଗ୍ନେଚର କରୁଛନ୍ତି, ବାଇଟ୍ ଦେଉଛନ୍ତି। ଆଉ ହଠାତ୍ ସେଦିନ ରାତିରେ ନବୀନ ବାବୁଙ୍କୁ ଟେଲିଫୋନ୍ ଭୁବନେଶ୍ୱରରୁ ଯାଇଥିଲା। ସେତେବେଳେ ତ ଏତେ ଟେଲିଫୋନ୍ର ସୁବିଧା ନଥିଲା, କମ୍ ସୁବିଧା ଥିଲା, ଆଜି ଦିନ ଭଳି ହ୍ୱାଟ୍ସଆପ୍ ନଥିଲା। ତ କୁହାଯାଏ ଯେ ଅତନୁ ସବ୍ୟସାଚୀ ନବୀନ ବାବୁଙ୍କୁ ଫୋନ୍ କରିଥିଲେ ଯେ ଏମିତି ଗୋଟେ ଗଣ୍ଡଗୋଳ ଚାଲିଛି ଭୁବନେଶ୍ୱରରେ। ସତ?
ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେଇଛି ଯେ ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ଆଦେଶ, ତାଙ୍କ ନିର୍ଦ୍ଦେଶକୁ ମୁଁ ସବୁବେଳେ କାର୍ଯ୍ୟକାରୀ କରିଛି ଏବଂ ମୋର ଦାୟିତ୍ୱ ହେଉଛି, ସେ ହେଉଛନ୍ତି ମୋ ନେତା, ଲେଫ୍ଟନାଣ୍ଟ, ସବୁକିଛି। ମୁଁ ହେଉଛି ଗୋଟେ ଛୋଟିଆ ସୈନିକଟେ। କେଉଁଠି କ'ଣ ସୁବିଧା ଅସୁବିଧା ମୋ ଦ୍ୱାରା ଯଦି ସୁବିଧାରେ ପରିଣତ ହେବ, ମୁଁ ସେତେବେଳେ ସବୁବେଳେ ସବୁ ସମୟରେ କରିଛି।
ଫୋନ୍ କରିଥିଲେ କି ନାହିଁ ଆପଣ ସେଦିନ?
ମୁଁ ତ କହୁଛି, ମୁଁ ସବୁବେଳେ ନବୀନ ବାବୁଙ୍କର ବ୍ୟବସ୍ଥା ଏବଂ ତାଙ୍କ ସହିତ ତାଙ୍କର କାର୍ଯ୍ୟଧାରା କିଭଳି ଠିକ୍ ଭାବରେ ହେବ, ସେଥିପାଇଁ ମୁଁ ସବୁବେଳେ କାମ କରିଛି 2000 ମସିହା ଠାରୁ ଆରମ୍ଭ କରି 24 ପର୍ଯ୍ୟନ୍ତ।
ଏ କଥାକୁ ସିଧାସଳଖ ଆପଣ କହିବାକୁ ଚାହୁଁନାହାନ୍ତି, ସିଧାସଳଖ କହିବା ପାଇଁ ଚାହୁଁନାହାନ୍ତି ଯେ ମୁଁ ଫୋନ୍ କରିଥିଲି କି ନାହିଁ।
ନାଇଁ, ମୁଁ ତ କହିଲି, ଏଇଟାରେ ଆପଣ ସବୁକିଛି ଆପଣ ପାଇପାରିବେ।
ତ ଓଡ଼ିଶାରେ 2012 ପରେ ଚିତ୍ର ବଦଳିଗଲା। ପ୍ୟାରୀ ବାବୁ ବିଜୁ ଜନତା ଦଳରୁ ଉଭେଇ ଗଲେ, ନିଜେ ଦଳ କଲେ, ଫେଲୁଅର ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କ୍ୟାନ୍ସର ହେଲା, ତାଙ୍କର ମୃତ୍ୟୁ ହେଲା। ଆପଣ କେବେ ପ୍ୟାରୀ ବାବୁଙ୍କ କଥା ଆଉ ମନେ ପକେଇଛନ୍ତି? ତାଙ୍କୁ ଭେଟିବା ପାଇଁ ଯାଇଛନ୍ତି? ତାଙ୍କୁ ରୋଗ କ୍ୟାନ୍ସରରେ ଆକ୍ରାନ୍ତ ହେଲା ପରେ
ଭେଟିଛୁ।
କଥା ହେଇଛନ୍ତି?
କଥାବାର୍ତ୍ତା ହେଇନି, ଭେଟିଛୁ।
ଭେଟିଛନ୍ତି ଆପଣ? କୁହାଯାଏ ଯେ ବିଜୁ ଜନତା ଦଳର ଯେଉଁମାନେ ବିଶ୍ୱସ୍ତ ତାଙ୍କର ଥିଲେ, ସେମାନେ ଆଉ ଶେଷ ମୁହୂର୍ତ୍ତରେ ତାଙ୍କ ପାଖକୁ କେହି ଗଲେନି, କାରଣ ନବୀନ ବାବୁ ରାଗିବେ। ତେଣୁ ଆପଣ ଥରୁଟିଏ ମାତ୍ର ଯାଇଛନ୍ତି, 12 ପରେ ତାଙ୍କର ଡେଥ୍ ପର୍ଯ୍ୟନ୍ତ ମାତ୍ର ଥରୁଟିଏ ଯାଇଛନ୍ତି। ଏହା ଏକ ଆପଣ ଭାବୁଛନ୍ତି କି ନବୀନ ବାବୁଙ୍କ ପ୍ରତି ଏହା ଗୋଟିଏ ଧୋକା ଥିଲା ବୋଲି?
ମୁଁ ଆପଣଙ୍କୁ କହିଲି, ଆମ ନେତା ଥିଲେ ନବୀନ ପଟ୍ଟନାୟକ, ଅଛନ୍ତି ସେ ମଧ୍ୟ। ତେଣୁ ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଆଦେଶ ଦେଇଛନ୍ତି ଏବଂ ଏଇ ଯେଉଁ ଆମ ପରିବାରଟାକୁ, ସିଷ୍ଟମଟାକୁ ରଖିବା ପାଇଁ ଆମେ ସେଇ ତାରି ଭିତରେ ହିଁ ରହିଛୁ।
ନବୀନ ବାବୁଙ୍କ ବାହାରେ ଆଉ କାହାକୁ ଆପଣ ଗ୍ରହଣ କରିବେନି?
Naturally, he is my leader.
କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ ସମୟରେ ଅତି ଏଇଟା ପୁରାପୁରି ପଦାରେ ପଡ଼ିଲା ଯେ ନବୀନ ବାବୁଙ୍କୁ ଭେଟିବା ଆଉ ସମ୍ଭବପର ହେଲାନି। 2019 ନିର୍ବାଚନର କିଛି ଦିନ ପରେ ଆଉ ନବୀନ ବାବୁ ପବ୍ଲିକ ଲାଇଫରୁ ବାହାରିଗଲେ, ପାଣ୍ଡିଆନ ବାବୁ ପିକ୍ଚରକୁ ଆସିଗଲେ। ତ ଆପଣ ଯାହାଙ୍କୁ ନେତା ବୋଲି କହୁଛନ୍ତି, ସେ ଆପଣମାନଙ୍କ ଠାରୁ ଦୂରେଇ ଗଲେ, ତାଙ୍କୁ ଭେଟିବା କଷ୍ଟକର ହେଇପଡ଼ିଲା, ତାଙ୍କ ସହିତ କଥା ହେବା ଆଉ ସମ୍ଭବପର ହେଲାନି। ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ମୋତେ କେବେ ଭେଟିବା କଷ୍ଟକର ହେଇନି, କିନ୍ତୁ କୋଭିଡ଼ ଟାଇମ୍ରେ ତ ସମସ୍ତେ ଆମ ନେତାଟା କେମିତି ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସମସ୍ତେ ଦୂରେଇକିରି ରହୁଥିଲୁ କୋଭିଡ଼ ଟାଇମ୍। ମୁଁ ତ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଇଗଲି ଦୁଇଥର। ତେଣୁ ସେ ସମୟରେ କେମିତି ଯାଇକିରି ନବୀନ ବାବୁଙ୍କୁ ଡିଷ୍ଟର୍ବ, କିନ୍ତୁ କୋଭିଡ଼ ଛାଡ଼ିବା ପରେ ତ ମୁଁ ଯେତେବେଳେ ଚାହିଁଛି ସେତେବେଳେ ଭେଟିଛି,
କୋଭିଡ ପରେ, କୋଭିଡ ଛାଡ଼ିବା ପରେ। କିନ୍ତୁ
ଯାହା ଯାହା କହିବା କଥା କହିଛି, କିଛି ଅସୁବିଧା ହେଇନି।
ନବୀନ ବାବୁ ତ ଆଉ କାହା ସହିତ କଥା ହେଉନଥିଲେ, କେବଳ ପାଣ୍ଡିଆନଙ୍କ ସହିତ କଥା ହେଉଥିଲେ।
ନା, କେଜାଣି, ମୁଁ ଆପଣଙ୍କ ଜାଣିବାରେ ମୁଁ ଭେଟିଛି ଏବଂ କଥା ହେଇଛି, କିଛି ଅସୁବିଧା ହେଇନି।
ନବୀନ ବାବୁ କ'ଣ ପାର୍ଟିର କଥା ବୁଝୁଥିଲେ ନା ପାଣ୍ଡିଆନ ବାବୁ ବୁଝୁଥିଲେ?
ନିଶ୍ଚୟ ନବୀନ ବାବୁ ସବୁବେଳେ 2000 ମସିହାରୁ ବୁଝି ଆସିଛନ୍ତି, ଆଜି ବି ବୁଝୁଛନ୍ତି।
ତାହେଲେ ଗ୍ରିଭାନ୍ସ ଶୁଣିବା ପାଇଁ ପାଣ୍ଡିଆନ ବାବୁ ବୁଲିଲେ, ଏତେ ବଡ଼ ଆୟୋଜନ କରାଗଲା, ଗୋଟିଏ ମିଟିଂ କରାଗଲା, କେବଳ ପାଣ୍ଡିଆନ ବାବୁ ରହିବେ, ନବୀନ ବାବୁ କୌଣସି ସଭା ସମିତି ଆଟେଣ୍ଡ କଲେନି, ଇଲେକ୍ସନରେ ପ୍ରଚାର କଲେନି ଏବଂ ଗୋଟେ ଧାରଣା ତିଆରି କରାଗଲା ଯେ ପାଣ୍ଡିଆନ ବାବୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତ ଆପଣ ସେଇଟା ଫିଲ୍ କରିପାରୁଥିଲେ କି ନାହିଁ?
ନ ଶୁଣନ୍ତୁ, ଆମ ନେତା ହେଲେ ନବୀନ ପଟ୍ଟନାୟକ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମେ ତାକୁ ସେକୁ କାର୍ଯ୍ୟକାରୀ କରିଛୁ।
କିନ୍ତୁ ନବୀନ ବାବୁ ଅସୁସ୍ଥ ହେଇଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ନବୀନ ବାବୁ ବର୍ତ୍ତମାନ ସ୍ମାର୍ଟଲି କୋଶ୍ଚିନ୍ କରୁଛନ୍ତି।
କେବେ ଅସୁସ୍ଥ ନଥିଲେ। ଅସୁସ୍ଥ ହେଇଛନ୍ତି ବୋଲି କିଛି ରାଜନେତା ଯେଉଁମାନେ ସହିପାରୁନଥିଲେ ନବୀନ ବାବୁଙ୍କ ଲୋକପ୍ରିୟତାକୁ, ସେମାନେ ଅପପ୍ରଚାର କଲେ, ବିଭିନ୍ନ ସମୟରେ କରିଛନ୍ତି। ସେ ସେଥିରେ କେବେ ଇଏ
ବୈଜୟନ୍ତ ବାବୁଙ୍କୁ ଆପଣଙ୍କ ପାର୍ଟି ଟାର୍ଗେଟ କଲା ସେତେବେଳେ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟକୁ ନେଇ ସେ ଅପପ୍ରଚାର କରୁଛନ୍ତି ବୋଲି। ତ ଆପଣଙ୍କର ବୈଜୟନ୍ତ ବାବୁଙ୍କ ସହିତ କେମିତି ସମ୍ପର୍କ ଥିଲା?
ନାଇଁ, ତାଙ୍କୁ ତ ଦଳରୁ ଆମର ବାହାର କରାଯାଇଥିଲା ସେ ସମୟରେ।
ତେଣୁ ମୋର ତ ନବୀନ ବାବୁଙ୍କୁ ନେଇକିରି ସମ୍ପର୍କ, ବିଜୁ ଜନତା ଦଳକୁ ନେଇକିରି। ତେଣୁ ଯେତେ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଯେତେବେଳେ ବିଜୁ ଜନତା ଦଳରେ ସେ ନାହାନ୍ତି, ନ୍ୟାଚୁରାଲି ମୋର ସମ୍ପର୍କ ନଥିଲା।
ଆପଣ ଭାବୁଛନ୍ତି କି ନବୀନ ବାବୁଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ବୈଜୟନ୍ତ ବାବୁ ତିଆରି କରିଥିଲେ?
ଶୁଣନ୍ତୁ, କିଏ ସମସ୍ୟା କରିଥିଲେ ସେ କଥା ଆମେ ନାହିଁ। ଆମେ ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଏଇ ବନ୍ଧନୀ ଭିତରକୁ ମୁଁ ସବୁବେଳେ ଦେଖେ। ତା ବାହାରେ ଯେଉଁମାନେ ଅଛନ୍ତି, ନ୍ୟାଚୁରାଲି ସେମାନେ ଆମ ଦଳକୁ ବିରୋଧ କରିବେ, ଯିଏ ବାହାରେ ରହିଲେ।
ଇଲେକ୍ସନ ହାରିଲା ପରେ ନବୀନ ବାବୁ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛନ୍ତି। ଏବେ ଯେଉଁ ଭରତପୁର ଥାନାରେ ଘଟଣା ଘଟିଲା, ନବୀନ ବାବୁ କହୁଛନ୍ତି ଯେ ନ୍ୟାୟିକ ତଦନ୍ତ ହଉ। ବିରୋଧୀ କହୁଛନ୍ତି ଯେ ସରକାର ଦଳ କହୁଛନ୍ତି 24 ବର୍ଷ ଧରି ଯେଉଁ ସବୁ ନ୍ୟାୟିକ ତଦନ୍ତ କରିଥିଲ କ'ଣ ହେଲା? ଏସବୁ ଅନେକ ଗୁଡ଼ିଏ କଥା ଚାଲିଛି। କୁହାଯାଉଛି ଯେ ପାଣ୍ଡିଆନ ବାବୁ ଭିତରୁ ରହି ଏବେ ଦଳକୁ କଣ୍ଟ୍ରୋଲ କରୁଛନ୍ତି। ଏହା କ'ଣ ସତ?
କେବେ କେହି ଏ ଦଳକୁ ରହିକିରି କେଉଁଠି କଣ୍ଟ୍ରୋଲ କରିନାହାନ୍ତି। ସେ ସମୟରେ ବି ଆପଣ ଅନେକ ଲୋକଙ୍କ 10 ବର୍ଷ ତଳେ ନାଁ କହୁଥିଲେ, ଆଜିକା ନାଁ କହୁଛନ୍ତି। ସବୁବେଳେ ନବୀନ ବାବୁଙ୍କ ଚଳଉଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଇଏରେ ବିଜୁ ଜନତା ଦଳ ଚାଲିକିରି ଅଛି 24 ବର୍ଷ ହେଲା।
ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କର ଦଳ, ପାଣ୍ଡିଆନ ବାବୁଙ୍କର ଭୂମିକା ଦଳରେ କିଛି ନାହିଁ?
ସେ କଥା ତ ସେ ନିଜେ ସ୍ପଷ୍ଟ କରିଦେଇଛନ୍ତି କ'ଣ ଭୂମିକା ଅଛି।
ସେ କହୁଛନ୍ତି ମୁଁ ସନ୍ନ୍ୟାସ ନେଇଯାଇଛି। ଏହା କ'ଣ ସତ ଯେ ସତରେ ସେ ନବୀନ ବାବୁଙ୍କ ପଛରେ ନାହାନ୍ତି?
ନବୀନ ବାବୁଙ୍କ ପଛରେ ରହିବା, ନବୀନ ବାବୁଙ୍କ ପଛରେ ତ ଓଡ଼ିଶାର ଅନେକ ଲୋକ ଅଛନ୍ତି, ଭାରତବର୍ଷର ଅନେକ ଲୋକ ଅଛନ୍ତି ନବୀନ ବାବୁଙ୍କ ପଛରେ। ସେ କେମିତି ନାହାନ୍ତି ବୋଲି କହୁଛନ୍ତି? ପଛରେ ରହିବାଟା କ'ଣ ଭୁଲ?
ତ ନବୀନ
ବାବୁଙ୍କୁ ସେ ଭଲ ପାଆନ୍ତି।
ତ ସମୟ ଯଦି ପୁଣି ଅନୁକୂଳ ହୁଏ, ପୁଣି ନବୀନ ବାବୁ ଆସିବେ ଆଉ ପାଣ୍ଡିଆନ ବାବୁ ସକ୍ରିୟ ହେବେ, ଏକଥା ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ଶୁଣନ୍ତୁ, ମୋର ସିଧା କଥା, ଆପଣ ସାମ୍ବାଦିକ ହିସାବରେ ଅନେକ କଥା ସ୍ପେକୁଲେଟ୍ କରିପାରନ୍ତି, କିନ୍ତୁ ଏଠି ସ୍ପେକୁଲେସନର କଥା ନାହିଁ। ଏଠି ନବୀନ ପଟ୍ଟନାୟକ 2000 ମସିହାରୁ 2024 ପର୍ଯ୍ୟନ୍ତ କେବଳ ନୁହଁ, 97 ମସିହାରୁ ଏ ଦଳର ନୀତି ନିର୍ଦ୍ଧାରଣ, ଏ ଦଳରେ କ'ଣ ହେବ କ'ଣ ନାହିଁ ସେସବୁ କରୁଥିଲେ, ଆଜି ବି କରୁଛନ୍ତି। ତେଣୁ ତାଙ୍କ ନିର୍ଦ୍ଦେଶକୁ ନେଇକିରି ତାଙ୍କର ବ୍ୟବସ୍ଥା। ଆଜି ଆପଣ କହୁଛନ୍ତି ନବୀନ ବାବୁ ବାହାରିକିରି କହୁଛନ୍ତି ବିରୋଧ ସରକାରୀ ଦଳ ବିରୁଦ୍ଧରେ, ସେ ସମୟରେ ତ ଦିଲ୍ଲୀ ଦରବାରରେ ନବୀନ ବାବୁ ନିଜେ ଯାଇ ଛିଡ଼ା ହେଇକିରି ସ୍ୱର ଉତ୍ତୋଳନ କରୁଥିଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ମୁଖ୍ୟମନ୍ତ୍ରୀ ଥାଇକିରି। ସେଥିରେ ତ ଢିଲା କରିନାହାନ୍ତି। ମୁଁ ଯେତେବେଳେ ବିଜୁ ଯୁବ ଜନତାର ସଭାପତି ଥିଲି, ନବୀନ ବାବୁ ତ ନିଜେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ନାଲକୋ ଡିସଇନଭେଷ୍ଟମେଣ୍ଟ ହେରିକା ହେବା ଟାଇମ୍ରେ ସେ ସବୁ ଲଢ଼େଇ ହେଇଥିଲା, ରାଜରାସ୍ତାରେ ଆମେ ସିଧା ଛିଡ଼ା ହେଇକିରି କରୁଥିଲୁ। ୟା ଦେହରେ କୌଣସି ନୂତନତ୍ୱ ନାହିଁ।
ରାଜନୀତିର ସବୁଠାରୁ ଦୁଃଖଦାୟକ ମୁହୂର୍ତ୍ତ ଆପଣଙ୍କ ପାଇଁ କ'ଣ?
ଦୁଃଖଦାୟକ ମୁହୂର୍ତ୍ତ ମୁଁ କିଛି ସେମିତି ଅନୁଭବ ଏପର୍ଯ୍ୟନ୍ତ
ମନ୍ତ୍ରୀ ପଦରୁ ଇସ୍ତଫା ଦେବା?
ମୁଁ ସେ କଥା ଏତେ ଗୁରୁତ୍ୱ।
ଇଲେକ୍ସନ ହାରିବା?
ନ୍ୟାଚୁରାଲି ମୁଁ ତ କହିଛି, ରକ୍ତ ମାଂସର ଶରୀର, ଗୋଟେ ନିର୍ବାଚନ ଯେତେବେଳେ ଆମେ ହାରିଯିବୁ କିଛି ସମୟ ପାଇଁ ହେବ, କିନ୍ତୁ ଏତେ ଲୋକ ଭଲ ପାଇଛନ୍ତି, ପୁଣି 75,000 ପାଖାପାଖି ଭୋଟ ପାଇଛି, ତାଠୁ କମ୍ ଭୋଟ ପାଇକି ତ ଅନେକ MLA ହେଇପାରିଛନ୍ତି। ଏତେ ଲୋକ ଯେତିକି ଭଲ ପାଇଛନ୍ତି, ଆଉ ଯେଉଁମାନେ ବି ଭୋଟ ଦେଇନାହାନ୍ତି ସେମାନଙ୍କୁ ବି ମୁଁ ମୋ ପରିବାରର ସଦସ୍ୟ ହିସାବରେ ନେଇଛି। କାହାର ରାଗ ଅଭିମାନ କେଉଁଥିପାଇଁ ଅତନୁ ସବ୍ୟସାଚୀକି ଦୂରେଇ ଦେଇଛନ୍ତି, ପୁଣି ସେମାନେ ଯଦି କୋଳେଇ ନ ନେବେ ସେ କଥା କାହିଁ ମୁଁ ଚିନ୍ତା କରିବି?
ଆଶା ଆଉ ବିଶ୍ୱାସରେ ତ ମଣିଷ ବଞ୍ଚେ।
ନିଶ୍ଚିତ ଭାବରେ।
ଅତନୁ ବାବୁ, ଏ ଯେଉଁ ବହି ଯଦି ଆର ପାର୍ଟ 2 ଲେଖା ହେବ, କ'ଣ ସବୁ ଲେଖିବେ ଆପଣ ପାର୍ଟ 2ରେ?
ମୁଁ ତ କହିଛି ଏଇଟା ଗୋଟେ ବାୟୋଗ୍ରାଫି କିମ୍ବା ଅଟୋବାୟୋଗ୍ରାଫି ନୁହଁ।
ପାର୍ଟ 2 ଯଦି ଲେଖିବା
ପାର୍ଟ 2 ଲେଖିବି, ଆହୁରି ଅନେକ କଥା ଅଛି।
କୋଉ କୋଉ କଥା?
ସେଦିନ ତ ପ୍ରଭୁ ଚାୱଲା ଆସିଥିଲେ, ସେ କହୁଥିଲେ, କହିଲେ ନବୀନ ବାବୁଙ୍କ ବିଷୟରେ ଆହୁରି ବହୁତ କିଛି କଥା ଲେଖା ହେବାର ଆବଶ୍ୟକତା ରହିଛି। ଜଣେ ସଫଳ ମୁଖ୍ୟମନ୍ତ୍ରୀ ହିସାବରେ ସେ କ'ଣ କାମ କରିଛନ୍ତି, ଜଣେ ରାଜନେତା ହିସାବରେ ସେ କ'ଣ କାମ କରିଛନ୍ତି, କିଛି କଥା ରହିଛି।
ଆପଣ ଲେଖିବେ ବୋଲି ଭାବୁଛନ୍ତି ପାର୍ଟ 2?
ହଁ।
ପାର୍ଟ 2 ଲେଖିଲା ବେଳେ ଟିକେ କ୍ରିଟିକାଲ ଲେଖିବେ।
କୋଉଟା
ଜଣେ ବିଜେଡି କର୍ମୀ ବା କର୍ମକର୍ତ୍ତା ହିସାବରେ ଲେଖିବେ?
ନାଇଁ, ମୁଁ ତ ଏ ବହି କର୍ମକର୍ତ୍ତା ହିସାବରେ ଲେଖିନି, ମୁଁ ଅତନୁ ସବ୍ୟସାଚୀ ଭାବରେ ଲେଖିଛି।
ଅତି ନିଷ୍ଠୁର ଭାବରେ ଲେଖିବା ସହଜ? ଲେଖକୀୟ ସ୍ୱାଧୀନତା ଆପଣଙ୍କ ପାଖରେ ନାହିଁ?
ଶୁଣନ୍ତୁ,
କାରଣ ଗୋଟେ ପାର୍ଟିର ଆପଣ ହେଉଛନ୍ତି ମେମ୍ବର, ଏକ୍ସ ମିନିଷ୍ଟର, ଆଉ ପାର୍ଟିରେ ବହୁବାର ବିଧାୟକ ହେଇଥିବା ଜଣେ ନେତା।
ନ୍ୟାଚୁରାଲି
ତେଣୁ ଇତିହାସକୁ ଇତିହାସର ନିରପେକ୍ଷ ଦୃଷ୍ଟିରେ ଆପଣ ଦେଖିପାରିବେନି, ତେଣୁ ଆପଣ ପକ୍ଷପାତୀ ହେବା ପାଇଁ ବାଧ୍ୟ।
ନା ଆପଣ ନିରପେକ୍ଷ ଏ ବହି ଲେଖିଲା ବେଳେ?
ନା, ବହି ଲେଖିଲା ବେଳେ ନିଶ୍ଚିତ ଭାବରେ ମୁଁ ନିରପେକ୍ଷତା, ଯୋଉଟା ସତ ଘଟଣା ତାକୁ ହିଁ ଲେଖିଛି। ପକ୍ଷପାତି ନିରପେକ୍ଷତା ଏଠି ଗୋଟେ ବାଲାନ୍ସ କରିକି
ନାଇଁ, ଜଣେ ବିଜେଡି ନେତା ଯେତେବେଳେ ନବୀନ ବାବୁଙ୍କ ଉପରେ ଲେଖିବ ବା ତା ନିଜ ଜୀବନ, ବିଜୁ ଜନତା ଦଳ ଆଉ ତାର ସମୟର କଥା ଲେଖିବ, ସେତେବେଳେ ସେ ବିଜେଡି ଲେନ୍ସରେ ଲେଖିବା ପାଇଁ ବାଧ୍ୟ, କାରଣ ଦଳର ଡିସିପ୍ଲିନ୍ ଥାଏ।
ମୁଁ
ତେଣୁ ଆଉ ଗୁଡ଼ିଏ କଥା ଆପଣଙ୍କୁ ଲାଗୁଥିବ ଲେଖିବା ଉଚିତ, କିନ୍ତୁ ଲେଖିପାରୁନଥିବେ।
ନା, ମୁଁ ବିଜେଡି ଲେନ୍ସ ଭିତରେ ୟାକୁ ଲେଖିନି। ମୁଁ ଗୌତମ ବୁଦ୍ଧଙ୍କ କଥା ଲେଖିଛି, ମନୋଜ ଦାସଙ୍କ କଥା ଲେଖିଛି, ନବୀନ ବାବୁଙ୍କ କଥା ଲେଖିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଭଲ ସାହିତ୍ୟିକ ଗୁଣୀ ଲୋକ, ସେ ସମ୍ପର୍କରେ ଲେଖିଛି ଏ ବହିରେ। ଏ ସବୁ କଥା ଲେଖିଛି। ବେଲଜିୟମରେ ମୁଁ ଅନୁଭୂତି ଲେଖିଛି, ସମସ୍ତଙ୍କ କଥା ଲେଖିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ କ'ଣ ଅଛି। ତେଣୁ ଅନେକ ଘଟଣା ଘଟିଛି, ଭଲ ପଜିଟିଭ ଆସ୍ପେକ୍ଟ ଯେଉଁଟା ସେ ବିଷୟରେ ମଧ୍ୟ ଲେଖି ହେବ, କିଛି ଅସୁବିଧା ନାହିଁ। ମୁଁ ତ ସାମ୍ବାଦିକ ହିସାବରେ କ୍ରିଟିକାଲ ରାଇଟିଂ ଏଠି କରୁନି, କ'ଣ କରିବାକୁ ପଡ଼ିବ। ଆପଣ ଯଦି ଲେଖିବେ ଇତିହାସ, ଆପଣ ତ ସବୁ ଇତିହାସ ଜାଣିଛନ୍ତି, ଲେଖିପାରିବେ, କିଛି ଅସୁବିଧା ନାହିଁ।
ହଁ, କିନ୍ତୁ ବହୁତ ଦିନ ପରେ ଆପଣ ଯେତେବେଳେ ବହୁତ ବୁଢ଼ା ହେଇଯିବେ ସେତେବେଳେ ଲେଖିବେ, କିନ୍ତୁ ନିଜର ଅନୁଭୂତି ଯେତେବେଳେ ରାଜନୀତିରେ ଆପଣ ଥିବେ କି ନଥିବେ ସେଇଟା ତ ସମୟ କହିବ। ଗୋଟିଏ ସମୟ ପରେ ତ ସମସ୍ତେ ବିଶ୍ରାମ ନେବେ, ଆଉ ସେତେବେଳେ ଆପଣ ପୁରା ସତ ଲେଖିପାରିବେ। ସେତେବେଳେ ସମୟ ବଦଳି ଯାଇଥିବ, ପରିବେଶ ପ୍ରକୃତି ସବୁ ବଦଳି ଯାଇଥିବ। ସେତେବେଳେ ଇତିହାସକୁ ଆପଣ ଅତି ନିଷ୍ଠୁର ଭାବରେ ଲେଖିପାରିବେ, ଯେମିତି ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ପଥ ଓ ପୃଥିବୀ। ମୁଁ ଆଶା କରିବି ମୋ ଜୀବନ ମୋ ସମୟ ପାର୍ଟ 2 ଯେତେବେଳେ ବାହାରିବ, ସେତେବେଳେ ଆପଣ ଆଉ ବିଜେଡି ଲେନ୍ସରେ ବା ବିଜୁ ଜନତା ଦଳର ନେତା ହିସାବରେ ଲେଖୁନଥିବେ, ଜଣେ ଇତିହାସର ସାକ୍ଷୀ ହିସାବରେ ଲେଖୁଥିବେ। ସେ ସାକ୍ଷ୍ୟ ପ୍ରଦାନରେ ଯାହା କିଛି ତ୍ରୁଟି ବିଚ୍ୟୁତି ଥିବ ଦ୍ୱିତୀୟ ପାର୍ଟ ବେଳକୁ ସୁଧାରି ନେବି ବୋଲି ମୁଁ ଆଶା କରିବି। ଅତନୁ ବାବୁ, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନର କେତୋଟି କଥା ପଚାରି ଏ କାର୍ଯ୍ୟକ୍ରମକୁ ଶେଷ କରିବି। ଆପଣଙ୍କ ନାଁ ଅତନୁ ମାନେ ଆପଣ ବହୁତ ଦୁର୍ବଳ ଥିଲେ, ସେଇଥିପାଇଁ ନାଁ ହେଇଥିଲା ଅତନୁ ଆପଣଙ୍କର। ପରବର୍ତ୍ତୀ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ବନିଗଲା ପୁରା। 6 ବର୍ଷ ପର୍ଯ୍ୟନ୍ତ ଆପଣ ନୀରବ ରହିଯାଇଥିଲେ, ସେଥିପାଇଁ ଆପଣଙ୍କୁ କୁହାଯାଉଥିଲା ଜଡ଼ ଭରତ, ମାନେ କଥା କାହାକୁ କାହିଁ କଥା କହୁନଥିଲା
କଥା କହୁନଥିଲି। ଏମିତି ସ୍ୱାଭାବିକ ଭାବରେ ମୁଁ ଟିକେ କମ୍ କଥା କୁହେ। ଛୋଟବେଳେ ବି ବେଶୀ କଥା କୁହେନି, ଯେହେତୁ ଭାରି ସାଏ ନେଚରର ଥିଲି। ମୋ ମାମୁଁ ଘରେ ମୋ ଜେଜେ ହେରିକା ଜଡ଼ ଭରତ ଡାକନ୍ତି।
ଆପଣଙ୍କ?
ଜଣେ ଜଡ଼ ଭରତ ଋଷି ଥିଲେ, ସେ କଥା କୁହନ୍ତିନି, ସେଇ କଥାଟା ମୋ ମାମୁଁ ଘର ଜେଜେ ମାମୁଁ ଇତ୍ୟାଦି କୁହନ୍ତି ସବୁବେଳେ।
6 ବର୍ଷ ପରେ ଆପଣ କଥା କହିବା ଆରମ୍ଭ କଲେ।
ମୁଁ କହୁଥିଲି ଧୀରେ ଧୀରେ, କିନ୍ତୁ ସାଏ ଥିଲି, ରେସ୍ପଣ୍ଡ ବେଶୀ ଇଏ କରେନି।
ତ ପ୍ରଗଳ୍ଭ ହେଇ କଥା କହିବା ହେଉଛି ତ ନେତାର ଧର୍ମ। ଭାଷଣ ଦେବେ, ଲୋକଙ୍କୁ ତତେଇବେ, ଲୋକଙ୍କୁ ଭାବପ୍ରବଣ କରିବେ, ଏ ତ ଗୋଟେ ନେତାର ଧର୍ମ। ଏସବୁ କଳା ଆପଣଙ୍କ ଭିତରୁ କେତେବେଳେ ଆସିଲା?
ଆପଣ ତ ଦେଖିଛନ୍ତି ମୋତେ, ସାମ୍ବାଦିକ ଥିଲି, ତା ପରେ ପରେ ଆସିଲା ସେ ପାର୍ଟଟା। ଆପଣ ଭଲ କି ନିଜେ ଦେଖିଛନ୍ତି, ମୋତେ କହିବାର ଆବଶ୍ୟକତା ନାହିଁ।
ତ କବିତା ଲେଖିଲା ବେଳେ ଆପଣ କ'ଣ ଲେଖନ୍ତି?
ମୋ ବୋଉ କଥା ମୁଁ କହିଛି। ମୁଁ ଆଜି ବି, ମୁଁ 2 ବର୍ଷ ତଳେ, ଗୋଟିଏ ବର୍ଷ ତଳେ ମୋ ବୋଉ ଚାଲିଯାଇଛି, କିନ୍ତୁ ମୁଁ ଆଜିକା ଡେଟ୍ରେ ବି ତାକୁ ବହୁତ ମିସ୍ କରେ।
ବୋଉକୁ?
ମୋ ବୋଉକୁ।
ବୋଉର କୋଉ କଥା ଆପଣଙ୍କୁ ମନେ ପଡ଼େ?
ସବୁ କଥା, ଯାହା କିଛି ମୁଁ ଶିଖିଛି। ବାପା ତ ରାଜନୀତିରେ ରହିଲେ, ଟିକେ ଦୂରେଇକି ରହିଲେ। ବୋଉ ବହୁତ କଥା ମୋତେ ଶିଖେଇଛି।
ହଁ,
ମଣିଷ ହେବା ପାଇଁ ଶିଖେଇଛି, ସବୁ କଥା ଶିଖେଇଛି, ଧୈର୍ଯ୍ୟବାନ ହେବା ପାଇଁ ଶିଖେଇଛି। କ୍ଷମତାରେ ରହି କ୍ଷମତାର ନିଶାରେ ମସଗୁଲ ନ ହେବା ପାଇଁ ସେ ବାର ବାର ମୋତେ କହିଛି ସବୁବେଳେ।
କହିଛନ୍ତି।
ଏବଂ ରାଜନୀତିରେ ଯେତେବେଳେ ମନ୍ତ୍ରୀ ପଦରୁ ଯାଇଛି ଘଟଣାରେ, ସେ ସମୟରେ ମଧ୍ୟ ଦେଇଛି, କହିଛି ଇଏ ସବୁ ଇଏ ନୁହେଁ।
ଆପଣ ଇସ୍ତଫା ଦେଲାବେଳେ ମା କ'ଣ କହିଥିଲେ ଆପଣଙ୍କୁ?
ସିଏ ପୁରା ନ୍ୟାଚୁରାଲ। ଗୋଟେ ସାଧାରଣ ମା ହେଇଥିଲେ ସେ କାନ୍ଦି ପକେଇଥାନ୍ତା। ସେ କ୍ୱାଇଟ୍ ନ୍ୟାଚୁରାଲ। ସେ କ'ଣ ଅଛି, ତୁ ମନ୍ତ୍ରୀ ତ ହେଇଥିଲୁ, MLA ହେଲୁ, ବାପାଙ୍କୁ ତ ଦେଖିଛୁ, ବାପା MLA ଥିଲେ, MLA ନଥିଲେ ବାପାଙ୍କୁ କେତେ ସମ୍ମାନ ମିଳୁଥିଲା। ଭଲ କାମ କିଛି କର, ଲୋକ ଯେମିତି ତୋତେ ମନେ ରଖିବେ। ଏଇ କଥାଟା ମୋତେ ସବୁବେଳେ ସେ କହେ।
ଆପଣ ସେ କଥାକୁ ମନେ ପକେଇଲେ ସବୁବେଳେ ଯେ ମନ୍ତ୍ରୀପଦ ଯାଇଛି, ପୁଣି ମନ୍ତ୍ରୀପଦ ଆସିବ।
ଆସିବ ନ ଆସିବ ଅଲଗା କଥା, ସିଏ କିନ୍ତୁ ଭାରି ନ୍ୟାଚୁରାଲ ହେଇକିରି ମୋତେ ଇଏ ଦିଏ।
ତ ଆଉ କେତେବେଳେ ମାଙ୍କ କଥା ଆପଣଙ୍କର ମନେ ପଡ଼େ?
ମୋର ତ ବିଭିନ୍ନ ସିଷ୍ଟମରେ ଯେତେବେଳେ ଚାଲେ, ମୋତେ ସବୁବେଳେ ସେ ମୋତେ ଗାଇଡ଼ କରୁଥାଏ ଛୋଟବେଳୁ ଆଜି ପର୍ଯ୍ୟନ୍ତ।
ବାପାଙ୍କ କଥା କେତେବେଳେ ମନେ ପଡ଼େ?
ବାପାଙ୍କ କଥା, ବାପାଙ୍କଠୁ ଯେହେତୁ ବାପା ରାଜନୀତିରେ ଥିଲେ, ଆମ ଘରଠୁ ଟିକେ ଦୂରେଇକି ରହୁଥିଲେ ସବୁବେଳେ ବାହାରେ, A to Z ବୋଉ ହିଁ ସବୁ କଥା ବୁଝୁଥିଲେ। ବୋଉ ଟିଚର ଥିଲା ଆଉ ଲେଖା ଲେଖି କରେ ସବୁ କଥା, ଆଉ ମଣିଷ ପଣିଆ ସେ ଶିଖେଇଥିଲା। ମୁଁ ତ ଲେଖିଛି ଗୋଟେ ଘଟଣା ବହିରେ, 99 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ସେ ସମୟରେ 4 ମାସ ବାପା ଖଦି ବୋର୍ଡ଼ ଚେୟାରମ୍ୟାନ୍ ଥିଲେ, ଆମର କିଛି ଅସୁବିଧା ନଥିଲା।
ଭଲ ବଡ଼ ଘର ପାଇଥିଲୁ, କ୍ୱାର୍ଟର ପାଇଥିଲୁ, ଆମେ ରହିଥିଲୁ, ସ୍କୁଲରେ ପଢ଼ୁଥିଲୁ। 3 ମାସ ପର୍ଯ୍ୟନ୍ତ ବାପା ଡାଇରେକ୍ସନ୍ ଦେଇଥିଲେ ଯେ ଭାତ ଡାଲମା ବ୍ୟତୀତ ଥାର୍ଡ଼ ଆଇଟମ୍ ହେବନି। ମୁଁ ସେତେବେଳେ ପ୍ରତିବାଦ କରିଥିଲି ଯେ ଆଉ ଗୋଟେ ଆଇଟମ୍ ଖାଇଲେ କ'ଣ, ନ ଖାଇଲେ ସେ ବାତ୍ୟାରେ ଯିଏ ପଡ଼ିଛନ୍ତି ତାଙ୍କ ପେଟ ପୁରିଯିବ?
ବାପା କ'ଣ କହିଲେ?
ବାପାଙ୍କୁ ପଚାରିବା ପାଇଁ ସାହସ ନଥିଲା, ମୁଁ ବୋଉକୁ ପଚାରିଥିଲି। ବୋଉ କହିଲା, ବାପା କହିଛନ୍ତି ସବୁଠୁ ବଡ଼ କଥାଟା ହେଉଛି ନ ଖାଇକି ସେ ଲୋକଙ୍କ ପ୍ରତି ସମବେଦନା ଭାବନାଟା ମନ ଭିତରେ ଆଣିବାଟା ହେଉଛି that is more important.
ଆପଣ କନଭିନ୍ସ ହେଲେ?
ମୁଁ କନଭିନ୍ସ ହେଇଥିଲି। କନଭିନ୍ସ ନହେଲେ ବହୁତ ଜବରଦସ୍ତ କିଛି ନିୟମ ଶୃଙ୍ଖଳା ଭିତରେ ଆମକୁ।
ଆଉ 3 ମାସ ଆପଣ ଭାତ ଡାଲମା ଖାଇଲେ?
ଭାତ ଡାଲମା ଖାଉଥିଲୁ ଆମେ ସମସ୍ତେ ପରିବାର।
କୌଣସି ଆଇଟମ୍ ଆଡ୍ ହେଇପାରିବ?
କିଛି ଆଡ଼୍ ହେଇପାରିବନି। ଆମ ପିଲା ଛୁଆଙ୍କର ଛୋଟବେଳୁ ଆମେ ଦେଖିଛୁ, ଆମେ ଗାଁରେ ବଢ଼ୁଥିଲୁ ଯେତେବେଳେ ନୂଆ ଡ୍ରେସ୍ ପ୍ରାୟ କୌଣସି ଅକେଜନରେ ହୁଏନି। କାରଣ ଗାଁରେ ବହୁତ ଲୋକ ଥାଆନ୍ତି, ଛୁଆ ଥାଆନ୍ତି, ସେମାନଙ୍କ ପାଇଁ ଡ୍ରେସ୍ ନଥାଏ। ତେଣୁ ବାପା କହିଥାନ୍ତି, ବୋଉ କହିଥାନ୍ତୁ ଯେ ତମେ ନୂଆ ଡ୍ରେସ୍ ପିନ୍ଧିଲେ ଅନ୍ୟ ପାଖରେ ଯେଉଁ ପଡ଼ିଶାଟେ ତାର ଡ୍ରେସ୍ ନାହିଁ, ସିଏ କ'ଣ ଭାବିବ? ଆଜି ସରସ୍ୱତୀ ପୂଜା, ଗଣେଶ ପୂଜାରେ ତମେ ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ନ୍ୟାଚୁରାଲ ଯେତେବେଳେ ଦରକାର ଅଛି ସେତେବେଳେ ଡ୍ରେସ୍ ପିନ୍ଧିବ। ଆଉ କାହା ଜନ୍ମଦିନ ଆମ ଘରେ ପାଳନ ହୁଏନି, କେବଳ ଗାନ୍ଧୀଙ୍କ ଜନ୍ମଦିନଟା ଆମ ଘରେ ପାଳନ।
ଗାନ୍ଧୀଙ୍କ ଜନ୍ମଦିନ?
ହଁ, ଅକ୍ଟୋବର 2 ଆଜି ପର୍ଯ୍ୟନ୍ତ ପିଠାପଣା ହେଇକି ଟିକେ ହୁଏ।
ଗାନ୍ଧୀଙ୍କ ଜନ୍ମଦିନରେ ପିଠାପଣା ହୁଏ। ହଁ, ଆପଣଙ୍କ ପୁଅକୁ ଆପଣ କ'ଣ କହୁଛନ୍ତି?
ଚେଷ୍ଟା କରୁଛି ତ ଯେ ବାପା ବୋଉ ଯେମିତିଆ ଥିଲେ ସେଇଭଳିଆ ହ ବୋଲି। ସନ୍ଧ୍ୟାବେଳେ ଟିକେ ଭଗବାନଙ୍କୁ ପ୍ରାର୍ଥନା କର, ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କୁ ମୁଣ୍ଡିଆ ମାର, ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କର। ବୁଦ୍ଧଙ୍କ ବହି ବି ତାକୁ ଦିଏ, ତାକୁ କହେ ଯେ ବାହାର କରିକିରି ପଢ଼, ନେଟ୍ରୁ ଗୁଗୁଲ ସର୍ଚ୍ଚ କରିକିରି ଦେଖ, ଜାଣେ, କିଛି ଜିନିଷ ଜାଣିଥାଉ, ଯଦି କେତେବେଳେ କ୍ଲିକ୍ କଲା କା ମୁଣ୍ଡକୁ। ଆମେ ତ ତିଆରି କରିବାନି କାହାର ଭବିଷ୍ୟତ କିମ୍ବା ଚରିତ୍ର, ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଗୋଟେ ନୂଆ ଜେନେରେସନ୍ ବି 2500 ବର୍ଷ ତଳେ ବୁଦ୍ଧ କ'ଣ କହିଥିଲେ ସେ ବିଷୟରେ ଟିକେ ଚିନ୍ତା କରୁ।
ସେ ବିଷୟରେ
ଆମେ ଯେଉଁ କଥା ହେଲେ ଏ ବହିକୁ ଆଧାର କରି ଅନେକ ଗୁଡ଼ିଏ କଥା ବି ମୁଁ ପଚାରିଲି, ସେଥିରୁ ଗୋଟିଏ କଥା ମୋତେ ଭଲ ଲାଗିଲା ଅତନୁ ବାବୁ, ଜୀବନରେ ଆମେ ସମସ୍ତ କିଛି କିଛି ଭୁଲ କରନ୍ତି, କରିବା ପାଇଁ ବାଧ୍ୟ ହୁଅନ୍ତି ଏବଂ ଭୁଲଟାକୁ ଠିକ୍ ବୋଲି ବି ଭାବନ୍ତି। କାହିଁକିନା କେଉଁଠି ନା କେଉଁଠି ବୁଦ୍ଧଙ୍କର ଆତ୍ମା, ଗାନ୍ଧୀଙ୍କର ଆତ୍ମା ଆମ ବିବେକକୁ ସତେଜ କରିଦିଅନ୍ତି, ଜାଗ୍ରତ କରାନ୍ତି ଆଉ କହନ୍ତି ଯେ ଆଉ ଭୁଲ କରନା। ସେଇଥିପାଇଁ ପୁରା ନ ମାନିଲେ ବି ଭୁଲ କାମ କଲାବେଳେ ବୁଦ୍ଧ ଆଉ ଗାନ୍ଧୀ ମନେ ପଡ଼ିଯାଆନ୍ତି, ଆଉ ସେଇ ସ୍ମୃତି, ସେଇ ବହି, ତାଙ୍କର କଥା ଆମକୁ ସତର୍କ କରେଇଦିଏ ଆଗକୁ ଅଧିକ ଭୁଲ ନ କରିବା ପାଇଁ। ଆମେ ତ କେହି ପରଫେକ୍ଟ ନୁହନ୍ତି, ଆମେ ସମସ୍ତେ ଇମ୍ପରଫେକ୍ଟ, ମାନେ ଆମେ ପୁରାପୁରି ଭଲ କେବେ ହେଇପାରିବାନି, କିନ୍ତୁ ଭଲ ହେବା ପାଇଁ ତ ଚେଷ୍ଟା କରିପାରିବା। ଏଇଥିପାଇଁ ଜଣେ ବୁଦ୍ଧଙ୍କର ଆବଶ୍ୟକତା ଅଛି, ଜଣେ ଗାନ୍ଧୀଙ୍କର ଆବଶ୍ୟକତା ଅଛି। ମୁଁ ଆଶା କରିବି ମୋ ଜୀବନ ମୋ ସମୟ, ଅତନୁ ସବ୍ୟସାଚୀଙ୍କର ଲିଖିତ ଏ ବହିଟି ଅନେକଙ୍କୁ ପ୍ରେରଣା ଦେବ। ପୁରାପୁରି ଖୋଲାଖୋଲି କଥା କହିପାରୁନଥିଲେ ମଧ୍ୟ କଥା କହିବା ପାଇଁ ଚେଷ୍ଟା କରିବାରେ ଭୁଲ କେଉଁଠି ରହିଛି? ଆଶା କରିବା ଆର ପାର୍ଟ 2 ବାହାରିବ ଏବଂ ପାର୍ଟ 3 ବି ବାହାରିବ। ରାଜନୀତି ସବୁବେଳେ ଆଗକୁ ଯାଉଥିବ, ନୂଆ ନୂଆ ଘଟଣା ଘଟୁଥିବ, ମଣିଷ ସାଥିରେ ସାକ୍ଷୀ ହେଇ ଦେଖୁଥିବ, ଜଣେ ନେତା ସାକ୍ଷୀ, ଜଣେ ସାମ୍ବାଦିକ ସାକ୍ଷୀ, ଜଣେ ଓକିଲ ସାକ୍ଷୀ, ଆମେ ସବୁ ସାକ୍ଷୀ ଦେଉଛେ ଇତିହାସ ଆଗରେ। ଆଗାମୀ 50 ବର୍ଷ ପରେ ଜଣେ କିଏ ଯଦି ଏ ବହି ପଢ଼ୁଥିବ, ସେ ସେତେବେଳେ ଜଣେ ନେତାକୁ ମନେ ପକାଉଥିବ, ସେତେବେଳର ରାଜନୈତିକ ପରିସ୍ଥିତି କ'ଣ ଥିଲା ସେ କଥା ମନେ ପକାଉଥିବ, ଆଉ ଇତିହାସର ଚରିତ୍ରମାନଙ୍କୁ ମନେ ପକାଇଲା ବେଳେ ପର ପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଗୋଟିଏ ରାସ୍ତା ତିଆରି ହେଉଥିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଆପଣଙ୍କର ଏ ବହି ପାଇଁ, ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ ଆର ଦ୍ୱିତୀୟ ଖଣ୍ଡଟି ପ୍ରକାଶ ପାଇବ ଏବଂ ଅନେକଙ୍କୁ ପ୍ରେରଣା ମିଳିବ। ବହୁତ ଧନ୍ୟବାଦ, ନମସ୍କାର।
Thank you.